ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବୈଭବ ପୁରୀ ଗୋସ୍ୱାମୀତି ନାମିନେ ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଭକ୍ତି ପ୍ରଦାୟିନେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀତି ନାମିନେ। ସର୍ବେ ତେ ଗୌରବଂଶଶ୍ଚ ପରମହଂସ ବିଗ୍ରହା ବୟଞ୍ଚ ପ୍ରଣତା ଦାସା ତଦୁଚ୍ଚିଷ୍ଟं ଗ୍ରହାଗ୍ରହ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀନିତ୍ୟାନନ୍ଦ ନମସ୍ତୁଭ୍ୟं ପ୍ରେମାନନ୍ଦ ପ୍ରଦାୟିନେ କଳୁକଳ୍ମଷନାଶାୟ ଶ୍ରୀଜାହ୍ନବୀ ପତये ନମଃ। ଆନନ୍ଦଲୀଳାମୟ ବିଗ୍ରହାୟ ହେମାବଦିବ୍ୟ ଛବିସୁନ୍ଦରାୟ ତସ୍ମୈ ମହାପ୍ରେମରସପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ପଞ୍ଚତତ୍ତ୍ୱାତ୍ମକं କୃଷ୍ଣं ଭକ୍ତରୂପସ୍ୱରୂପକं ଭକ୍ତାବତାରं ଭକ୍ତାଖ୍ୟं ନମାମି ଭକ୍ତଶକ୍ତିକम्। ଶ୍ରୀନନ୍ଦନନ୍ଦनं ବନ୍ଦେ ରାଧିକା ଚରଣୋଦୟं ଗୋପୀଜନସମାୟୁକ୍तं ବୃନ୍ଦାବନ ମନୋହରम्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟାଶ୍ଚ ବକ୍ଷସି ଯସ୍ୟାସ୍ତ ହୃଦये ସଂବିତ୍ तं ନୃସିଂହम् ଅହं ଭଜେ। ୟं ପ୍ରବ୍ରଜନ୍ତମନୁପେତମୁପେତକୃତ୍ୟं ଦ୍ୱୈପାୟନ ବିରହକାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବଭିନେଦୁସ୍तं ସର୍ବଭୂତହୃଦୟं ମୁନିମାନତସ୍ମି। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ତମାଦିଦେବं କରୁଣାନିଧାनं ତମାଳବର୍ଣ୍ଣं ଶ୍ୱେତାବତାରम् ଅପାର ସଂସାର ସମୁଦ୍ରସେତୁं ଭଜାମହେ ଭଗବତ ସ୍ୱରୂପम्। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ଭକ୍ତ୍ୟା ବିହୀନ ଅପରାଧ ଲକ୍ଷ୍ୟୈ କ୍ଷିପ୍ତାଶ୍ଚ କାମାଦିତରଙ୍ଗ ମଧ୍ୟେ କୃପାମୟି ତ୍ୱं ଶରଣं ପ୍ରପନ୍ନ ବୃନ୍ଦେ ନମସ୍ତେ ଚରଣାରବିନ୍ଦम्। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ଅସ୍ମଦୀୟ ଗୁରୁପାଦ ପଦ୍ମ ପ୍ରାଚ୍ୟ ପାଶ୍ଚାତ୍ୟ ଦେଶର ପ୍ରଚାରକ ପ୍ରବର ପ୍ରାତସ୍ମରଣ୍ୟ ପରମାରାଧ୍ୟ ଓମ୍ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ସାଷ୍ଟାଙ୍ଗ ପ୍ରଣିପାତ ଏବଂ ତାଙ୍କର କୃପା ଭିକ୍ଷା ପ୍ରାର୍ଥନା କରେ। ତତ୍ପଶ୍ଚାତ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ପରମ ପୂଜ୍ୟ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଳାସ ପର୍ଯ୍ୟଟକ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ କରତ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ। ତତ୍ପଶ୍ଚାତ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ତଥା ପ୍ରାଚ୍ୟ ପାଶ୍ଚାତ୍ୟ ଦେଶର ପ୍ରଚାରକ ପ୍ରବର ମଧ୍ୟ ପରମ ଗୁରୁଦେବ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ପରମ ଗୁରୁ ମହାରାଜଙ୍କର ଚରଣ କମଳରେ ଏ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣାମ ଏବଂ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ। ତତ୍ପଶ୍ଚାତ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠର ଏବଂ ଶ୍ରୀ ଚୈତନ୍ୟ ମଠର ମୂଳ ଜଗଦ୍ଗୁରୁ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ସରସ୍ୱତୀ ଠାକୁର ଗୋସ୍ୱାମୀଙ୍କ ପ୍ରଭୁପାଦଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ କରତ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ। ରୂପାନୁଗ ଗୁରୁବର୍ଗ, ଗୁରୁ ପରମ୍ପରା, ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ସମସ୍ତ ତ୍ରିଦଣ୍ଡୀପାଦଗଣ, ଶିକ୍ଷାଗୁରୁ, ସମସ୍ତ ଶିକ୍ଷାଗୁରୁ ବର୍ଗ, ମଧ୍ୟ ଗୁରୁଭ୍ରାତା ବୃନ୍ଦ, ଭାଗବତ କଥା ଶ୍ରବଣକାରୀ ଶ୍ରୀକୃଷ୍ଣ କଥାମୃତମ ରସ ପିପାସୁ ବୈଷ୍ଣବ ବୈଷ୍ଣବୀ ବୃନ୍ଦ, ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ, ସମସ୍ତଙ୍କର ଚରଣ କମଳରେ ଏ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣାମ ଆଉ ସେମାନଙ୍କର ଏତିକି କୃପା ପ୍ରାର୍ଥନା କରେ। 4 ଦିନ ଧରି ଆମ୍ଭେମାନେ ଭଗବାନଙ୍କର ଅମ୍ଳାନ କୀର୍ତ୍ତି, ଭଗବାନଙ୍କର ନାମ ରୂପ ଗୁଣଲୀଳା ଶ୍ରବଣ କରି ଆସୁଛେ। ଗତ 3 ଦିନ ହେଲା ଆମେମାନେ ସାଧୁ ସଙ୍ଗ, ସାଧୁର ମହିମା ଆଉ ଭାଗବତ ଧର୍ମ, ଯେଉଁଟା କୁହାଗଲା ବୈଷ୍ଣବ ଧର୍ମ, ଜୀବର ଧର୍ମ, ସନାତନ ଧର୍ମ ସମ୍ବନ୍ଧରେ ଆମେମାନେ ଆଲୋଚନା କରିଥିଲେ। ବହୁତ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତମରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ବର୍ଣ୍ଣନା କରିଥିଲେ। ଗତକାଲି ଆମେମାନେ ଶ୍ରବଣ କଲେ ଭାଗବତ ଧର୍ମ କାହାକୁ କୁହାଯାଏ ଆଉ ଭାଗବତ ଧର୍ମକୁ ଜୀବ ନିହାତି ଯାଜନ କରିବା ଦରକାର, କାହିଁକିନା ଭାଗବତ ଧର୍ମ ହେଉଛି ଜୀବର ଧର୍ମ। ସେହି ସମ୍ବନ୍ଧରେ ଆମେମାନେ ବିଷ୍ଣୁଦୂତମାନଙ୍କ ମୁଖରୁ ଆଉ ଦ୍ୱାଦଶର ଅନ୍ୟତମ ଯମ ମହାରାଜଙ୍କ ମୁଖରୁ ଶ୍ରବଣ କରିଥିଲେ। ଆଜିର ବିଷୟବସ୍ତୁ ହେଉଛି ପ୍ରହ୍ଲାଦ ମହାରାଜଙ୍କ ଚରିତ। ପ୍ରହ୍ଲାଦ ମହାରାଜଙ୍କ ଚରିତ ମାଧ୍ୟମରେ ଆମ୍ଭେମାନେ ଏ ମଣିଷ ଜନ୍ମ ପ୍ରାପ୍ତ ହେଇକି କେମିତି ଭଗବାନଙ୍କର ଭଜନ କରିବା ଦରକାର ଆଉ ଭଗବାନଙ୍କର ଭଜନ କରିକି ତାଙ୍କର ଧାମକୁ ଯିବା ଆବଶ୍ୟକ। କାହିଁକିନା ଏଇଟା ଏଇ ଜଗତ ଆମମାନଙ୍କର ନିଜ ଗୃହ ନୁହେଁ, ଏଇଟା ହେଉଛି ବିଦେଶ। ଆମର ନିଜ ଘର ଉପରେ ଗୋଲକ ବୃନ୍ଦାବନ, ବୈକୁଣ୍ଠ, ଅଯୋଧ୍ୟା ଯାହା ହଉ, ମାନେ ଭଗବାନଙ୍କର ଧାମ ହେଉଛି ଆମ ନିଜ ଘର। ଏଇଟା ଆମେ ବିଦେଶରେ ଆସିଛେ, କିଏ 60 ବର୍ଷ ପାଇଁ, କିଏ 70 ବର୍ଷ ପାଇଁ, କିଏ 100 ବର୍ଷ ପାଇଁ ଏ ପରମାୟୁ ନେଇକି ଆମେ ବିଦେଶକୁ ଆସିଛେ। କିନ୍ତୁ ଏ ବିଦେଶକୁ ଆସିଛେ, ବିଦେଶରେ ଆସିକି ଯଦି ଆମ ନିଜ ଘରକୁ ଭୁଲିଯିବା ଆଉ ଭଗବାନଙ୍କୁ ମନେ ପକାଇବାନି, ହେଲେ ଆମେ ଭଗବାନଙ୍କ ଧାମକୁ ଯାଇପାରିବାନି। ସେଥିପାଇଁ ସପ୍ତମ ସ୍କନ୍ଧରେ ଯେଉଁ ପ୍ରହ୍ଲାଦ ମହାରାଜଙ୍କ ଚରିତ ଅଛି, ଯେ ଭଗବାନଙ୍କର ପରମ ଭକ୍ତ ନୃସିଂହଦେବ, ନୃସିଂହଦେବଙ୍କର ପରମ ଭକ୍ତ ପ୍ରହ୍ଲାଦ ମହାରାଜ। ଶ୍ରୀରାଧେ ଅପେଇଗଲା, ହରିବୋଲ। ପ୍ରହ୍ଲାଦ ମହାରାଜଙ୍କର ଚରିତ ମାଧ୍ୟମରେ ଆମେମାନେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଶୁକଦେବ ଗୋସ୍ୱାମୀ ଯେ 84 ଲକ୍ଷ ପ୍ରକାର ଜୀବଜନି ଅଛି। ଜଲଜା ନବଲକ୍ଷାଣି, ସ୍ଥାବରା 20 ଲକ୍ଷ, କୃମୟ ରୁଦ୍ର ସଂଖ୍ୟକାର, ପକ୍ଷିଣାଂ 10 ଲକ୍ଷକଂ, 30 ଲକ୍ଷାଣି ପଶବଃ, ଚତୁର୍ଲକ୍ଷାଣି ମାନବାଃ। ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି। ଜଳଜୀବ 9 ଲକ୍ଷ ପ୍ରକାର, ସ୍ଥାବର ଜଙ୍ଗ ଯେଉଁ କୁହାଗଲା ଗଛଲତା, ପାହାଡ଼ ପର୍ବତ, ଏ ଯେଉଁ ମାନେ ଅଛନ୍ତି ବୃକ୍ଷଲତା, ଏମାନେ 20 ଲକ୍ଷ ପ୍ରକାର, ମାନେ 20 ଲକ୍ଷ ପ୍ରକାର।
ତାପରେ କହୁଛନ୍ତି କୃମି କୀଟ, ଭାଇରସ୍, ବ୍ୟାକ୍ଟେରିଆ ଆଦି ଯେତିକି ରହିଛନ୍ତି ସମସ୍ତେ ଭାଇରସ୍, ବ୍ୟାକ୍ଟେରିଆ, କୀଟପତଙ୍ଗ, କୃମି ଯେତିକି ଅଛନ୍ତି ଏମାନେ 11 ଲକ୍ଷ ପ୍ରକାର। କୃମୟ ରୁଦ୍ର ସଂଖ୍ୟା। ଆଉ ପକ୍ଷୀନାମ 10 ଲକ୍ଷ, ଆଉ 10 ଲକ୍ଷ ପ୍ରକାର ପକ୍ଷୀମାନେ ଅଛନ୍ତି। ଆଉ କହୁଛନ୍ତି ତ୍ରିଂଶ ଲକ୍ଷାଣି ପଶବ ଚତୁର୍ଲକ୍ଷାଣି ମାନବା, 30 ଲକ୍ଷ ପ୍ରକାର ପଶୁ, 4 ଲକ୍ଷ ପ୍ରକାର ମାନବ। କିନ୍ତୁ ଯେଉଁ 84 ଲକ୍ଷ ଜୀବଜନି ବର୍ଣ୍ଣନା କରାଗଲା, ଶାସ୍ତ୍ରରେ ଉଲ୍ଲେଖ କରାଗଲା, 84 ଲକ୍ଷ ପ୍ରକାର ଜୀବଜନି ମଧ୍ୟରେ ମାନବ ଜୀବନକୁ ଶ୍ରେଷ୍ଠ ବୋଲି କୁହାଗଲା। ଭଗବାନ ପ୍ରଥମେ ମାନବକୁ ସୃଷ୍ଟି କରିନାହାନ୍ତି, ମଣିଷକୁ ପ୍ରଥମେ ସୃଷ୍ଟି କରିନାହାନ୍ତି। ପ୍ରଥମେ ଏ ସମସ୍ତ ପ୍ରାଣୀମାନଙ୍କୁ ସୃଷ୍ଟି କରିସାରିଲା ପରେ ପରିଶେଷରେ ମଣିଷମାନଙ୍କୁ ସୃଷ୍ଟି କରିଛନ୍ତି। କିନ୍ତୁ ଯେତେବେଳେ ମଣିଷମାନଙ୍କୁ ସୃଷ୍ଟି କଲେ, ମଣିଷମାନଙ୍କୁ ସୃଷ୍ଟି କଲା ପରେ ଭଗବାନ ବହୁତ ତାଙ୍କ ହୃଦୟରେ ଅନ୍ତରରେ ସନ୍ତୁଷ୍ଟ ଲାଭ କଲେ, ଶାନ୍ତି ପାଇଲେ, ସନ୍ତୋଷ ଲାଭ କଲେ। କାହିଁକି ନା ଦେଖିଲେ ଯେତିକି ଜୀବମାନେ ସୃଷ୍ଟି କଲେ କୌଣସି ଜୀବଙ୍କ ଠାରେ ସେ ଭଗବାନଙ୍କୁ ମନେ ପକାଇବା, ଭଗବାନଙ୍କୁ ଭଜନ କରିବା, ଭଗବାନଙ୍କର ସେବା କରିବା ପ୍ରବୃତ୍ତି ଦେଖିପାରିଲେନି, ଯେଉଁଟାକି ଆମମାନଙ୍କର ସ୍ୱରୂପର ଧର୍ମ। ଆମମାନେ ଏଇ ଶରୀର ନଉ, ଏଇ ଶରୀର ନଷ୍ଟଶୀଳ, ଆଜି ଅଛି କାଲିକି ନାହିଁ, ନଷ୍ଟ ହେଇଯିବ। ଏ କାଳର ପ୍ରଭାବରେ ଧୀରେ ଧୀରେ ଏ ଶରୀର ନଷ୍ଟ ହେଇଯାଉଛି। ଦିନେ ଏମିତି ଗୋଟେ ଦିନ ଆସିବ, ସେଦିନ ଏମିତି ଗୋଟେ ଦିନ ଆସିବ ଏ ଶରୀର ଆଉ ନଥିବ, ନଷ୍ଟ ହେଇଯାଇଥିବ। ଆମ ମହାରାଜ ପରମ ପୂଜ୍ୟ ଶିକ୍ଷା ଗୁରୁପାଦ ପଦ୍ମ ଭକ୍ତିବିଳାସ ପର୍ଯ୍ୟଟକ ମହାରାଜ ବହୁତ ସୁନ୍ଦର କଥା କହୁଥିଲେ ଭାଗବତ ପାଠ କରିବା ସମୟରେ। ଗୋଟେ ଶ୍ଲୋକ ଅଛି ଏକାଦଶ ସ୍କନ୍ଧରେ, ଉଦ୍ଧବଜୀଙ୍କୁ ଶ୍ରୀକୃଷ୍ଣ ନିଜେ ଶିକ୍ଷା ଦେଉଛନ୍ତି ଯେ ଏ ଶରୀର ପ୍ରତିଦିନ ନଷ୍ଟ ହେଉଛି, ଆମର ଏଇ ଶରୀର ପ୍ରତିଦିନ ନଷ୍ଟ ହେଉଛି। କେମିତି ଦେଖନ୍ତୁ, ଯେତେବେଳେ ଜନ୍ମ ହେଲେ, ଜନ୍ମ ହେବା ସମୟରେ ଆମେ ଗୋଟେ ଛୋଟିଆ ଶିଶୁ ହେଇକି ଜନ୍ମ ହୋଇଥିଲେ, କିନ୍ତୁ ଯେଉଁ ବର୍ତ୍ତମାନ ଆମର ବୟସ ହେଉଛି 28 ବର୍ଷ। 28 ବର୍ଷ ଯେତେବେଳେ ଜନ୍ମ ହୋଇଥିଲେ, ପୂର୍ବେ ଯଦି ଚିନ୍ତା କରିବା 27 ବର୍ଷ ପୂର୍ବେ, 28 ବର୍ଷ ଯେତେବେଳେ ଜନ୍ମ ହୋଇଥିଲେ, ଶିଶୁ ରୂପରେ ପରିଣତ ହୋଇଥିଲେ, ସେତେବେଳେ ଯେଉଁ ଶରୀର ଥିଲା ବର୍ତ୍ତମାନ ସେଇ ଶରୀର ଅଛି କି ନାହିଁ? ସାଇନ୍ସ ବି କହୁଛି ଆମର ଯେଉଁ ମଲ୍ଟି ସେଲୁଲାର, ୟୁନିସେଲୁଲାର, ମାନେ ଏକକୋଷୀ ପ୍ରାଣୀ ଆଉ ବହୁକୋଷୀ ପ୍ରାଣୀ ରହିଛନ୍ତି, ସେ ଏକକୋଷୀ ବହୁକୋଷୀ ପ୍ରାଣୀମାନଙ୍କର ସେଲ୍ ଡେଇଲି ନଷ୍ଟ ହେଉଛି। ଆମ ଗୁରୁ ମହାରାଜ କହୁଥିଲେ, ଶୁଣୁଥିଲେ ମୋ ଗୁରୁଦେବ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ କହୁଥିଲେ, ଯେତେବେଳେ 7 ବର୍ଷ ବୟସ ହୁଏ, ଜନ୍ମଠାରୁ 7 ବର୍ଷ ବୟସ ହୁଏ କୌଣସି ବ୍ୟକ୍ତିର, ସେତେବେଳେ ଆଉ ଜନ୍ମ ଯେଉଁ ସମୟରେ ଜନ୍ମ ହୋଇଥାଏ ମାଆଙ୍କ ଗର୍ଭରୁ ଶିଶୁ ରୂପରେ ପରିଣତ ହୋଇଥାଏ, ସେଇ ଶରୀରଟା 7 ବର୍ଷ ବୟସରେ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଏ, ଆଉ କୌଣସି ଜନ୍ମିତ ଯେଉଁ ଶରୀର ନଥାଏ 7 ବର୍ଷ ବୟସରେ। ସେଥିପାଇଁ ପ୍ରତିଦିନ ଆମର ଶରୀର ନଷ୍ଟ ହେଇଯାଉଛି। ସେଥିପାଇଁ ଆମର ଶରୀରର ପରିବର୍ତ୍ତନ ବି ହେଉଛି। ପ୍ରଥମେ ଶିଶୁ ଥିଲେ, ତାପରେ ବାଲ୍ୟାବସ୍ଥାକୁ ଆସିଲେ, ତାପରେ ଯୁବକ ହେବା, ତାପରେ କିଛି ଦିନ ପରେ ବୃଦ୍ଧ ହେଇଯିବା, ବୃଦ୍ଧ ପରେ ମୃତ୍ୟୁ। ସେଥିପାଇଁ କହିଲେ ଜନ୍ମ ଜରା, ଜନ୍ମ ତାପରେ ଜରା, ତାପରେ ବ୍ୟାଧି, ତାପରେ ମୃତ୍ୟୁ। ଜନ୍ମ ଜରା ବ୍ୟାଧି ମୃତ୍ୟୁ, ମାନେ ଜନ୍ମ ହେଉଛେ, ଜରାଗ୍ରସ୍ତ ହେଉଛେ, ରୋଗ ହେଉଛି, ତାପରେ ମୃତ୍ୟୁବରଣ କରୁଛି। ସେଥିପାଇଁ ଏଇ ଜଗତର ଯିଏ ହେଉନା କାହିଁକି ନିଶ୍ଚିତ ରୂପରେ ତାଙ୍କୁ ମରିବାକୁ ପଡ଼ିବ। ସେଥିପାଇଁ ଆମ ମହାରାଜ କୁହନ୍ତି ବେଳ ଥାଉ ଥାଉ ବାନ୍ଧରେ କୁମର। ସେଥିପାଇଁ ବେଳ ଥାଉ ଥାଉ ହିଁ ଭଗବାନଙ୍କୁ ସ୍ମରଣ କରିବା ଦରକାର। ଆମର ଏବେ ଆଖି ଭଲ ଅଛି, କାନ ଭଲ ଅଛି, ନାକ ଭଲ ଅଛି, ହାତ ଗୋଡ଼ ସମ୍ପୂର୍ଣ୍ଣ ଶରୀର ଭଲ ଅଛନ୍ତି। ଏ ଭଲ ଥିବା ସମୟରେ ଭଗବାନଙ୍କ ମନ୍ଦିରକୁ ଯିବା ଦରକାର। ଆଖି ଭଲ ଅଛି, ଦେଖାଯାଉଛି, ଭଗବାନଙ୍କ ରୂପକୁ ଦର୍ଶନ କରିବା ଦରକାର, ଭଗବାନଙ୍କର ବିଗ୍ରହକୁ ଦର୍ଶନ କରିବା ଦରକାର। କାନରେ ଶ୍ରବଣ କରିପାରୁଛେ, ଭଗବାନଙ୍କର କଥା ଶ୍ରବଣ କରିବା ଦରକାର, ଭଗବାନଙ୍କର ଭଜନ ଶ୍ରବଣ କରିବା ଦରକାର। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଇନ୍ଦ୍ରିୟମାନଙ୍କର ଶକ୍ତି ନଷ୍ଟ ହୋଇଯିବ, ସେତେବେଳେ ଆମେ ଶ୍ରବଣ କରିପାରିବାନି କି ଦେଖିପାରିବାନି କି ଭଗବାନଙ୍କର କଥା କହିପାରିବାନି କି ଭଗବାନଙ୍କ ମନ୍ଦିରକୁ ଯାଇପାରିବାନି। ସେଇ ସମୟରେ ଯଦି ଭଗବାନଙ୍କୁ ଭଜନ କରିବା କ'ଣ ହେବ? ସେଥିପାଇଁ ବେଳ ଥାଉ ଥାଉ, ଆଉ ପ୍ରହ୍ଲାଦ ମହାରାଜ କହିଲେ ବାଳକେ ମୋର ବୋଲ କର, ବେଳ ହିଁ ଗୋବିନ୍ଦ ସୁମର। ଜଗନ୍ନାଥ ଦାସ କହୁଛନ୍ତି ତାଙ୍କ ଭାଗବତରେ। ଯାଉ ଆଜି ମାନେ ବିଷୟବସ୍ତୁକୁ ଯିବା ଆମେମାନେ।
ଆଜିର ବିଷୟବସ୍ତୁ ହେଉଛି ପ୍ରହ୍ଲାଦ ମହାରାଜଙ୍କ ଚରିତ। ପ୍ରହ୍ଲାଦ ମହାରାଜଙ୍କ ଚରିତରେ ଆମେମାନେ ମଣିଷ ଜନ୍ମ ପାଇଛେ। ମଣିଷ ଜନ୍ମ ପାଇକି ଭଗବାନଙ୍କର ଭଜନ କରିବା ନିହାତି ଆବଶ୍ୟକ, କାହିଁକିନା ଆମେମାନେ ଭଗବାନଙ୍କର ସନ୍ତାନ। ଆମେମାନେ ଭୁଲି ଯାଇଛେ, ଯିଏ ହେଉନା କାହିଁକି, ଏ ସମ୍ପୂର୍ଣ୍ଣ ଜଗତର ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଭଗବାନଙ୍କ ସନ୍ତାନ। ଆମମାନଙ୍କର ଶରୀର ପରିବର୍ତ୍ତନ ହେଇଛି, କିନ୍ତୁ ଭିତରେ ଯିଏ ଅଛନ୍ତି ଆତ୍ମା, ଆତ୍ମା ହେଉଛି ଭଗବାନଙ୍କର ସନ୍ତାନ, ପରମାତ୍ମାଙ୍କର ସନ୍ତାନ। ପରମାତ୍ମାଙ୍କର ସନ୍ତାନ ହେଉଛି ଆତ୍ମା। ସେଥିପାଇଁ ଆମ ଶରୀର ପରିବର୍ତ୍ତନ ହେଉଛି, କିନ୍ତୁ ଆତ୍ମାର କେବେ ପରିବର୍ତ୍ତନ ନାହିଁ। ସେ ଗୋଟେ ଆତ୍ମା ହିଁ ଅନ୍ୟ ଗୋଟେ ଏ ଶରୀର ଯେତେବେଳେ ନଷ୍ଟ ହେଇଯାଏ, ଏ ଶରୀରକୁ ଛାଡ଼ି ଦେଇକି ଅନ୍ୟ ଗୋଟେ ଶରୀରକୁ ଯାଏ ଆତ୍ମା। ସେଥିପାଇଁ ଆତ୍ମା ସ୍ୱରୂପରେ ଆମେ ସମସ୍ତେ ସମାନ, କାହାର ଭେଦଭାବ ନାହିଁ, ଆମେ ସବୁ ଭାଇ ଭାଇ। ଏକମାତ୍ର ଆମର ପିତା ହେଉଛନ୍ତି ପରମ ପିତା ଭଗବାନ ଶ୍ରୀକୃଷ୍ଣ। ସେଇ ଦୃଷ୍ଟିରୁ ଆମେମାନେ ସମସ୍ତେ ଭଗବାନଙ୍କର ସନ୍ତାନ। ସେଥିପାଇଁ କହିଲେ, ଜଗତରେ ପିତା କୃଷ୍ଣ ଯେ ନା ଭଜେ ବାପ, ଜନ୍ମେ ଜନ୍ମେ ପାତକିରେ ଲାଗେ ବଡ଼ ତାପ। କୃଷ୍ଣ ହେଉଛନ୍ତି ଜଗତର ପିତା, ତାଙ୍କର ସନ୍ତାନ ଆମେମାନେ। ଯଦି ତାଙ୍କର ଭଜନ ଯଦି ଆମେ ନ କରିବା, ହେଲେ ଆମକୁ ଜନ୍ମ ଜନ୍ମରେ ତାପ ମାନେ ଦୁଃଖ ପାଇବା, ଜନ୍ମ ଜନ୍ମରେ ଦୁଃଖ ପାଇବା। ଯାଉ, ଆମେମାନେ ବିଷୟବସ୍ତୁ ପ୍ରବେଶ କରିବା। ଆଜିର ଚରିତ୍ର ପ୍ରହ୍ଲାଦ ଚରିତ୍ର। ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀକୁ ପ୍ରଶ୍ନ କରୁଛନ୍ତି, ହେ ଶୁକଦେବ ଗୋସ୍ୱାମୀ, ଆପଣ କହୁଛନ୍ତି ଭଗବାନ ହେଉଛନ୍ତି ସମଭାବାପନ୍ନ, ସମଦର୍ଶୀ, ତାଙ୍କ ପାଖରେ କୌଣସି ବୈଷମ୍ୟ ଗୁଣ ଦେଖାଯାଏ ନାହିଁ, ସେ ଗୁଣାତୀତ, ସମସ୍ତେ ତାଙ୍କର ସନ୍ତାନ। କିନ୍ତୁ ମୁଁ ତ ବୁଝିପାରୁନି, ସେ ଦେବତାମାନଙ୍କର ପକ୍ଷରେ ଯାଉଛନ୍ତି ଆଉ ଅସୁରମାନଙ୍କୁ ଯୁଦ୍ଧ କରୁଛନ୍ତି, ଅସୁରମାନଙ୍କ ସହିତ ଯୁଦ୍ଧ କରୁଛନ୍ତି, ଅସୁରମାନଙ୍କୁ ସଂହାର କରୁଛନ୍ତି। ହେଲେ ଏଇଠି କେମିତି ସମଦର୍ଶୀ ହେଲେ? ଜଣକୁ ତ ସପୋର୍ଟ କଲେ, ଆଉ ଜଣକୁ ସପୋର୍ଟ କଲେନି। ସେଥିପାଇଁ ମୁଁ ବୁଝିପାରୁନି ସେ କେମିତି ସମଦର୍ଶୀ। ସେତେବେଳେ ଶୁକଦେବ ଗୋସ୍ୱାମୀ ବୁଝାଉଛନ୍ତି ପରୀକ୍ଷିତ ମହାରାଜକୁ, ନା ସେ ସମଦର୍ଶୀ। ଯେମିତି ମାଙ୍କର ଦୁଇଟା ସନ୍ତାନ ଅଛନ୍ତି, ଗୋଟେ ସନ୍ତାନ ଦୁଷ୍ଟ ହେଉଛି ଆଉ ଗୋଟେ ସନ୍ତାନ ଭଲ ଅଛନ୍ତି। ଗୋଟେ ସନ୍ତାନକୁ, ଯିଏ ଭଲ ସନ୍ତାନ ତାଙ୍କୁ ମା କୋଳେଇକି ସ୍ନେହ କରୁଛନ୍ତି, ଆଉ ଯିଏ ଦୁଷ୍ଟ ହେଉଛି ତାଙ୍କୁ ସୁଧାରିବା ପାଇଁ, ତାଙ୍କର ଗୁଣକୁ ସୁଧାରିବା ପାଇଁ, ଯେହେତୁ ତାଙ୍କ ଖରାପ ଗୁଣ ଅଛି ଦୁଷ୍ଟ ପିଲାଟା, ତାଙ୍କୁ ଦୁଷ୍ଟରୁ ଶିଷ୍ଟ କରିବା ପାଇଁ ମା କ'ଣ କରୁଛନ୍ତି? ତାଙ୍କୁ ବାଡ଼ଉଛନ୍ତି, ମାରୁଛନ୍ତି। ମାରିବାଟା ତାଙ୍କର କୌଣସି ମାନେ ଏଇଟା ଖରାପ ନୁହେଁ। ତାଙ୍କୁ ସୁଧାରିବା ପାଇଁ, ତାଙ୍କ ପୁତ୍ରକୁ ସୁଧାରିବା ପାଇଁ ତାଙ୍କ ମା ମାରୁଛନ୍ତି, ତାଙ୍କୁ ଶାସନ କରୁଛନ୍ତି। ସେଥିପାଇଁ ଏଇ ଉଦାହରଣ ଦେଇକି ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ବୁଝାଉଛନ୍ତି, ନା ଭଗବାନ ଅସୁରମାନଙ୍କୁ ସଂହାର କଲେ ବି ଆଉ ଦେବତାମାନଙ୍କୁ ପ୍ରୀତି କଲେ ବି ଦୁଇଟା ଯାକ ସମାନ। ମା ଯେମିତି ତାଙ୍କର ଦୁଇଟା ପୁତ୍ର ଅଛନ୍ତି, ଗୋଟେ ପୁତ୍ରକୁ ଭଲ ପାଉଛନ୍ତି ଆଉ ଗୋଟେ ପୁତ୍ରକୁ ଭଲ ପାଉଛନ୍ତି, ଅନ୍ତରେ ଭଲ ପାଉଛନ୍ତି, କିନ୍ତୁ ବାହାରେ ଦେଖାଯାଉଛି ତାଙ୍କୁ ବାଡ଼ଉଛନ୍ତି। ବାଡ଼େଇବା ଉଦ୍ଦେଶ୍ୟ ହେଉଛି ତାଙ୍କୁ ଶତ୍ରୁତାର ସହିତ ବାଡ଼େଇବା ନୁହେଁ, ତାଙ୍କୁ ତାଙ୍କର ଗୁଣକୁ ସୁଧାରିବା। ଯେଉଁ ଖରାପ ଗୁଣ ଅଛି, ଦୁଷ୍ଟ ହେଉଛନ୍ତି, ସେ ଦୁଷ୍ଟ ଭାବାପନ୍ନକୁ ସୁଧାରିବା ହେଉଛି ମାଆଙ୍କର ଉଦ୍ଦେଶ୍ୟ। ସେଥିପାଇଁ ବୁଝାଉଛନ୍ତି। ଆଉ ଭଗବାନ ଯେଉଁ ଅସୁରମାନଙ୍କୁ, ଭଗବାନଙ୍କୁ ଯେ ଯେକୌଣସି ଭାବରେ ଭଜନ କରୁନା କାହିଁକି, ଶତ୍ରୁ ଭାବରେ ହେଉ, ବନ୍ଧୁ ଭାବରେ ହେଉ, ପ୍ରିୟତମ ଭାବରେ ହେଉ, ପୁତ୍ର ଭାବରେ ହେଉ କି ପିତା ଭାବରେ ହେଉ, ଭଗବାନ ଗ୍ରହଣ କରନ୍ତି, ସେ ଭାବଗ୍ରାହୀ। ଆଉ ଯେ ତାଙ୍କୁ ଜଣେ ଶତ୍ରୁ ଭାବରେ ଭଜନ କଲେ ମଧ୍ୟ ସେ ଗ୍ରହଣ କରନ୍ତି। ମାନେ ଯେକୌଣସି ଉପାୟରେ ମଧ୍ୟ ଭଗବାନଙ୍କ ନିକଟରେ ଆମେ ଆମର ମନକୁ ଲଗାଇବା ଦରକାର କହୁଛନ୍ତି। ସେ ଗୋଟେ ପୁରାତନ ଇତିହାସର ଉଦାହରଣ ଦେଉଛନ୍ତି, କହୁଛନ୍ତି ଯେତେବେଳେ ଯୁଧିଷ୍ଠିର ମହାରାଜ, ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରିଥିଲେ, ରାଜସୂୟ ଯଜ୍ଞ କରିବା ସମୟରେ ଅନେକ ବ୍ରହ୍ମର୍ଷି, ଦେବର୍ଷି, ମହର୍ଷି, ଅନେକ ଦେବାଦେବୀ ତାଙ୍କ ରାଜସୂୟ ଯଜ୍ଞରେ ଉପସ୍ଥିତ ଥିଲେ। ଅନେକ ଲୋକ ସେଇ ସଭାର ସଭାପତି ନିର୍ବାଚିତ କରିବା ନିମନ୍ତେ ଅନେକ ଲୋକ ସବୁ ଅନ୍ୟ କଥା କହିଲେ। କିଏ କହିଲେ ବ୍ୟାସଦେବ ସଭାପତି ହୁଅନ୍ତୁ, କିଏ କହିଲେ ବ୍ରହ୍ମା ହୁଅନ୍ତୁ, କିଏ କହିଲେ ଶଙ୍କରଜୀ ହୁଅନ୍ତୁ। କିନ୍ତୁ ସମସ୍ତଙ୍କର କଥା ସମସ୍ତେ ଗ୍ରହଣ କଲେ ନାହିଁ। କିନ୍ତୁ ପରିଶେଷରେ କନିଷ୍ଠ ପାଣ୍ଡବ ନକୁଳ ଯିଏ ସହଦେବ, ସହଦେବ କହିଲେ ସମସ୍ତଙ୍କ ସମକ୍ଷରେ ଏକମାତ୍ର ଶ୍ରୀକୃଷ୍ଣ ହିଁ ଅଗ୍ରପୂଜ୍ୟ, ଆଉ ଇଏ ହେଉଛନ୍ତି, ଇଏ ହିଁ ସଭାପତି ହେବା ଦରକାର। ସେ ରାଜସୂୟ ଯଜ୍ଞରେ ଶ୍ରୀକୃଷ୍ଣଙ୍କୁ ଅଗ୍ରପୂଜ୍ୟ କରାଗଲା, ସିଏ ତାପରେ ତାଙ୍କୁ ଅଗ୍ରପୂଜା କରାଗଲା, ସମସ୍ତେ ତାଙ୍କ କଥାକୁ ସ୍ୱୀକାର କଲେ। ବ୍ରହ୍ମା ଆଦି, ବ୍ୟାସ ଆଦି ଯେତିକି ମହର୍ଷି, ଦେବର୍ଷି, ନାରଦ ଆଦି ଭକ୍ତମାନେ ଥିଲେ, ସମସ୍ତେ ସ୍ୱୀକାର କଲେ, ସହଦେବ ଯାହା କହିଛନ୍ତି ଠିକ୍ କଥା, ଶ୍ରୀକୃଷ୍ଣ ହିଁ ଅଗ୍ରପୂଜ୍ୟ ହେବା ଦରକାର। ସେହି ସମୟରେ ସମସ୍ତେ ସିନା ସ୍ୱୀକାର କଲେ, ବ୍ରହ୍ମାଙ୍କୁ ମଧ୍ୟ କହିଲେ, ବ୍ରହ୍ମାଙ୍କୁ ସମସ୍ତେ ସ୍ୱୀକାର କଲେ ନାହିଁ, ବ୍ୟାସଦେବଙ୍କୁ କହିଲେ, ବ୍ୟାସଦେବଙ୍କୁ ସମସ୍ତେ ସ୍ୱୀକାର କଲେ ନାହିଁ। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଅଗ୍ରପୂଜ୍ୟ କରାଗଲା ସମସ୍ତେ ସ୍ୱୀକାର କଲେ, କିନ୍ତୁ ଜଣେ ସ୍ୱୀକାର କଲେନି, ଦମଘୋଷ ସୁତ ଚେଦିରାଜ ଶିଶୁପାଳ। ସେ ସ୍ୱୀକାର କଲେନି। ସେ କହିଲେ ସିଏ କେମିତି ଅଗ୍ରପୂଜ୍ୟ ହେବେ, ସେ ଅଗ୍ରପୂଜ୍ୟ ହେଇପାରିବେନି। ତାଙ୍କୁ ବହୁତ ନିନ୍ଦା କଲେ, ବହୁତ ଲୋକଙ୍କ ସମକ୍ଷରେ ବହୁତ ନିନ୍ଦା କଲେ। କିନ୍ତୁ ଛୋଟ ସମୟରେ ଭଗବାନ ପ୍ରତିଜ୍ଞା କରି କହିଥିଲେ ଯେ 100 ନିନ୍ଦାରୁ ଯଦି ପାର ହେଇଯିବ ତାହେଲେ ମୁଁ ଶିଶୁପାଳଙ୍କୁ ବଧ କରିବି, ନହେଲେ ମୁଁ କେବେ ବଧ କରିବିନି। ସେଥିପାଇଁ ଯେତେବେଳେ 100 ନିନ୍ଦାରୁ ପାର ହେଇଗଲା ତାଙ୍କ ନିନ୍ଦା, ଭଗବାନଙ୍କ ନିନ୍ଦା କରି କରି, ସେତେବେଳେ ଭଗବାନ କ'ଣ କଲେ? ଆଉ ଭଗବାନ ଇଚ୍ଛା କରିନାହାନ୍ତି, ଭଗବାନ ସାଇଲେଣ୍ଟ ଅଛନ୍ତି, କିନ୍ତୁ ତାଙ୍କ ସୁଦର୍ଶନ ଚକ୍ର ସହିପାରିଲେନି। ସାଙ୍ଗେ ସାଙ୍ଗେ ଗଲେ, ଶିଶୁପାଳଙ୍କର ଶରୀରରୁ ମସ୍ତକୁ ଚ୍ୟୁତ କଲେ, ଶରୀରରୁ ମସ୍ତକକୁ ଅଲଗା କରିଦେଲେ। ସେତେବେଳେ ଗୋଟେ ଦୃଷ୍ଟି ମାନେ ଆମର ଯୁଧିଷ୍ଠିର ମହାରାଜ ଦେଖିପାରିଲେ ଶିଶୁପାଳଙ୍କର ଶରୀରରୁ ଗୋଟେ ଜ୍ୟୋତି ବାହାରିଲା। ଜ୍ୟୋତି ବାହାରିକି ଭଗବାନଙ୍କର ଚରଣ କମଳରେ ଲୀନ ହେଇଗଲା, ଚରଣ କମଳରେ ଲୀନ ହେଇଗଲା। ଏଇସବୁ ଦର୍ଶନ କରିକି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଆଶ୍ଚର୍ଯ୍ୟ ହେଇକି ପଚାରୁଛନ୍ତି ପରୀକ୍ଷିତ ଯୁଧିଷ୍ଠିର ମହାରାଜ ନାରଦଙ୍କୁ ପଚାରୁଛନ୍ତି, ମହାରାଜ, ଏ ଦମଘୋଷ ସୁତ ଶିଶୁପାଳ ସାରା ଜୀବନ ଭଗବାନଙ୍କୁ ନିନ୍ଦା କରିଥିଲେ, କେବେ ବି ପ୍ରଶଂସା କରିନାହାନ୍ତି, କିନ୍ତୁ କେମିତି ସେ ଭଗବାନଙ୍କ ଚରଣ ଲୀନ ହେଲେ, ଭଗବାନଙ୍କୁ ପ୍ରାପ୍ତ ହେଲେ? ଏଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୋତେ ଆପଣ ଦୟାକରି ବୁଝେଇ ଦିଅନ୍ତୁ। ସେତେବେଳେ ଶୁକଦେବ ଗୋସ୍ୱାମୀ କହିଲେ, ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ବୁଝାଉଛନ୍ତି। ପରୀକ୍ଷିତ ମହାରାଜ ପ୍ରଶ୍ନ କରିଥିଲେ, କିନ୍ତୁ ଶୁକଦେବ ଗୋସ୍ୱାମୀ ମଧ୍ୟ ନିଜ କଥା କହୁନାହାନ୍ତି। ସେ ଗୋଟେ ପୁରାତନ ଇତିହାସ, ନାରଦ ଯୁଧିଷ୍ଠିର ମହାରାଜଙ୍କର ଯେଉଁ ରାଜସୂୟ ଯଜ୍ଞ ହେଇଥିଲା, ସେ ଯଜ୍ଞର କଥା ବର୍ଣ୍ଣନା କରିକି ସେ ନାରଦ ଆଉ ଯୁଧିଷ୍ଠିରଙ୍କର ସମ୍ବାଦ ବର୍ଣ୍ଣନା କରିଛନ୍ତି। କହୁଛନ୍ତି ଯେତେବେଳେ ଶିଶୁପାଳ ଭଗବାନ ଚରଣରେ ଲୀନ ହେଇଗଲେ, ସେ ଭଗବାନ ପ୍ରାପ୍ତ ହେଲେ। ଏଇଟା କେମିତି ସମ୍ଭବ ହେଲା? ସେ ତ ଜଣେ ସାରା ଜୀବନ ଭଗବାନଙ୍କ ନିନ୍ଦା କରିଥିଲେ, ଏଇଟା କେମିତି ସମ୍ଭବ ହେଲା? ସେତେବେଳେ ନିଜର ଦୈନ୍ୟତା ପ୍ରକାଶ କରିକି ନାରଦଜୀ କହୁଛନ୍ତି, ଦେଖ, ଭଗବାନଙ୍କୁ ପ୍ରୀତି ସହିତ ଶ୍ରଦ୍ଧା ସହିତ ଭକ୍ତି କଲେ ଯେତିକି ମନ ଭଗବାନଙ୍କ ଚରଣରେ ଲାଗେ ନାହିଁ, ତାଙ୍କୁ ଶତ୍ରୁତା ଭାବ ଆଚରଣ କରିକି ଜଣେ ଯଦି ଭଗବାନଙ୍କୁ ଶତ୍ରୁତା ଭାବ ଆଚରଣ କରେ, ତାଙ୍କର ମନ ସବୁବେଳେ ରହିଥାଏ। ଯେମିତି ବର୍ଣ୍ଣନା କରାଯାଇଛି, କଂସ କୃଷ୍ଣଙ୍କୁ ଶତ୍ରୁ ବୋଲି ମନେ କରୁଥିଲେ, ସେଥିପାଇଁ ସେ ଖାଇଲେ, ବୁଟିଲେ, ବସିଲେ, ଉଠିଲେ, ସବୁ ସମୟରେ ସଦା ସର୍ବଦା କି ଶୟନେ କି ଭଜନେ କି ବା ଜାଗରଣେ ଅହର୍ନିଶ ଚିନ୍ତା କୃଷ୍ଣ ବଲ ବଦନେ, ଯେମିତି କହିଲେ ଚୈତନ୍ୟ ମହାପ୍ରଭୁ, ଠିକ୍ ସେଇଭଳିଆ ସେ ଶତ୍ରୁ ଭାବାପନ୍ନ ହେଲେ ମଧ୍ୟ ସେ ସବୁବେଳେ ଭଗବାନଙ୍କୁ ସ୍ମରଣ କରୁଥିଲେ। ଏମିତି ବର୍ଣ୍ଣନା କରୁଛନ୍ତି ଆମ ମହାରାଜ କୁହନ୍ତି, ପାଣି ପିଉଥିଲେ, ପାଣିର ଗିଲାସର ପାଣିରେ ଦେଖିଲେ କୃଷ୍ଣଙ୍କୁ, ଆଇନା ଦେଖୁଥିଲେ, ଆଇନା ଭିତରେ ଦେଖିଲେ, ତାଙ୍କର ପ୍ରତିବିମ୍ବ ଦେଖିପାରିଲେନି, ତାଙ୍କର ପ୍ରତିବିମ୍ବ ଦେଖିବା କଥା ସେ ଦେଖୁଛନ୍ତି କୃଷ୍ଣଙ୍କୁ, ଆଉ ତାଙ୍କର ଛାଇ ଦେଖିଲେ, ଛାଇକୁ ଦେଖିଲେ କୃଷ୍ଣ। ସେଥିପାଇଁ ସବୁ ସମୟରେ ତାଙ୍କ କୃଷ୍ଣ ସ୍ମରଣ ହେଲା। ସେଥିପାଇଁ ଏଇ କୃଷ୍ଣ ସ୍ମରଣ ଯୋଗୁଁ ଯେହେତୁ ଶିଶୁପାଳ ଯଦିଓ ସେ ଶତ୍ରୁତା ଭାବ ଆଚରଣ କରିକି ଶତ୍ରୁଭାବ ସମ୍ପନ୍ନ ହେଇକି ଭଗବାନ କୃଷ୍ଣଙ୍କୁ ସବୁବେଳେ ନିନ୍ଦା କରୁଥିଲେ, ତଥାପି ମଧ୍ୟ ତାଙ୍କୁ ସବୁବେଳେ ସ୍ମରଣ କରୁଥିଲେ ଭଗବାନଙ୍କୁ, କୃଷ୍ଣଙ୍କୁ, ତାଙ୍କ ସ୍ୱରୂପ ଚିନ୍ତନ ହେଉଥିଲା। ସେଥିପାଇଁ ସେ କ'ଣ କଲେ, ଶେଷ ସମୟରେ ଭଗବାନଙ୍କ ଚରଣ ଲୀନ ହେଇଗଲେ। ତାପରେ ଏଇ କଥା ବର୍ଣ୍ଣନା କରିକି ସେ କହୁଛନ୍ତି ଠିକ୍ କଥା, ହେଲେ ଏଇ ଶିଶୁପାଳ ଆଉ ଦନ୍ତବକ୍ର, ରାବଣ, କୁମ୍ଭକର୍ଣ୍ଣ ଆଉ ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ଏମାନେ କିଏ ଥିଲେ ପୂର୍ବଜନ୍ମରେ ପଚାରୁଛନ୍ତି। ଏମାନେ ଥିଲେ ବୈକୁଣ୍ଠର ଜୟ ବିଜୟ। ଯେଉଁ ବୈକୁଣ୍ଠ ଅଛନ୍ତି ପରେ ଭଗବାନଙ୍କର ଧାମ, ବୈକୁଣ୍ଠର ଦ୍ୱାରପାଳ ଜୟ ବିଜୟ, ଦ୍ୱାର ରକ୍ଷୀ। ଏମାନେ ପରବର୍ତ୍ତୀ ସମୟରେ ଚତୁଃସନଙ୍କ ଦ୍ୱାରା ଅଭିଶପ୍ତ ହେଇକି ହିରଣ୍ୟାକ୍ଷ ହିରଣ୍ୟକଶିପୁ, ରାବଣ କୁମ୍ଭକର୍ଣ୍ଣ ଆଉ ଦନ୍ତବକ୍ର ଶିଶୁପାଳ ରୂପରେ ଜନ୍ମ ହେଇଥିଲେ। ବର୍ଣ୍ଣନା କରୁଛନ୍ତି କେମିତି ଅଭିଶପ୍ତ ହେଲେ। ଦିନେ ଚତୁଃସନ ବ୍ରହ୍ମାଙ୍କର ମାନସ ପୁତ୍ର ସନକ ସନନ୍ଦନ ସନାତନ ସନତ କୁମାର ଆକାଶ ମାର୍ଗରେ ପରିଭ୍ରମଣ କରୁଛନ୍ତି। ପରିଭ୍ରମଣ କରିବା ସମୟରେ ଭଗବାନଙ୍କ ବୈକୁଣ୍ଠରେ ଅଛନ୍ତି ନାରାୟଣ, ତାଙ୍କ ଚରଣ କମଳର ତୁଳସୀର ସୁଗନ୍ଧ ସୌରଭ ଆଘ୍ରାଣ କଲେ। ଏତେ ସୁଗନ୍ଧ, ଏତେ ସୁନ୍ଦର ସୁଗନ୍ଧ, ସେମାନେ ସୁଗନ୍ଧକୁ ଆଘ୍ରାଣ କରିକି ରହିପାରିଲେନି। ସେ ସୁଗନ୍ଧକୁ ଆଘ୍ରାଣ କରି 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 ସେମାନେ କ'ଣ କଲେ? ବୈକୁଣ୍ଠ ଲୋକରେ ପ୍ରବେଶ କଲେ। ବୈକୁଣ୍ଠ ଲୋକରେ ପ୍ରବେଶ କଲେ। ବୈକୁଣ୍ଠ ଲୋକରେ ପ୍ରବେଶ କରି ଦେଖିଲେ ସେମାନେ, ବର୍ଣ୍ଣନା କରାଯାଇଛି 7ଟା ଦ୍ୱାର ଅଛି ବୈକୁଣ୍ଠ ଯିବା ପାଇଁ। ପ୍ରଥମ ଦ୍ୱାର, ତୃତୀୟ ଦ୍ୱାର, ଦ୍ୱିତୀୟ ଦ୍ୱାର, ତୃତୀୟ ଦ୍ୱାର, ଚତୁର୍ଥ ଦ୍ୱାର, ପଞ୍ଚମ ଦ୍ୱାର, ଷଷ୍ଠ ଦ୍ୱାର, ସପ୍ତମ ଦ୍ୱାର। ସପ୍ତମ ଦ୍ୱାରରେ ଅଛନ୍ତି ଜୟ ବିଜୟ। ଯେତେବେଳେ ଏମାନେ ପ୍ରବେଶ କଲେ, ଦେଖିବାକୁ ଏମାନେ କଳ୍ପଜୀବୀ, ବ୍ରହ୍ମାଙ୍କର ପ୍ରଥମ ସନ୍ତାନ ମାନସ ପୁତ୍ର ଏମାନେ, କିନ୍ତୁ 5 ବର୍ଷର ବାଳକ, ଦେହରେ କୌଣସି ବସ୍ତ୍ର ନାହିଁ, ଦିଗମ୍ବର, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର, 5 ବର୍ଷ ବୟସ, କିନ୍ତୁ କଳ୍ପ କଳ୍ପ ଯୁଗ ଯୁଗ ବଞ୍ଚିଛନ୍ତି। ନାରଦ, କର୍ଦମ, ବିଶ୍ୱାମିତ୍ର ଯେତିକି ଋଷିମାନେ ଅଛନ୍ତି ସମସ୍ତଙ୍କ ଠାରୁ ଏମାନେ ବୟସରେ ବୟୋଜ୍ୟେଷ୍ଠ, ବହୁତ ମାନେ ସିନିୟର ଏମାନେ। କିନ୍ତୁ ଦେଖିବାକୁ ଯେହେତୁ ଭଗବାନଙ୍କର ଭଜନ କରୁଛନ୍ତି, ସେଥିପାଇଁ ଏମାନେ କ'ଣ ଦେଖିବା ପାଇଁ ଠିକ୍ 5 ବର୍ଷର ବାଳକ ଭଳିଆ। ଯେତେବେଳେ ସେମାନେ ପ୍ରବେଶ କଲେ, ପ୍ରବେଶ କରୁ କରୁ କିନ୍ତୁ ଜ୍ଞାନ ବୃଦ୍ଧ, ବୟସ ଛୋଟ ହେଲେ କ'ଣ, ବୟସ ଶରୀର ଦେଖାଯାଉଛି 5 ବର୍ଷର ବାଳକ ଭଳିଆ, କିନ୍ତୁ ଜ୍ଞାନ ବୃଦ୍ଧ ସେମାନେ, ଜ୍ଞାନରେ ବୃଦ୍ଧ ସେମାନେ। ସେଥିପାଇଁ ଯେତେବେଳେ ସେମାନେ ପ୍ରବେଶ କରୁଛନ୍ତି ବୈକୁଣ୍ଠରେ, ବୈକୁଣ୍ଠ ଲୋକରେ, ବୈକୁଣ୍ଠ ଲୋକରେ ପ୍ରବେଶ କରିବା କ୍ଷଣି ଜୟ ବିଜୟ ବାଧା ଦେଲେ, ତୁମେମାନେ ଛୋଟ ଶିଶୁ ବାଳକ ବୈକୁଣ୍ଠ ଲୋକରେ ପ୍ରବେଶ କରିପାରିବନି, ବାଧା ଦେଲେ, ଯାଇପାରିବନି। ଦୁଇ ଜଣ ଜୟ ବିଜୟ ମନା କଲେ। ଯେତେବେଳେ ମନା କଲେ, ଏମାନେ କହୁଛନ୍ତି ଚତୁଃସନ, ତୁମେମାନେ ଭଗବାନ ବୈକୁଣ୍ଠର, ଭଗବାନଙ୍କର ବୈକୁଣ୍ଠର ଦ୍ୱାର ରଖି ଦ୍ୱାରପାଳ, କିନ୍ତୁ ଭଗବାନଙ୍କ ଠାରେ ଯେଉଁ ଗୁଣ ଅଛି ସେଇ ଗୁଣ ତୁମମାନଙ୍କ ଠାରେ ପ୍ରକାଶ ପାଉନି, ସେଥିପାଇଁ ତୁମେମାନେ ଏଇ ବୈକୁଣ୍ଠ ଲୋକରେ ରହିବା ପାଇଁ ଉପଯୁକ୍ତ ନୁହଁ, ତୁମେମାନେ ମର୍ତ୍ତ୍ୟ ଲୋକରେ ରହିବା କଥା କହୁଛନ୍ତି। ତୁମେମାନେ ମର୍ତ୍ତ୍ୟ ଲୋକରେ ରହିବା କଥା, ଭଗବାନଙ୍କର ବୈକୁଣ୍ଠ ଧାମରେ ତୁମେମାନେ ରହିବା ଉପଯୁକ୍ତ ନୁହେଁ, ଅଧିକାରୀ ନୁହଁ ତୁମେମାନେ। ତାପରେ ସେଇଠୁ କ୍ରୋଧିତ ହେଇକି ଚତୁଃସନ ଅଭିଶାପ ଅଭିସମ୍ପାତ କରିଛନ୍ତି, ଅଭିଶାପ ଦେଇଛନ୍ତି, ତୁମେମାନେ ମର୍ତ୍ତ୍ୟ ଲୋକକୁ ପ୍ରବେଶ କରିବ, ତୁମମାନଙ୍କର ଯୋଗ୍ୟତା ନାହିଁ ବୈକୁଣ୍ଠ ରହିବା ପାଇଁ। ଯେତେବେଳେ ଭଗବାନ ଶୁଣିଲେ, କେଉଁଠି ଭଗବାନ ତାଙ୍କର ଅନ୍ଦର ମହଲରେ ଥିଲେ, ଶୁଣିଲେ ଯେ ଚତୁଃସନ ଆସିଛନ୍ତି, ଚତୁଃସନଙ୍କ ଦ୍ୱାରା ତାଙ୍କର ଅତି ପ୍ରିୟତମ ଭୃତ୍ୟୋଦୟ ଅଭିଶପ୍ତ ହେଇଛନ୍ତି। ଏଇ କଥା ଯେତେବେଳେ ଜାଣିପାରିଲେ ଭଗବାନ ଦୌଡ଼ି ଦୌଡ଼ି ଆସୁଛନ୍ତି, ଦୌଡ଼ି ଦୌଡ଼ି ଆସୁଛନ୍ତି, ତାଙ୍କ ସହିତ ଲକ୍ଷ୍ମୀ ବି ଆସୁଛନ୍ତି, ତାଙ୍କ ଚରଣରେ ପ୍ରାର୍ଥନା କରିଛନ୍ତି ଆଉ କହୁଛନ୍ତି, ଏମାନେ ହେଉଛନ୍ତି ମୋର ଭୃତ୍ୟ, ଏମାନେ ଯାହା ଭୁଲ କଲେ ସେଇଟା ମୋର ଭୁଲ ସଦୃଶ। ଭଗବାନଙ୍କର ଗୁଣ ଦେଖ କେମିତି କହୁଛନ୍ତି, ଏଇ ଭୃତ୍ୟୋଦୟ ଜୟ ବିଜୟ ଯାହା ଭୁଲ କରିଛନ୍ତି, ସେମାନେ ଯାହା ଭୁଲ କରିଛନ୍ତି, ସେମାନେ ଭୁଲ ଯାହା କଲେ ସେଇଟା ମୁଁ ଭୁଲ କଲେ କରିବା ସହିତ ସମାନ, ସେଥିପାଇଁ ଏମାନଙ୍କୁ ଆପଣମାନେ କ୍ଷମା କରିଦିଅନ୍ତୁ। ତାପରେ ଯେତେବେଳେ ଭଗବାନ ପ୍ରାର୍ଥନା କଲେ ଚତୁଃସନଙ୍କ ନିକଟରେ, ସେମାନେ କହିଲେ ଠିକ୍ ଅଛି। ଏମାନେ ଭଗବାନ ସେଠି ପହଞ୍ଚିକି ସେମାନଙ୍କୁ କହୁଛନ୍ତି, ଏମାନେ ଠିକ୍ ଅଛି, ଏମାନେ ଯିବେ, କିନ୍ତୁ ଅତି ଶୀଘ୍ର ଏଇ ବୈକୁଣ୍ଠ ଲୋକ ଫେରି ଆସିବେ। ସେତେବେଳେ ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି, ଭଗବାନ କହୁଛନ୍ତି, ଭଗବାନଙ୍କ ଉପରେ ଛାଡ଼ିଦେଲେ ସେ କଥା। ସେତେବେଳେ ଭଗବାନ କହୁଛନ୍ତି, ଓ ଠିକ୍ ଅଛି, ତୁମେମାନେ ଯିବ ପୃଥିବୀ ଲୋକକୁ, ପୃଥିବୀ ଲୋକକୁ ଗଲେ ତୁମେ 7 ଜନ୍ମ ରହିବ, ଭକ୍ତ ହେଇକି ଜନ୍ମ ହେବ, ସେଥିପାଇଁ ଚିନ୍ତା କରନି। ଜୟ ବିଜୟ କହୁଛନ୍ତି, 7 ଜନ୍ମ ରହିବ, ତୁମେ ସେଠି ଭଗବାନଙ୍କର ଭକ୍ତ ହେଇକି ରହିବ। ମଣିଷ ଜନ୍ମ ପାଇଲେ ମଧ୍ୟ, ମନୁଷ୍ୟ ଜନିରେ ଜନ୍ମ କଲେ ମଧ୍ୟ, ମର୍ତ୍ତ୍ୟ ଲୋକକୁ ଗଲେ ମଧ୍ୟ ମୋର ଭଜନ କୀର୍ତ୍ତନରେ ରତ ରହିବ, ସେଥିପାଇଁ ତୁମେମାନେ ଚିନ୍ତା କରନି। ଏ ବୈକୁଣ୍ଠରେ ତୁମେମାନେ ଯେମିତି ରହିଛ ଠିକ୍ ସେଇଭଳିଆ ମର୍ତ୍ତ୍ୟ ଲୋକକୁ ଗଲେ ମଧ୍ୟ ରହିବ, ସେଥିପାଇଁ ଚିନ୍ତା କରନି, ତୁମେମାନେ ଯାଅ। ତାପରେ ଜୟ ବିଜୟ ଚିନ୍ତା କଲେ, ଏ ବୈକୁଣ୍ଠ ଲୋକକୁ ଛାଡ଼ିକି 7 ଜନ୍ମ କ'ଣ ଆମେ ରହିବୁ ସେଇ ମର୍ତ୍ତ୍ୟ ଲୋକରେ? ନା ପ୍ରଭୁ, ଆପଣଙ୍କ ବିଚ୍ଛେଦରେ, ଆପଣଙ୍କ ବିରହରେ ଆମେମାନେ ରହିପାରିବୁନି। ସେଥିପାଇଁ ଆମକୁ କୃପା କରନ୍ତୁ, ଆମେ ଯେତେ ଶୀଘ୍ର ସେଇ ମର୍ତ୍ତ୍ୟ ଲୋକରୁ ଆପଣଙ୍କ ଲୋକକୁ ଆସିବୁ। ଏତେ ଜନ୍ମ ଆମେ ସେ ମର୍ତ୍ତ୍ୟ ଲୋକ ରହିପାରିବୁନି। ସେତେବେଳେ ଭଗବାନ କହୁଛନ୍ତି, ଠିକ୍ ଅଛି, ଯଦି ରହିବ 7 ଜନ୍ମ ରହିବ, ଆଉ ଯଦି ନ ରହିବ 3 ଜନ୍ମ ରହିବ। 7 ଜନ୍ମ ଭକ୍ତ ହେଇକି ରହିବ, ଆଉ ଯେତେ ଶୀଘ୍ର ତୁମେମାନେ ଯଦି ଚିନ୍ତା କରୁଛ ସେଇ ମର୍ତ୍ତ୍ୟ ଲୋକରୁ ଯଦି ଯେତେ ଶୀଘ୍ର ଆସିବା ଚିନ୍ତା କରୁଛ, ତାହେଲେ ତୁମେମାନେ ସେଠି କ'ଣ କରିବ? ଅସୁର ହେଇକି ଜନ୍ମ ହେବାର ଅଛି। ଅସୁର ଜନ୍ମ ପ୍ରାପ୍ତ ହେଲେ ଅତି ଶୀଘ୍ର ଆସିବ। ତୁମେ ଦୁଇଟା ତୁମକୁ ଅପସନ୍ ଦେଲି, ଚିନ୍ତା କର, ତୁମେ ଅସୁର ଜନ୍ମ ପ୍ରାପ୍ତ ହେବ ନା ଭକ୍ତ ଜନ୍ମ ପ୍ରାପ୍ତ ହେବ? ସେତେବେଳେ ଜୟ ବିଜୟ କହୁଛନ୍ତି, ନା ପ୍ରଭୁ, ଆମେମାନେ ଅସୁର ଜନ୍ମ ପ୍ରାପ୍ତ ହେଲେ ହେବୁ ସିନା, ଏତେ ଦୀର୍ଘ ଦିନ ଧରିକି 7 ଜନ୍ମ ଆମେ ରହିପାରିବୁନି, ସେଥିପାଇଁ ଅସୁର ଜନ୍ମ ପ୍ରାପ୍ତ ହେଲେ ହେବୁ, 3 ଜନ୍ମ ନେବୁ। ସେଥିପାଇଁ ସେମାନେ 3 ଜନ୍ମ, ହିରଣ୍ୟାକ୍ଷ ହିରଣ୍ୟକଶିପୁ, ଆଉ ରାବଣ କୁମ୍ଭକର୍ଣ୍ଣ, ଆଉ ଦନ୍ତବକ୍ର ଶିଶୁପାଳ। ଦନ୍ତବକ୍ର ଶିଶୁପାଳ ହେଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ସେମାନେ ନିହତ ହେଲେ ଆଉ ବୈକୁଣ୍ଠ ଲୋକକୁ ପ୍ରବେଶ କଲେ। ସେଇ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଯେଉଁମାନେ ଚତୁଃସନଙ୍କ ଦ୍ୱାରା ଅଭିଶପ୍ତ ହୋଇଥିଲେ, ଚତୁଃସନ ତ ଅଭିଶାପ ଦେଇଦେଲେ ଏମାନେ ଜୟ ବିଜୟଙ୍କୁ। ଜୟ ବିଜୟଙ୍କୁ ଅଭିଶାପ ଦେଲା ପରେ ଜୟ ଜନ୍ମ ନେଲେ ହିରଣ୍ୟକଶିପୁ ରୂପରେ, ବିଜୟ ଜନ୍ମ ନେଲେ ହିରଣ୍ୟାକ୍ଷ ରୂପରେ। କଶ୍ୟପ ଆଉ ଦିତିଙ୍କୁ ଆଶ୍ରୟ କରିକି ଦିତିଙ୍କର ଦୁଇଟା ପୁତ୍ର ରୂପରେ ଜନ୍ମ ନେଲେ। ସେଥିପାଇଁ ସିଏ ଯେତେବେଳେ ଜନ୍ମ ନେଲେ, ଆମେ ସଂକ୍ଷେପରେ କହିବା, ପ୍ରହ୍ଲାଦ ମହାରାଜଙ୍କ ଚରିତ୍ର ନହେଲେ ବାକି ରହିଯିବ। ଯେତେବେଳେ ସିଏ ଜନ୍ମ ନେଲେ ଅସୁର ରୂପରେ, ଅସୁର ରୂପରେ ଜନ୍ମ ନେଇକି ଏପଟେ ତ ହିରଣ୍ୟାକ୍ଷକୁ ଭଗବାନ ବରାହଦେବ ବଧ କଲେ, ଆଉ ତାଙ୍କ ଭ୍ରାତୃହନ୍ତାର ପ୍ରତିଶୋଧ ନେବା ନିମନ୍ତେ ହିରଣ୍ୟକଶ୍ୟପ କ'ଣ କଲେ? ତପସ୍ୟା କଲେ। ଆମର ଅବଧୂତ ମହାରାଜ କୁହନ୍ତି 36,000 ବର୍ଷ ତପସ୍ୟା କଲେ, କାହିଁକିନା ସତ୍ୟଯୁଗ ଥିଲା ନା ସେତେବେଳେ, ଲକ୍ଷ ବର୍ଷ ଆୟୁଷ ଥିଲା। ତପସ୍ୟା କଲେ 36,000 ବର୍ଷ ବୟସ, ତାପରେ ବହୁତ କଠୋର ତପସ୍ୟା କଲେ, ଅସୁରମାନଙ୍କର ତପସ୍ୟା ଏମିତି କଠୋର ତପସ୍ୟା କଲେ। କଠୋର ତପସ୍ୟା କଲା ପରେ କ'ଣ ହେଇଛି, ଆଉ ଧୀରେ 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 ତାଙ୍କର ଯେଉଁ ଶରୀରର ମାଂସ ଥିଲା ଉଇ ଖାଇଦେଲେ, ଆଉ କିଛି ରହିଲାନି, କେବଳ କଙ୍କାଳ ରହିଲା। ସତ୍ୟଯୁଗର ଅସ୍ଥିଗତ ପ୍ରାଣ ତ ହାଡ଼ରେ ପ୍ରାଣ ରହେ, ସେଥିପାଇଁ ଯେତେବେଳେ ସେ କଠୋର ତପସ୍ୟା କଲେ, ଉଇ ତାଙ୍କର ସମ୍ପୂର୍ଣ୍ଣ ଉଇ ଜନ୍ଦା ସବୁ ମାଂସ ଖାଇଦେଲେ, କେବଳ ଅସ୍ଥି ରହିଲା, ତାଙ୍କର ହାଡ଼ଗତ ପ୍ରାଣ ଥିଲା, ସେଥିପାଇଁ କଙ୍କାଳ ରହିକି ରହିଲେ ସିଏ। ଧୀରେ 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 ତାଙ୍କର ଲତା ଆଉ ବାଲ୍ମିକ ମାନେ ଉଇ ହୁଙ୍କାରେ ପରିଣତ ହେଇଗଲା, ତାଙ୍କର ଉଇ ହୁଙ୍କାରେ ପରିଣତ ହେଇଗଲା। ତାପରେ କିନ୍ତୁ ସେଇଠୁ ଓମ୍ ଓମ୍ ଶବ୍ଦ ବାହାରୁଛି, ଆଉ ବ୍ରହ୍ମା ସହିପାରିଲେନି। ବ୍ରହ୍ମଲୋକରୁ କମଣ୍ଡଳୁ ଧାରଣ କରିକି ଅଂଶବାହନ ବ୍ରହ୍ମା ଅଂଶରେ ଆରୋହଣ କରିକି ସିଏ ଯେଉଁ ମନ୍ଦରାଚଳରେ ତପସ୍ୟା କରୁଥିଲେ, ସେଇଠି ସେ କ'ଣ କଲେ, ପହଞ୍ଚିଲେ। ଦେଖିଲେ ଯେ ସେ ଦେଖିପାରୁନାହାନ୍ତି ବ୍ରହ୍ମା କେଉଁଠି ଅଛନ୍ତି, କିନ୍ତୁ ଗୋଟେ ସାଉଣ୍ଡ ବାହାରୁଛି, ଉଇ ହୁଙ୍କା ଅଛି, ଉଇ ହୁଙ୍କାରୁ ଗୋଟେ ସାଉଣ୍ଡ ବାହାରୁଛି, ଓମ୍ ଓମ୍ ଶବ୍ଦ। ସେଠୁ ଯେ ଜାଣିପାରିଲେ ଯେ ଇଏ ହିଁ ହେଉଛନ୍ତି ଯେ ତପସ୍ୱୀ। ସେଥିପାଇଁ ସେ କ'ଣ କଲେ, କମଣ୍ଡରୁ ଜଳ ଟିକେ କାଢ଼ିଲେ, ସିଞ୍ଚନ କଲେ। ଯେମିତି ଜଳ ସିଞ୍ଚନ କରୁଛନ୍ତି, ବହୁତ ତେଜିଆନ ଶରୀର ଧାରଣ କଲେ।
ହିରଣ୍ୟକଶିପୁ। ଆଉ ପ୍ରାର୍ଥନା କରୁଛନ୍ତି, ବର ମାଗିଲେ, ହେ ବ୍ରହ୍ମଦେବ, ମୋର ତପସ୍ୟାରେ ଆପଣ ସନ୍ତୁଷ୍ଟ ହେଇକି ଆପଣ ମୋତେ ଦର୍ଶନ ଦେଇଛନ୍ତି, ମୋତେ ଆପଣ ମୋର ବାଞ୍ଛିତ ବର ପ୍ରଦାନ କରନ୍ତୁ। ଯେତେବେଳେ ବର ପ୍ରଦାନ କରନ୍ତୁ ବୋଲି କହିଲେ, କିନ୍ତୁ ମୁଁ କି ବର ଚାହେଁ? ଅମର ବର ଚାହେଁ, ମୋତେ ଅମର ବର ପ୍ରଦାନ କରନ୍ତୁ, ମୁଁ ଏଇ ସମ୍ପୂର୍ଣ୍ଣ ଜଗତରେ ଅମର ହେବାକୁ ଚାହେଁ। ବ୍ରହ୍ମାଦେବ ମନା କରିଦେଲେ। ବ୍ରହ୍ମଦେବ କହିଲେ, ତୁମେ ଠିକ୍ ଅଛି, ତୁମେ ମୋତେ ଅମର ବର ମାଗୁଛ, ମୁଁ ତ ଅମର ବର ଦେବା ପାଇଁ ସମର୍ଥ ନୁହେଁ, ଅମର ବର ବ୍ୟତୀତ ଆଉ ଅନ୍ୟ କୌଣସି ବର ମାଗ। ସେତେବେଳେ ସେ କହୁଛନ୍ତି, ବହୁତ ଚତୁର ଥିଲେ ତ ହିରଣ୍ୟକଶିପୁ, ଠିକ୍ କଥା, ଅମର ବର ଆପଣ ମୋତେ ଦେଇପାରୁନାହାନ୍ତି, ଠିକ୍ କଥା, ମୋତେ ଏମିତି ଗୋଟେ ବର ଦିଅନ୍ତୁ। ସେ କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କ ସୃଷ୍ଟିର କୌଣସି ଜୀବ ପାଖରେ ମରିବିନି, ସ୍ୱର୍ଗରେ ମରିବିନି କି ମର୍ତ୍ତ୍ୟରେ ମରିବିନି, କୌଣସି ଅସ୍ତ୍ରଶସ୍ତ୍ରରେ ମରିବିନି। କହୁଛନ୍ତି, ଦିନରେ ମରିବିନି କି ରାତିରେ ମରିବିନି, କୌଣସି ମାସରେ ବି ମରିବିନି। ସେଥିପାଇଁ କିନ୍ତୁ ସେ ଏତେ ଚାଲାକ ଥିଲେ ନା, ସେ ବୁଲେଇ ବାଙ୍କେଇକି ଅମର ବର ପାଇବା ଉଦ୍ଦେଶ୍ୟରେ ଏସବୁ ଏମିତି ପ୍ରାର୍ଥନା କରୁଛନ୍ତି ବ୍ରହ୍ମାଙ୍କ ନିକଟରେ। ଆପଣଙ୍କ ସୃଷ୍ଟିର କୌଣସି ଜୀବ ପାଖରେ ମରିବେନି, କୌଣସି ଅସ୍ତ୍ରଶସ୍ତ୍ରରେ ମରିବେନି, ଦିନରେ ମରିବିନି କି ରାତିରେ ମରିବେନି, ଆପଣଙ୍କ ସୃଷ୍ଟିର କୌଣସି ମାସରେ ମରିବେନି, ଏମିତି ପ୍ରାର୍ଥନା କଲେ। ସେତେବେଳେ ଭଗବାନ କହିଲେ, ହୋ, ଜାଣିପାରିଲେ ବ୍ରହ୍ମାଦେବ ଜାଣିପାରିଲେ ବ୍ରହ୍ମ କହୁଛନ୍ତି, ତୁମେ ମୋତେ ସିନା ଠକି ଦେଇପାରିବ, ମୋତେ ସିନା ଚାଲାକ କରିଦେଇପାରିବ, କିନ୍ତୁ ଭଗବାନ ବିଷ୍ଣୁଙ୍କୁ ଚାଲାକ କରିପାରିବନି, ସେ ସବୁଠୁ ଚତୁର। ତୁମେ ଯେ ବୁଲେଇ ବାଙ୍କିକି ବର ମାଗିଥିଲେ ମଧ୍ୟ ସେ ଜାଣିଛନ୍ତି ତୁମକୁ କେମିତି ସେ ଏ ବର ମାନେ ଖଣ୍ଡନ କରିବେ। ତଥାସ୍ତୁ ବୋଲି କହିଲେ, ଠିକ୍ ଅଛି ତୁମର ମାନେ ତଥାସ୍ତୁ ବୋଲି କହିକି ବରକୁ ପ୍ରଦାନ କଲେ। ତାପରେ ହିରଣ୍ୟକଶିପୁ ବର ପ୍ରାପ୍ତ ହେଇକି ଆଉ ଏଇ ତ୍ରିଭୁବନକୁ ଉତ୍ପୀଡ଼ନ କଲେ, ଦେବତାମାନଙ୍କୁ ବହୁତ ହଇରାଣ କଲେ, ଆଉ ମର୍ତ୍ତ୍ୟର ଲୋକମାନଙ୍କୁ ମଧ୍ୟ ବହୁତ ହଇରାଣ କଲେ। ତ୍ରିଭୁବନର ସମସ୍ତ ବ୍ରହ୍ମା ବିଷ୍ଣୁ ବ୍ୟତୀତ ଯେତିକି ଦେବାଦେବୀ ଅଛନ୍ତି, ଦିଗପାଳ, ଇନ୍ଦ୍ରାଦି ସମସ୍ତ ଦେବଗଣକୁ, ବ୍ରହ୍ମା ବିଷ୍ଣୁ ଶିବଙ୍କୁ ଛାଡ଼ିଦେଲେ, ଏଇ ଯେତିକି ଦେବାଦେବୀ ଥିଲେ ସମସ୍ତ ଦେବାଦେବୀଙ୍କୁ ସେ ସେବକ କରିଦେଲେ, ସେବାରେ ନିଯୁକ୍ତ କରିଦେଲେ। ଆଉ ବ୍ରାହ୍ମଣମାନଙ୍କୁ, ଗୋମାତାମାନଙ୍କୁ, ବେଦଙ୍କୁ କିଛି ମାନିଲେନି, ବ୍ରାହ୍ମଣମାନଙ୍କୁ ହଇରାଣ କଲେ। ଆଉ ତାଙ୍କର ଯେଉଁ ଅନୁଚରମାନେ ଥିଲେ, ଅସୁରମାନେ ଥିଲେ, ସମସ୍ତଙ୍କୁ ନିର୍ଦ୍ଦେଶ କଲେ ବ୍ରାହ୍ମଣ ସଂସ୍କୃତିକୁ ନଷ୍ଟ କରିଦିଅ। କାହିଁକିନା ବ୍ରାହ୍ମଣମାନେ ଥିଲେ ସେମାନେ ଯଜ୍ଞ କରିବେ, ଯଜ୍ଞ କଲେ ଦେବତାମାନେ ଶକ୍ତିଶାଳୀ ହେବେ। ଆଉ ବ୍ରାହ୍ମଣ ସଂସ୍କୃତିକୁ ଯଦି ନଷ୍ଟ କରାଯିବ, ଆଉ ଦେବତାମାନେ ଶକ୍ତି ପ୍ରାପ୍ତ ହୋଇପାରିବେନି। ସେଥିପାଇଁ ସେମାନେ କ'ଣ କଲେ, ତାଙ୍କର ଯେଉଁ ଅସୁରମାନେ ଥିଲେ ଅସୁରମାନଙ୍କୁ ନିର୍ଦ୍ଦେଶ କଲେ, ଯାଅ ବ୍ରାହ୍ମଣ ସଂସ୍କୃତିକୁ ନଷ୍ଟ କରିଦିଅ, କୌଣସି ଧର୍ମ ଯାଜନ କରାଯିବା ଉଚିତ ନୁହେଁ, ମୁଁ ହେଉଛି ଭଗବାନ। ସେ କହିଲେ, ନିଜେ ପ୍ରଚାର କଲେ, ମୁଁ ଭଗବାନ, ମୋତେ ସମସ୍ତେ ଭଗବାନ ବୋଲି ମାନନ୍ତି, ଭଗବାନ ଭଗବାନ କିଛି ନାହିଁ, ମୁଁ ହିଁ ଭଗବାନ। ହିରଣ୍ୟକଶିପୁଙ୍କର ଭାବନା। ଯେଉଁଠି ବିଷ୍ଣୁ ମନ୍ଦିର ଥିଲା, ବିଷ୍ଣୁ ମନ୍ଦିରକୁ ମଧ୍ୟ ଭାଙ୍ଗିବା ପାଇଁ କହିଲେ। ଏଇଭଳିଆ ତାଙ୍କର ମାନେ, କାହିଁକିନା ଜାଣିଥିଲେ ତାଙ୍କର ଭାଇଙ୍କୁ ଭଗବାନ ବିଷ୍ଣୁ ବରାହଦେବ ରୂପରେ ବଧ କରିଛନ୍ତି। ସେଥିପାଇଁ ବରାହଦେବ ବା ଭଗବାନ ବିଷ୍ଣୁଙ୍କର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ସେ ଏଭଳିଆ ଆଚରଣ କରୁଛନ୍ତି। କିନ୍ତୁ ହିରଣ୍ୟକଶିପୁଙ୍କର ଉତ୍ପୀଡ଼ନରେ ଉତ୍ପୀଡ଼ିତ ହୋଇକି ଦେବତାମାନେ ଆଉ ସହିପାରିଲେନି। ଆର୍ତିର ସହିତ ଭଗବାନଙ୍କୁ ପ୍ରାର୍ଥନା କଲେ। ଯେତେବେଳେ ଭଗବାନଙ୍କୁ ଆର୍ତିର ସହିତ ପ୍ରାର୍ଥନା କଲେ, ଭଗବାନ ସେମାନଙ୍କର ପ୍ରାର୍ଥନାରେ ଶୁଣିକି ଭଗବାନ ଦର୍ଶନ ଦେଲେ। ଭଗବାନ ଦର୍ଶନ ଦେଇନାହାନ୍ତି, ଆକାଶବାଣୀ ହେଇଛି। ଆକାଶବାଣୀ ହେଇଛି, କହିଲେ ଆକାଶବାଣୀରେ, ତୁମେ ଚିନ୍ତା କରନି, ଅତି ଶୀଘ୍ର ଇଏ ଯେଉଁ ହିରଣ୍ୟକଶିପୁ ଦେବତାମାନଙ୍କୁ, ଗୋମାତାମାନଙ୍କୁ ଆଉ ବେଦଙ୍କୁ କିଛି ଶାସ୍ତ୍ର ମାନୁନାହିଁ, ସିଏ ସମସ୍ତଙ୍କୁ ହଇରାଣ କରୁଛି, ନିଶ୍ଚିତ ରୂପରେ ତାର ଶୀଘ୍ର ବିନାଶ ହେବ। କହୁଛନ୍ତି, ୟଦା ଦେବେଷୁ ବେଦେଷୁ ଗୋସୁ ବିପ୍ରେଷୁ ସାଧୁଷୁ ଧର୍ମେ ମୟି ଚ ବିଦ୍ୱେଷ ସବାସୁ ବିନଶ୍ୟତି। ଯେତେବେଳେ ଦେବତାମାନଙ୍କୁ, ବେଦଙ୍କୁ, ଗୋମାତାମାନଙ୍କୁ, ବିପ୍ର ମହାତ୍ମାମାନଙ୍କୁ, ବ୍ରାହ୍ମଣମାନଙ୍କୁ ଆଉ ସାଧୁମାନଙ୍କୁ ଆଉ ଧର୍ମ ଆଉ ମୋତେ ଯଦି ବିଦ୍ୱେଷ କରାଯିବ, ନିଶ୍ଚିତ ରୂପରେ ତାଙ୍କର ଯେଉଁ ମାନେ ଯିଏ ବିଦ୍ୱେଷ କରିବେ, ବିଦ୍ୱେଷକାରୀଙ୍କର ନଷ୍ଟ ହେଇଯିବ, ସେ ଅତି ଶୀଘ୍ର ନଷ୍ଟ ହେଇଯିବ। ସେଥିପାଇଁ ତୁମେ ଚିନ୍ତା କରନି। ତାଙ୍କର ପୁତ୍ର ରୂପରେ ପ୍ରହ୍ଲାଦ ମହାରାଜ ଜନ୍ମ ନେବେ ଆଉ ସେଇ ସାଧୁ ପୁତ୍ର ଯେ ଉତ୍ତମ ଭକ୍ତ ଭଗବାନଙ୍କର ପ୍ରହ୍ଲାଦ ମହାରାଜ, ତାଙ୍କର ସେ ବିଦ୍ୱେଷ କରିବେ, ତାଙ୍କୁ ହଇରାଣ କରିବେ, ସେଥିପାଇଁ ତାଙ୍କର ଅତି ଶୀଘ୍ର ନଷ୍ଟ ହେଇଯିବ। ମୁଁ ଅତି ଶୀଘ୍ର ପ୍ରକଟ ହେବି। ତାଙ୍କ ଧର୍ମ ଅଛି ନା, ସେଥିପାଇଁ ଯେତେବେଳେ ତାଙ୍କର ଧର୍ମ ସବୁ ନଷ୍ଟ ହେଇଯିବ ଆଉ ପ୍ରହ୍ଲାଦ ମହାରାଜଙ୍କୁ ସେ ଯେତେବେଳେ ଉତ୍ପୀଡ଼ନ କରିବେ, ନିଶ୍ଚିତ ରୂପରେ ମୁଁ ଅବତୀର୍ଣ୍ଣ ହେଇକି ତାଙ୍କୁ ବଧ କରିବି। ସେଥିପାଇଁ ତୁମେ ଚିନ୍ତା କରନି। ଏଇଭଳିଆ ଯେତେବେଳେ ଭଗବାନ ଆଶ୍ୱାସନା ଦେଲେ, ଅଭୟ ପ୍ରଦାନ କଲେ, ତାଙ୍କର ଅଭୟ ପ୍ରଦାନରେ ଦେବତାମାନେ ସନ୍ତୁଷ୍ଟ ଅନୁଭବ କଲେ। ତାପରେ ଏଇପଟେ ଯେତେବେଳେ ହିରଣ୍ୟକଶିପୁ ମନ୍ଦରାଚଳକୁ ତପସ୍ୟା କରିବା ପାଇଁ ଯାଇଥିଲେ, ଏଇପଟେ କ'ଣ ହେଇଛି, ତାଙ୍କର ପତ୍ନୀ, ହିରଣ୍ୟକଶିପୁଙ୍କର ପତ୍ନୀ, ପ୍ରହ୍ଲାଦ ମହାରାଜଙ୍କର ମା କୟାଧୁଙ୍କୁ ସେମାନେ କ'ଣ କରିଛନ୍ତି, ଦେବତାମାନେ ଆସିକି ନେଇଯାଇଛନ୍ତି, ଟାଣି ଟାଣି ନେଉଛନ୍ତି ଜବରଦସ୍ତ। ସେପଟେ ଏପଟେ ଦେବତାମାନେ କୟାଧୁଙ୍କୁ ଟାଣି ଟାଣି ନେଉଛନ୍ତି। ସେ ଗର୍ଭବତୀ ଅଛନ୍ତି। ଗର୍ଭବତୀ ଅବସ୍ଥାରେ ପ୍ରହ୍ଲାଦ ମହାରାଜ ତାଙ୍କ ଗର୍ଭରେ ଅଛନ୍ତି। ସେଇ ଅବସ୍ଥାରେ ଦେବତାମାନେ କ'ଣ କରୁଛନ୍ତି, କାହିଁକିନା ଦେବତାମାନଙ୍କର ଶତ୍ରୁ ହେଉଛନ୍ତି ହିରଣ୍ୟକଶିପୁ। ସେଥିପାଇଁ ସେମାନେ କ'ଣ କରିଛନ୍ତି, ତାଙ୍କର ଅନୁପସ୍ଥିତି ଜାଣିକି ସେମାନେ କ'ଣ କରିଛନ୍ତି, ଆସିଲେ, ଆସିକି କୟାଧୁଙ୍କୁ ଟାଣି ଟାଣି ନେଉଛନ୍ତି। ଆଉ ସେପଟେ ମନ୍ଦରାଚଳ ପର୍ବତରେ ହିରଣ୍ୟକଶିପୁ ତପସ୍ୟା କରୁଛନ୍ତି ଏହି ସମୟରେ। ସେଥିପାଇଁ କିନ୍ତୁ ନାରଦ ମୁନି ମହାରାଜ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ। ନାରଦ ମୁନି ମହାରାଜ ସେମାନଙ୍କୁ ସେ କର୍ମରୁ ବିରତି ହେବା ପାଇଁ କହିଲେ। ତୁମେ କାହିଁକି କୟାଧୁଙ୍କୁ ହଇରାଣ କରୁଛ? ତୁମର ଶତ୍ରୁ କିଏ? ହିରଣ୍ୟକଶିପୁ। ଅସୁରମାନେ ତୁମର ଶତ୍ରୁ, କିନ୍ତୁ ତାଙ୍କ ପତ୍ନୀ ତୁମର ଶତ୍ରୁ ନୁହନ୍ତି। ତାଙ୍କ ଗର୍ଭରେ ଯିଏ ଅଛନ୍ତି ପ୍ରହ୍ଲାଦ ମହାରାଜ, ସେ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ। ପରବର୍ତ୍ତୀ ସମୟରେ ଆପଣମାନେ ଦର୍ଶନ କରିବେ, ତାଙ୍କ ଗର୍ଭରେ ପ୍ରହ୍ଲାଦ ମହାରାଜ ଭଳିଆ ଜଣେ ଉତ୍ତମ ଭାଗବତ, ମହାଭାଗବତ ଭଗବାନଙ୍କର ଭକ୍ତ ଅଛନ୍ତି। ସେଥିପାଇଁ ତାଙ୍କୁ ତୁମେ ହଇରାଣ କରନି, ତୁମର ଅପରାଧ ହେବ। ଯେତେବେଳେ କହିଲେ ଇନ୍ଦ୍ରଦେବଙ୍କୁ ନାରଦଜୀ ମହାରାଜ, ସେତେବେଳେ ସେମାନେ ଜାଣିପାରିଲେ, ଓ ସତରେ ତାଙ୍କ ଗର୍ଭରେ ଭଗବାନ ଭଗବାନଙ୍କର ଭକ୍ତ ଅଛନ୍ତି, ପରମ ଭକ୍ତ। ସେଥିପାଇଁ ସେମାନେ ଛାଡ଼ିଦେଲେ। ଛାଡ଼ି ଦେଇକି ପରିକ୍ରମା କଲେ କୟାଧୁଙ୍କୁ। ଜାଣିପାରିଲେ ଭଗବାନଙ୍କ ଭକ୍ତ ଅଛନ୍ତି ତାଙ୍କ ଗର୍ଭରେ। ସେଥିପାଇଁ ସେମାନେ କ'ଣ କଲେ, ଭଗବାନଙ୍କର ଭକ୍ତ ଅଛନ୍ତି ବୋଲି ଜାଣିପାରି ସେମାନେ କ'ଣ କଲେ, ପରିକ୍ରମା କଲେ କୟାଧୁଙ୍କୁ। ପରିକ୍ରମା କରିକି ସେମାନେ ଚାଲିଗଲେ ସ୍ୱର୍ଗକୁ। ଏପଟେ ପ୍ରହ୍ଲାଦ ମହାରାଜଙ୍କର ମା କୟାଧୁଙ୍କୁ ନେଇ ନେଲେ କିଏ? ନାରଦ ମୁନି ମହାରାଜ ନେଲେ। ନାରଦ ମୁନି ମହାରାଜ ତାଙ୍କର ଆଶ୍ରମକୁ ନେଇଗଲେ। ପ୍ରହ୍ଲାଦ ମହାରାଜ ଗର୍ଭରେ ଅଛନ୍ତି। ଗର୍ଭରେ ଥିବା ସମୟରେ ଭଗବାନଙ୍କର କଥା ଶ୍ରବଣ କରାଇଲେ। ଗର୍ଭ ଭିତରେ ରହିକି ପ୍ରହ୍ଲାଦ ମହାରାଜ ନାରଦ ମୁନି ମହାରାଜଙ୍କ ଠାରୁ ସବୁ କଥା, ଭଗବାନଙ୍କର କଥା, ଶ୍ରୀମଦ୍ ଭାଗବତ କଥା ସବୁ ଶ୍ରବଣ କଲେ। ସେଥିପାଇଁ ଗର୍ଭରୁ ସେ ଶ୍ରବଣ କଲେ, କାରଣ ସଂସ୍କାର ଥିଲା ତାଙ୍କର, ସେଥିପାଇଁ ସେ ଜନ୍ମ ହେଇଛନ୍ତି, ସେଥିପାଇଁ ତାଙ୍କ ଗର୍ଭରେ ଆସିଛନ୍ତି। ଆଉ ଗର୍ଭରେ ଥିବା ସମୟରୁ ତାଙ୍କର ସାଧୁ ସଙ୍ଗ ହେଉଛି, ମାନେ ସେ କେତେ ସଂସ୍କାର ନଥିବ ପୂର୍ବ ଜନ୍ମର। ସେଥିପାଇଁ ଗର୍ଭରେ ଥିବା ସମୟରେ ପ୍ରହ୍ଲାଦ ମହାରାଜ ନାରଦ ମୁନି ମହାରାଜଙ୍କ ଠାରୁ ଭଗବାନଙ୍କ ସମ୍ବନ୍ଧୀୟ ସମସ୍ତ କଥା, ତତ୍ତ୍ୱ କଥା ସବୁ ଶ୍ରବଣ କଲେ। ତାପରେ ଏ ତ ହିରଣ୍ୟକଶିପୁ ବରପ୍ରାପ୍ତ ହେଇକି ଆସିଲେ କେଉଁଠି? ତାଙ୍କ ରାଜ୍ୟକୁ ଆସିଲେ। ଏପଟେ କୟାଧୁ ମଧ୍ୟ ଆସିଛନ୍ତି ଭଗବାନଙ୍କ ଇଚ୍ଛାରେ, ନାରଦ ମୁନି ମହାରାଜ ଆଣି ଦେଇଛନ୍ତି। କିଛି ଦିନ ପରେ ପ୍ରହ୍ଲାଦ ମହାରାଜଙ୍କର ଜନ୍ମ ହେଇଛି। ପ୍ରହ୍ଲାଦ ମହାରାଜ ଜନ୍ମ ହେଲା ପରେ ଧୀରେ ଧୀରେ ସେ ବଢ଼ିଛନ୍ତି, ତାଙ୍କର ପାଠ ପଢ଼ିବା ବୟସ ହେଇଛି। ସେଥିପାଇଁ ସେତେବେଳେ ତ ଗୁରୁକୁଳ ଥିଲା, ଆଉ ଦେବତାମାନଙ୍କର ଗୁରୁ ଥିଲେ ବୃହସ୍ପତି, ଆଉ ଅସୁରମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଭୃଗୁ ବଂଶର ଭୃଗୁବଂଶୀୟ ଶୁକ୍ରାଚାର୍ଯ୍ୟ, ଆଉ ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ଶୁକ୍ରାଚାର୍ଯ୍ୟଙ୍କର ଦୁଇ ଜଣ ପୁତ୍ର ଥିଲେ, ଷଣ୍ଡ ଆଉ ଅମର୍କ। ଷଣ୍ଡ ଅମର୍କ ଗୋଟେ ଗୁରୁକୁଳ ଖୋଲିଥିଲେ। ସେ ଗୁରୁକୁଳରେ ପ୍ରହ୍ଲାଦ ମହାରାଜଙ୍କୁ ପାଠ ପଢ଼ିବା ନିମନ୍ତେ ପ୍ରେରଣ କଲେ ହିରଣ୍ୟକଶିପୁ। ବର୍ଣ୍ଣନା କରାଯାଇଛି ବୃହତ୍ ନାରଦୀୟ ପୁରାଣରେ ପ୍ରହ୍ଲାଦ ମହାରାଜ କେମିତି ଭଗବାନଙ୍କର ଜଣେ ପରମ ଭକ୍ତ ହେଲେ। ଆମର ମହାରାଜମାନେ କୁହନ୍ତି, କାହିଁକି ନା ପୂର୍ବ ଜନ୍ମରେ ସେ ଭକ୍ତ ନଥିଲେ। ପୂର୍ବ ଜନ୍ମରେ ସେ ବର୍ଣ୍ଣନା କରାଯାଇଛି ଅବନ୍ତୀ, ବର୍ତ୍ତମାନ ଯେଉଁ ଉଜ୍ଜୈନ, ବର୍ତ୍ତମାନ ଭାରତବର୍ଷର ଯେଉଁ ଉଜ୍ଜୈନ ଅଛି ସେଇଟାକୁ ଅବନ୍ତୀ ବୋଲି କୁହାଯାଏ, ଅବନ୍ତୀ ନଗର। ଅବନ୍ତୀ ନଗରରେ ଜଣେ ବସୁ ଶର୍ମା ବୋଲି ଜଣେ ବ୍ରାହ୍ମଣ ଥିଲେ। ବସୁ ଶର୍ମା ଜଣେ ବୋଲି ଜଣେ ବିପ୍ର ମହାତ୍ମା ଥିଲେ। ତାଙ୍କର 5ଟି ସନ୍ତାନ ଥିଲେ। ତାଙ୍କର ସୁଶୀଳା ନାମ୍ନୀ ପତ୍ନୀ ଥିଲେ, ସୁଶୀଳା ନାମ୍ନୀ ସାଧ୍ୱୀ ପତ୍ନୀ ଥିଲେ। ବସୁ ଶର୍ମା ଆଉ ସୁଶୀଳାଙ୍କୁ ଆଶ୍ରୟ କରିକି 5 ଜଣ ପୁଅ ଜନ୍ମ ହେଇଥିଲେ। ସବୁଠୁ ଛୋଟ ପୁତ୍ର ଥିଲେ ବସୁଦେବ। ପୂର୍ବ ଜନ୍ମ କଥା କହୁଛନ୍ତି। ସବୁଠୁ ଛୋଟ ପୁତ୍ର ଥିଲେ ବସୁଦେବ। ବସୁଦେବ ଯିଏ ସବୁଠୁ ଛୋଟ ପୁତ୍ର, ସେ ମଦ୍ୟପ ହେଲେ, ମଦ ପିଇଲେ, ତାଙ୍କର ଅବଗୁଣ ସବୁ ଦେଖାଗଲା, ଗୁଣ ଦେଖାଗଲାନି, ଖୁଣ ଦେଖାଗଲା ସବୁ। ଆଉ ବେଶ୍ୟାସକ୍ତ ଥିଲେ ସିଏ। କିନ୍ତୁ ତାଙ୍କ ଯେଉଁ 4 ପୁଅ, ବସୁଦେବ ହେଉଛନ୍ତି ସବୁଠୁ ଛୋଟ ପୁଅ, ଆଉ ତାଙ୍କର ବଡ଼ ଭାଇମାନେ 4 ଭାଇ, ସେମାନେ ତାଙ୍କ ବାପାଙ୍କ ଭଳିଆ ବେଦାନ୍ତରେ ପାରଙ୍ଗମ ହେଲେ। ବ୍ରାହ୍ମଣ କୂଳରେ ଜନ୍ମ, ବେଦ ଅଧ୍ୟୟନ, ଶାସ୍ତ୍ର ଅଧ୍ୟୟନ କଲେ, ସଦାଚାର ସମ୍ପନ୍ନ ହେଲେ। କିନ୍ତୁ ସବୁଠୁ ଛୋଟ ପୁଅ ଯିଏ ବସୁଦେବ, ସେ ମଦ୍ୟପାନ କଲେ ଆଉ ବେଶ୍ୟାମାନଙ୍କ ସହିତ ରମଣ କଲେ, ବେଶ୍ୟା ଆସକ୍ତ ହେଲେ। ପୂର୍ବଜନ୍ମ କଥା କହୁଛନ୍ତି, ଏଇଟା ବର୍ଣ୍ଣନା କରାଯାଇଛି। ନୃସିଂହଦେବଙ୍କୁ ନିଜେ ପ୍ରହ୍ଲାଦ ମହାରାଜ ପଚାରୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର ଭକ୍ତ କେମିତି ହେଲି? କହୁଛନ୍ତି। ବୃହତ୍ ନାରଦୀୟ ବୋଲି ଗୋଟେ ପୁରାଣ ଅଛି, ସେ ବୃହତ୍ ନାରଦ ପୁରାଣ ବର୍ଣ୍ଣନା କରିଛନ୍ତି, ମୁଁ ଆପଣଙ୍କର ଭକ୍ତ କେମିତି ହେଲି, ମୋତେ ଆପଣ କୃପା କରି କୁହନ୍ତୁ। ନୃସିଂହଦେବଙ୍କୁ ପ୍ରାର୍ଥନା କରିଛନ୍ତି ସେ ପୁରାଣରେ। ସେତେବେଳେ ନୃସିଂହଦେବ କହୁଛନ୍ତି, ପ୍ରହ୍ଲାଦ ମହାରାଜ, ତୁମ କ'ଣ ଭାବୁଛ ଏଇ ଜନ୍ମରେ ତୁମର ଭକ୍ତ ହେଇଗଲ? ନା, ପୂର୍ବ ଜନ୍ମରେ ତୁମେ ମୋର ନୃସିଂହ ଚତୁର୍ଦ୍ଦଶୀ ଦିନ କିଛି ଗ୍ରହଣ କରିନ, ନିର୍ଜଳା, ପାଣି ବି ଗ୍ରହଣ କରିନ, କୌଣସି ଖାଦ୍ୟ ବି ଗ୍ରହଣ କରିନ, ସେଥିପାଇଁ ଏଇ ଜନ୍ମରେ ତୁମେ ମୋର ଭକ୍ତ ହେଇଛ। ନୃସିଂହଦେବ କହୁଛନ୍ତି, ତୁମେ ଜଣେ ମଦ୍ୟପ ଥିଲ, ବେଶ୍ୟାସକ୍ତ ଥିଲ, କିନ୍ତୁ ନୃସିଂହ ଚତୁର୍ଦ୍ଦଶୀ ଦିନ ତୁମେ ମୋର ବ୍ରତକୁ ତୁମେ ଜାଣିନ, ଅଜାଣତରେ ଅଜ୍ଞାତ ସାରରେ ତୁମେ ମୋର ବ୍ରତ ପାଳନ କଲ। କୌଣସି ଜଳ ଗ୍ରହଣ କଲ ନାହିଁ କି ଖାଦ୍ୟ ବି ଗ୍ରହଣ କଲ ନାହିଁ, ଶୋଇ ବି ନ, ସେଦିନ ଶୋଇନାଅ, ଅନିଦ୍ରା ଥିଲ, ନିଦ୍ରା ଯାଇନ, ସେଥିପାଇଁ ଗୋଟେ ଦିନ ତୁମେ ଏଇଭଳିଆ ବ୍ରତ ପାଳନ କରିଥିଲ ବୋଲି ତୁମେ ଆଜି ମୋର ପରମ ଭକ୍ତ ହେଇକି ଜନ୍ମ ହେଇଛ, ପ୍ରହ୍ଲାଦ ମହାରାଜ ଜନ୍ମ ହେଇଛ କହୁଛନ୍ତି ନୃସିଂହଦେବ। କିନ୍ତୁ ଆମର ମହାତ୍ମାମାନେ କୁହନ୍ତି, ଭଗବାନଙ୍କର ଯଦିଓ ଏଇ କଥା ବର୍ଣ୍ଣନା କରାଯାଇଛି ବୃହତ୍ ନାରଦୀୟ ପୁରାଣରେ, ପ୍ରହ୍ଲାଦ ମହାରାଜ ପୂର୍ବଜନ୍ମରେ ଜଣେ ମଦ୍ୟପ ଥିଲେ, ବେଶ୍ୟାସକ୍ତ ଥିଲେ ଆଉ ମଦ୍ୟପାନ କରୁଥିଲେ ସବୁବେଳେ। କୌଣସି କାରଣରୁ ସେ ବେଶ୍ୟା ରମଣୀ ସହିତ ଝଗଡ଼ା ହେଲା ନୃସିଂହ ଚତୁର୍ଦ୍ଦଶୀ ଦିନ। ସେଇଦିନ ଝଗଡ଼ା ହେଇଛି। ସେ ଝଗଡ଼ାରେ କ'ଣ ହେଇଛି, ରାଗରେ ବେଶ୍ୟା ମଧ୍ୟ କିଛି ଜଳ ଗ୍ରହଣ କରିନାହାନ୍ତି, ଖାଦ୍ୟ ବି ଖାଇନାହାନ୍ତି, ଶୋଇନାହାନ୍ତି ରାଗରେ। ଇଏ ମଧ୍ୟ ବସୁଦେବ, ଯିଏ ବସୁ ଶର୍ମାଙ୍କର ଛୋଟ ପୁଅ ବସୁଦେବ, ସେ ମଧ୍ୟ ରାଗରେ ଦୁଇ ଜଣଙ୍କର ଝଗଡ଼ା ହେଇଛି, ରାଗରେ ସିଏ ବି କିଛି ଗ୍ରହଣ କରିନାହାନ୍ତି, ପାଣି ବି ପିଇନାହାନ୍ତି, ଖାଦ୍ୟ ବି ଗ୍ରହଣ କରିନାହାନ୍ତି କି ଶୋଇନାହାନ୍ତି ମଧ୍ୟ ନୃସିଂହ ଚତୁର୍ଦ୍ଦଶୀ ଦିନ। ସେଥିପାଇଁ ପରବର୍ତ୍ତୀ ସମୟରେ ତାଙ୍କର କ'ଣ ହେଲା, ସିଏ ନୃସିଂହଦେବଙ୍କର ପରମ ଭକ୍ତ ପ୍ରହ୍ଲାଦ ମହାରାଜ ରୂପରେ ଜନ୍ମ ନେଲେ। ଏଇ କଥା ବୃହତ୍ ନାରଦୀୟ ପୁରାଣରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆମର ମହାତ୍ମାମାନେ କୁହନ୍ତି, ପ୍ରହ୍ଲାଦ ମହାରାଜ ହେଉଛନ୍ତି ଭଗବାନଙ୍କ ନିତ୍ୟ ଭକ୍ତ, ସେ କାହିଁକି ଗୋଟେ ମଦ୍ୟପ ହେଇକି ଜନ୍ମ ହେବେ, ସେ କାହିଁକି ବେଶ୍ୟାସକ୍ତ ହେବେ? ଆମର ମହାତ୍ମାମାନେ କୁହନ୍ତି ନା, ଯେ ପ୍ରହ୍ଲାଦ ମହାରାଜ ଭଗବାନଙ୍କର ଯେଉଁ ଧାମ ଅଛି ନୃସିଂହ ଧାମ, ନୃସିଂହ ଆମର ଯେମିତି ଅଯୋଧ୍ୟା ଧାମ, ଗୋଲୋକ ଧାମ, ମଥୁରା ଧାମ, ଭଗବାନଙ୍କର ବୈକୁଣ୍ଠ ଧାମ, ବୈକୁଣ୍ଠରେ ଲକ୍ଷ୍ମୀନାରାୟଣ ରହୁଛନ୍ତି, ଅଯୋଧ୍ୟାରେ ସୀତାରାମ ରହିଛନ୍ତି, ଗୋଲୋକରେ କୃଷ୍ଣ ଅଛନ୍ତି। ଆଉ ଭଗବାନଙ୍କର ଯେଉଁ ନୃସିଂହ ଧାମ ଅଛି, ସେ ନୃସିଂହ ଧାମରେ ଲକ୍ଷ୍ମୀ ନୃସିଂହ ରହୁଛନ୍ତି। ଅନେକ ଧାମ ଅଛି, ଆମେ ଭାବୁଛେ ନା ବୈକୁଣ୍ଠ ବୈକୁଣ୍ଠ ବୋଲି ଭାବୁଛେ।
ସବୁ ନୃସିଂହ ଧାମ, କୃଷ୍ଣ ଧାମ, ଗୋଲକ, ଅଯୋଧ୍ୟା ଧାମ, ବୈକୁଣ୍ଠ ଧାମ ଏମିତି ଅଛି। ବୈକୁଣ୍ଠ ଧାମରେ ଲକ୍ଷ୍ମୀ ନାରାୟଣ ରହୁଛନ୍ତି, କୃଷ୍ଣ ଧାମରେ ରାଧାକୃଷ୍ଣ ରହୁଛନ୍ତି ଗୋଲକ ଧାମରେ, ଆଉ ଅଯୋଧ୍ୟା ଧାମରେ ରାମ ସୀତା ରହୁଛନ୍ତି, ଆଉ ନୃସିଂହ ଧାମରେ ଲକ୍ଷ୍ମୀ ନୃସିଂହ ରହୁଛନ୍ତି। ଯିଏ ଯାହାକୁ ଉପାସନା କରୁଛନ୍ତି ସେ ସେ ଧାମକୁ ଯାଉଛନ୍ତି। ଆଉ ସବୁ ଯାକ ବୈକୁଣ୍ଠ, ଏମିତି ଅନନ୍ତ ବୈକୁଣ୍ଠ ଅଛି। ସେଇଟା ଗୋଟେ ଗୋଟେ ବୈକୁଣ୍ଠ ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ। ଭଗବାନଙ୍କର ଅନନ୍ତ ରୂପ, ଅନନ୍ତ ରୂପର ଅନନ୍ତ ବୈକୁଣ୍ଠ। ସେ ଅନନ୍ତ ସ୍ୱରୂପରେ ଭଗବାନ କେଉଁଠି ଭଗବାନ ମତ୍ସ୍ୟ ରୂପରେ, କେଉଁଠି ବରାହ ରୂପରେ, କେଉଁଠି ନୃସିଂହ ରୂପରେ, କେଉଁଠି ବାମନ ରୂପରେ, କେଉଁଠି ପରଶୁରାମ ରୂପରେ, କେଉଁଠି ବାମନ ରୂପରେ, କେଉଁଠି ବଳରାମ ରୂପରେ, କେଉଁଠି ବୁଦ୍ଧ ରୂପରେ, କେଉଁଠି କଳ୍କୀ ରୂପରେ ରହିଛନ୍ତି। ଉପରେ ତାଙ୍କର ଧାମ ଅଛି, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଯିଏ ଯାହାକୁ ଉପାସନା କରେ ସେ ସେଇ ଧାମକୁ ଯାଏ। ଲକ୍ଷ୍ମୀନାରାୟଣଙ୍କର ଉପାସକ ଲକ୍ଷ୍ମୀନାରାୟଣଙ୍କର ବୈକୁଣ୍ଠ ଧାମକୁ ଯାଆନ୍ତି, ରାଧାକୃଷ୍ଣଙ୍କର ଉପାସକ ରାଧାକୃଷ୍ଣଙ୍କର ଧାମ ଗୋଲକ ବୃନ୍ଦାବନକୁ ଯାଆନ୍ତି, ଆଉ ସୀତାରାମଙ୍କର ଉପାସକ ଅଯୋଧ୍ୟା ଧାମକୁ ଯାଆନ୍ତି। ସେଥିପାଇଁ କିନ୍ତୁ ଯେଉଁ ଭଗବାନଙ୍କର ପାର୍ଶ୍ୱଦମାନେ ରହିଛନ୍ତି ଭଗବାନଙ୍କର ଧାମରେ, ସେମାନେ ନିତ୍ୟ। ଆମେ ସେଥିପାଇଁ ଗୋଟେ ଗୀତ ଗାଉଛେ ନା, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଜୀବେ ଦୟା କରି, ସ୍ୱପାର୍ଷଦ ସ୍ୱୀୟ ଧାମ ସବତରୀ। କହୁଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଜୀବେ ଦୟା କରି, ସ୍ୱପାର୍ଷଦ ସ୍ୱୀୟ ଧାମ ସବତରୀ। ଯେତେବେଳେ ଭଗବାନ ବୈକୁଣ୍ଠ ଲୋକରୁ ଏଇ ଭୂ ଲୋକକୁ ଆସନ୍ତି, ସେତେବେଳେ ଏକା ଆସନ୍ତିନି। ସ୍ୱପାର୍ଷଦ ସ୍ୱୀୟ ଧାମ ସହ ଅବତରୀ, ତାଙ୍କର ପାର୍ଷଦ ଯେଉଁମାନେ ତାଙ୍କର ସଖା ସଖୀ, ତାଙ୍କର ଚାକର ଚାକରାଣୀ, ତାଙ୍କର ଧାମ ସହିତ ଆସନ୍ତି ଏ ଭୂଲୋକକୁ। କେମିତି ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଯାତ୍ରା ପାର୍ଟି ଆସୁଛନ୍ତି ନା, ଖନ୍ତାପଡ଼ାକୁ ଯାତ୍ରା ହେଉଛି, ଯାତ୍ରା ପାର୍ଟି ଯାତ୍ରା ହେଉଛି। ଯାତ୍ରା ପାର୍ଟିର ଲୋକମାନେ ଆମକୁ ନେଇକି ସେମାନେ ଅଭିନୟ କରିବେ କି? ଆମକୁ ନେଇ କେବେ ଅଭିନୟ କରିବେନି। ସେମାନେ ସାଙ୍ଗରେ ଆସିଥିବେ, ତାଙ୍କର ପାର୍ଟି ଅଛନ୍ତି, କିଏ ହିରୋ ରୋଲ୍ କରିବେ, କିଏ ହିରୋଇନ୍ ରୋଲ୍ କରିବେ, କିଏ ଭିଲିଆନ୍ ରୋଲ୍ କରିବେ, ସବୁ ତାଙ୍କର ପାର୍ଟି ତାଙ୍କ ଦଳରେ ଅଛନ୍ତି। ସେମିତି ଭଗବାନ ମଧ୍ୟ ଯେତେବେଳେ ଆସନ୍ତି ବୈକୁଣ୍ଠ ଲୋକରୁ ଏ ଭୂଲୋକକୁ, ସେ ଆମମାନଙ୍କୁ ନେଇକି ଲୀଳା କରନ୍ତିନି। ତାଙ୍କର ଗୋଟେ ସ୍ପେଶାଲ ଦଳ ଅଛନ୍ତି, ସେଇ ଦଳକୁ ନେଇକି ଆସନ୍ତି, ଲୀଳା କରନ୍ତି। ତାଙ୍କ ଭିତରୁ ଏକା ଭିଲିଆନ୍ ହୁଅନ୍ତି, ତାଙ୍କ ଭିତରୁ ଏକା ମାନେ ହିରୋଇନ୍ ହୁଅନ୍ତି, ତାଙ୍କ ଭିତରୁ ଏକା ହିରୋ ହୁଅନ୍ତି। ଠିକ୍ ସେ ମାନେ ଅଭିନେତା ଅଭିନେତ୍ରୀ ମାନେ ଭିଲିଆନ୍। ଯେମିତି ଗୋଟେ ଉଦାହରଣ ଦେବା, ରାମଚରିତ କହିବା। ରାମଚରିତ୍ର ଭିଲିଆନ୍ କିଏ? ରାବଣ। ଆଉ ରାବଣ କିଏ? ରାବଣ ତାଙ୍କର ଦ୍ୱାରପାଳ, ବୈକୁଣ୍ଠର ଜୟ ସିଏ। ଆଉ କୁମ୍ଭକର୍ଣ୍ଣ କିଏ? କୁମ୍ଭକର୍ଣ୍ଣ ତ ବିଜୟ, ଜୟ ବିଜୟ ଦୁଇ ଜଣ ରାବଣ କୁମ୍ଭକର୍ଣ୍ଣ ହେଇକି ଜନ୍ମ ହେଇଛନ୍ତି। ସେଥିପାଇଁ ତାଙ୍କର ହିଁ ଲୋକ, ତାଙ୍କର ନିଜ ଲୋକ ହିଁ ଏଇ ବୈକୁଣ୍ଠ ଲୋକରୁ ଏଇ ଭୂଲୋକକୁ ଆସିଲା ପରେ ଅଭିନୟ କରିବା ପାଇଁ କିଏ ଭିଲିଆନ୍ ରୋଲ୍ କରନ୍ତି, କିଏ ତାଙ୍କର ସାଙ୍ଗ ରୋଲ୍ କରନ୍ତି। ଏମିତି ଯେମିତି ଯାତ୍ରା ପାର୍ଟିରେ ତାଙ୍କ ନିଜର ଲୋକମାନେ ହିଁ ଅଭିନେତା ଅଭିନେତ୍ରୀ ଭିଲିଆନ୍ ରୋଲ୍ କରନ୍ତି, ଠିକ୍ ସେଇଭଳିଆ। ଆଉ ତାଙ୍କର ହିଁ ସବୁ ଟୋଟାଲ୍ ତାଙ୍କ ଷ୍ଟେଜ୍, ତାଙ୍କର ମ୍ୟୁଜିସିଆନ୍, ସିଙ୍ଗର ତାଙ୍କର ହିଁ ଆସିଥାନ୍ତି। ଠିକ୍ ସେଇଭଳିଆ ଭଗବାନ ଯେତେବେଳେ ଆସନ୍ତି, ତାଙ୍କର ସିଙ୍ଗର, ତାଙ୍କର ମ୍ୟୁଜିସିଆନ୍, ତାଙ୍କର ଷ୍ଟେଜ୍ ସବୁ ଯାକ ନେଇକି ଆସନ୍ତି ଭଗବାନ ବୈକୁଣ୍ଠ ଧାମ। ଆମମାନଙ୍କୁ ନେଇକି ସେ କରନ୍ତିନି ଲୀଳା। ସେଥିପାଇଁ କହୁଛନ୍ତି ଯେଉଁ ଭଗବାନଙ୍କର ଭକ୍ତ ପ୍ରହ୍ଲାଦ ମହାରାଜ ମଧ୍ୟ, ଯଦିଓ ବର୍ଣ୍ଣନା କରାଯାଇଛି ବୃହତ୍ ନାରଦୀୟ ପୁରାଣରେ, ସେ ଏଇ ଯେଉଁ ମଦ୍ୟପ କୁହାଯାଇଛି ସେ ମଦ୍ୟପ ନୁହନ୍ତି। ଯିଏ ମଦ୍ୟପ ନୃସିଂହ ଚତୁର୍ଦ୍ଦଶୀ ଦିନ ଉପବାସ କରିଥିଲା, ନିଦ୍ରା ଯାଇନଥିଲା, ସିଏ ଯେତେବେଳେ ଭଗବାନଙ୍କର ଭକ୍ତ ପ୍ରହ୍ଲାଦ ମହାରାଜ ନୃସିଂହ ଧାମରୁ ଏଇ ଲୋକକୁ ପ୍ରକଟ ହେଲେ, ଏଇ ଲୋକକୁ ଆସିଲେ, ଏଇ ଲୋକରେ ପ୍ରହ୍ଲାଦ ମହାରାଜ ଉପରେ ଜନ୍ମ ନେଲେ, ଭଗବାନଙ୍କର ନିତ୍ୟ ପାର୍ଷଦ, ତାଙ୍କ ଶରୀରରେ ସେଇ ଯିଏ ମଦ୍ୟପ ଥିଲେ ପ୍ରବେଶ କରିଗଲେ, ବର୍ଣ୍ଣନା କରୁଛନ୍ତି। ତାଙ୍କ ଶରୀରରେ ପଶିଗଲେ, କିନ୍ତୁ ସିଏ ଅଲଗା ଇଏ ଅଲଗା କହୁଛନ୍ତି। ତାପରେ ଆଉ ଗୋଟେ ଉଦାହରଣ ବି ଦିଆଯାଇଛି। ଭଗବାନଙ୍କର ନିତ୍ୟ ପାର୍ଷଦ, ନିତ୍ୟ ପିତାମାତା ହେଉଛନ୍ତି ନନ୍ଦ ଯଶୋଦା, ମାନେ ନିତ୍ୟ ପିତାମାତା। କିନ୍ତୁ ବର୍ଣ୍ଣନା କରାଯାଇଛି ଦ୍ରୋଣ ଆଉ ଧରା। ଦ୍ରୋଣ ଥିଲେ କିଏ? ନନ୍ଦ ବାବା। ଆଉ ଧରା ଥିଲେ ପୂର୍ବଜନ୍ମରେ ଯଶୋଦା। ଦ୍ରୋଣ ଆଉ ଧରା ପୂର୍ବଜନ୍ମରେ କୃଷ୍ଣକୁ ପୁତ୍ର ରୂପରେ ପାଇବା ପାଇଁ ବହୁତ କଠୋର ତପସ୍ୟା କରିଥିଲେ। ସେଥିପାଇଁ ଏଇ ଜନ୍ମରେ ତାଙ୍କ ପୁତ୍ର କୃଷ୍ଣଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହେଲେ। କିନ୍ତୁ ଏଇ କଥା କେତେ ଦୂର ସତ? ସତ ମନା ନାହିଁ, କିନ୍ତୁ ଦ୍ରୋଣ ଧରା ଯଦିଓ ତପସ୍ୟା କରିଥିଲେ ପୁତ୍ରକୁ ପ୍ରାପ୍ତି ହେବା ପାଇଁ, କିନ୍ତୁ ନନ୍ଦ ଯଶୋଦା ସେ ଦ୍ରୋଣ ଧରା ନୁହନ୍ତି। ଆମର ମହାତ୍ମାନେ କୁହନ୍ତି ନନ୍ଦ ଯଶୋଦା ତ ତାଙ୍କର ନିତ୍ୟ ପିତାମାତା। କୃଷ୍ଣଙ୍କୁ ପୁତ୍ର ରୂପରେ ପାଇବା ପାଇଁ ନନ୍ଦ ଯଶୋଦାଙ୍କର କୌଣସି ତପସ୍ୟାର ଆବଶ୍ୟକତା ନାହିଁ। ତାଙ୍କୁ କାହିଁକି ପାଇବା ପାଇଁ ତପସ୍ୟା କରିବେ ମାନେ? କିନ୍ତୁ ଦ୍ରୋଣ ଧରା ଯିଏ ଥିଲେ ସେମାନେ ତପସ୍ୟା କରିଥିଲେ ପୁତ୍ର ରୂପରେ ପାଇବା ପାଇଁ। ଯିଏ ଭଗବାନଙ୍କ ଧାମରୁ, ଗୋଲୋକ ଧାମରୁ ଯେତେବେଳେ ନନ୍ଦ ଯଶୋଦା ଏଇ ଲୋକକୁ ଆସିଲେ, ମାନେ ଯେଉଁ ଗୋକୁଳ ବୋଲି କୁହାଗଲା, ଗୋକୁଳରେ ନନ୍ଦ ଯଶୋଦା ରୂପରେ ଜନ୍ମ ନେଲେ ବ୍ରଜମଣ୍ଡଳରେ। ସେତେବେଳେ ଦ୍ରୋଣଧରା କ'ଣ କଲେ? ଦ୍ରୋଣ ପଶିଗଲେ କାହା ଭିତରେ? ନନ୍ଦ ବାବାଙ୍କ ଭିତରେ, ଆଉ ଯଶୋଦାଙ୍କ ଭିତରେ ଧରା ପଶିଗଲେ। ସେଥିପାଇଁ ଆଙ୍କର ବି ମନସ୍କାମନା ପୂର୍ଣ୍ଣ ହେଲା, ତାଙ୍କର ବି ମନସ୍କାମନା ପୂର୍ଣ୍ଣ ହେଲା। ତାଙ୍କର ତ ନିତ୍ୟ ପୁତ୍ର ଭଗବାନ ଶ୍ରୀକୃଷ୍ଣ, ଆଉ ଦ୍ରୋଣଧରା ତପସ୍ୟା କରିଥିଲେ, ତାଙ୍କର ବି ପୁତ୍ର ତ ଆସ୍ୱାଦନ କଲେ କୃଷ୍ଣଙ୍କୁ ଦର୍ଶନ କରିକି। ସେଥିପାଇଁ ଏସବୁ କୁହାଯାଇଛି, ମନା ନାହିଁ, କିନ୍ତୁ ତାର ଗୋଟେ ରହସ୍ୟ ଅଛି। ସେଥିପାଇଁ ଶାସ୍ତ୍ର ଶ୍ରବଣ କରିବା ଦରକାର, ଶ୍ରବଣ କରିବା ଦରକାର ଭଗବାନଙ୍କର ଭକ୍ତମାନଙ୍କ ମୁଖରେ। ନହେଲେ ଖାଲି ଉପରୁ ଉପରେ ଯିବା, ଭିତର ଯେଉଁ ରହସ୍ୟଟା ଅଛି ରହସ୍ୟକୁ ବୁଝି ହେବନି। ସେଥିପାଇଁ ଭଗବାନଙ୍କର ଯେଉଁ ତିନିଟା ରହିଛି, ଭଗବାନଙ୍କର ତଥ୍ୟ, ଲୀଳା ରହସ୍ୟ ଆଉ ତତ୍ତ୍ୱ, ଭଗବାନଙ୍କର ଏ ତିନିଟାକୁ ଜାଣିବା ଦରକାର। ଭଗବାନଙ୍କର ତଥ୍ୟ, ତଥ୍ୟ ମାନେ ସାଧାରଣ ଅର୍ଥ। ସାଧାରଣତଃ ଭଗବାନ କୃଷ୍ଣ ଜନ୍ମ ହେଲେ ବନ୍ଦୀ ଘରେ, ବସୁଦେବ ଆଉ ଦେବକୀଙ୍କ ଆଶ୍ରୟ କରି ଆସିଲେ ଭଗବାନ ଶ୍ରୀକୃଷ୍ଣ। ତାପରେ ବସୁଦେବ ଟୋକେଇରେ ଧରିଲେ, ଚାଲିଲେ ଗୋକୁଳକୁ। ଆମେ ଜାଣିଛେ ଏଇଟା ତଥ୍ୟ, ସାଧାରଣ ଅର୍ଥ। ତାର ଗୋଟେ ଲୀଳା ରହସ୍ୟ ଅଛି, ଆଉ ଗୋଟେ ତତ୍ତ୍ୱ ଅଛି। ସେଥିପାଇଁ କୁହନ୍ତି ନା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଭଗବାନଙ୍କୁ ଜାଣିଲେ ତତ୍ତ୍ୱର ସହିତ ଜାଣିବାର ଅଛି, ତାହେଲେ ଏଇ ଜଗତରୁ ଆମେ ଉଦ୍ଧାର ପାଇବା। ସେଥିପାଇଁ ସେଇ ଯେଉଁ ଯାହା କଥା କହୁଛନ୍ତି ଭଗବାନଙ୍କର କଥା ଲୋକମାନେ, ଭଗବାନ ଶ୍ରୀକୃଷ୍ଣ ବନ୍ଦୀ ଘରେ ଜନ୍ମ ନେଲେ ଆଉ ଟୋକେଇରେ ଧରିକି ଚାଲିଲେ ଗୋକୁଳକୁ, ଗୋପପୁରକୁ। ଏଇଟା ସତ କଥା, ମନା ନାହିଁ, କିନ୍ତୁ ଏଇ ବିଷୟରେ ଏଇ ଭିତରେ ରହସ୍ୟ ଅଛି। ରହସ୍ୟ କଥା ଜାଣିବା କଥା, ତତ୍ତ୍ୱ ଅଛି। ଠିକ୍ ସେଇଭଳିଆ ପ୍ରହ୍ଲାଦ ମହାରାଜଙ୍କର ମଧ୍ୟ ଯେଉଁ ଏଇଟା ରହସ୍ୟ ତତ୍ତ୍ୱ। ସେଥିପାଇଁ ପ୍ରହ୍ଲାଦ ମହାରାଜ ତ ଜନ୍ମ ନେଲେ, ତାପରେ ଯେତେବେଳେ ସେ ଜନ୍ମ ନେଲେ ଧୀରେ ଧୀରେ ବଢ଼ିଲେ, ଗୁରୁକୁଳକୁ ଯାଇଛନ୍ତି। ଗୁରୁକୁଳରେ ଷଣ୍ଡ ଅମର୍କ ତାଙ୍କର ଗୁରୁଦେବ। ଷଣ୍ଡ ଅମର୍କ ଠାରୁ ଶିକ୍ଷା କଲେ ସେ, ମାନେ ତାଙ୍କର ଯେଉଁ ରାଜ୍ୟ ଶାସନ କରିବା ଯେଉଁ ଦଣ୍ଡନୀତି, ବେଦନୀତି ବୋଲି କ'ଣ ସବୁ କୁହନ୍ତି, ସେସବୁ ଶିକ୍ଷା କଲେ। କିନ୍ତୁ ପ୍ରହ୍ଲାଦ ମହାରାଜ ତ ଭଗବାନଙ୍କର ପରମ ଭକ୍ତ, ସେ କାହିଁକି ସେସବୁ ଶିକ୍ଷାକୁ ଗୁରୁତ୍ୱ ଦେବେ? ତାଙ୍କର ତ ସବୁବେଳେ ମନ ଭଗବାନଙ୍କ ଠାରେ। ସେଥିପାଇଁ ସେମାନେ ଯାହା ସବୁ ଶିକ୍ଷା ଦେଲେ ମଧ୍ୟ ତାଙ୍କୁ କୌଣସି ତାଙ୍କ ଆତ୍ମାକୁ ସ୍ପର୍ଶ କରିପାରିଲାନି। ସବୁବେଳେ ଭଗବାନଙ୍କ ସ୍ମରଣ ରହିଥିଲେ, ଭଗବାନଙ୍କୁ ସ୍ମରଣ କରୁଥିଲେ। ସେଥିପାଇଁ ପ୍ରହ୍ଲାଦ ମହାରାଜଙ୍କୁ ସ୍ମରଣର ଆଚାର୍ଯ୍ୟ ବୋଲି କୁହାଯାଇଛି। ଯେଉଁ ଆମର ନବଧା ଭକ୍ତ ରହିଲା, ଶ୍ରବଣ ପରବର୍ତ୍ତୀ ସମୟରେ ଶ୍ରବଣ କରିବା। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟମ ଆତ୍ମନିବେଦନಂ ଇତି ପୁଂସାର୍ପିତା ବିଷ୍ଣୁର ଭକ୍ତିଶ୍ଚ ନବଲକ୍ଷଣା କ୍ରିୟତେ ଭଗବତୀ ତଦା ତଦ୍ମନ୍ୟେ ଅଦିତମ ଉତ୍ତମ। ଏଇ କଥା ଯେଉଁ ଶ୍ରବଣର ଆଚାର୍ଯ୍ୟ ମାନେ ଆମକୁ ଶୁଣିବା ପାଇଁ ଶିଖେଇଛନ୍ତି କିଏ? ପରୀକ୍ଷିତ ମହାରାଜ। ଭଗବାନଙ୍କର କଥା କେମିତି ଶୁଣିବା ଦରକାର ପରୀକ୍ଷିତ ମହାରାଜ ଶିଖେଇଛନ୍ତି। ଆଉ ଭଗବାନଙ୍କର କଥା କୀର୍ତ୍ତନ, ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନଙ୍କର ଗୁଣ କୀର୍ତ୍ତନ, ଭଗବାନଙ୍କର ଲୀଳା କୀର୍ତ୍ତନ, ଭଗବାନଙ୍କର ରୂପ କୀର୍ତ୍ତନ, ଭଗବାନଙ୍କର ଯଶ କୀର୍ତ୍ତନ କେମିତି କରିବା ଦରକାର ସେଇଟା ଶିଖେଇଛନ୍ତି ଶୁକଦେବ ଗୋସ୍ୱାମୀ। ଆଉ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ, ଯେଉଁ ସ୍ମରଣ, ଭଗବାନଙ୍କୁ ସ୍ମରଣ କେମିତି କରିବା ଦରକାର, ଭଗବାନଙ୍କୁ ମନେ ପକାଇବା କେମିତି, ସେଇଟା ଶିଖେଇଛନ୍ତି ପ୍ରହ୍ଲାଦ ମହାରାଜ। ସେଥିପାଇଁ ପ୍ରହ୍ଲାଦ ମହାରାଜ ହେଉଛନ୍ତି ସ୍ମରଣର ଆଚାର୍ଯ୍ୟ। ସବୁବେଳେ ଯେମିତି ଆମର ଚୈତନ୍ୟ ମହାପ୍ରଭୁ କହିଲେ, କି ଶୟନେ କି ଭୋଜନେ କିବା ଜାଗରଣେ ଅହର୍ନିଶ ଚିନ୍ତ କୃଷ୍ଣ ବଲହ ବଦନେ। ସବୁ ସମୟରେ, ଶୋଇବା ସମୟରେ, ଭୋଜନ କରିବା ସମୟରେ, ଜାଗରତ ସମୟରେ ସବୁବେଳେ ଭଗବାନଙ୍କୁ ସ୍ମରଣ କରିବା ଆବଶ୍ୟକ, ଭଗବାନଙ୍କୁ ମନେ ପକାଇବା ଆବଶ୍ୟକ। ଏଇଟା ଶିକ୍ଷା ଦେଇଛନ୍ତି ପ୍ରହ୍ଲାଦ ମହାରାଜ। ତାଙ୍କର ମାନେ ସ୍ୱତଃ ସ୍ୱତଃ ତାଙ୍କ ଶରୀରରେ ଭଗବାନଙ୍କର ଭକ୍ତି ଜନ୍ମରୁ ଦେଖାଯାଉଥିଲା। ଭଗବାନଙ୍କର ଯେଉଁ ଭକ୍ତି କଲେ ଅଷ୍ଟସାତ୍ତ୍ୱିକ ବିକାର ଦେଖାଯାଏ, କଣ୍ଠ ଗଦଗଦ ହେଇଯାଏ, ଆଖିରୁ ଲୁହ ଗଡ଼ିଯାଏ, ଅଶ୍ରୁପାତ ହୁଏ, ଦେହ ପୁଲକିତ ହୋଇଯାଏ, ସ୍ତମ୍ଭ ବୈବର୍ଣ୍ଣ କୁହାଗଲା, ଏ ଯେଉଁ ଅଷ୍ଟସାତ୍ତ୍ୱିକ ବିକାର ପ୍ରହ୍ଲାଦ ମହାରାଜଙ୍କୁ ଜନ୍ମରୁ ଦେଖାଯାଉଥିଲା ତାଙ୍କ ଶରୀରରେ। ସେଥିପାଇଁ ପ୍ରହ୍ଲାଦ ମହାରାଜ ଯେତେବେଳେ ସେ ଗୁରୁକୁଳରେ ପଢ଼ିଲେ, ପାଠ ପଢ଼ିଲା ପରେ ମଧ୍ୟ ତାଙ୍କୁ ଏଇ ଜାଗତିକ ଶିକ୍ଷା ସ୍ପର୍ଶ କରିପାରିଲାନି, ସେ ଗୁରୁତ୍ୱ ହିଁ ଦେଲେନି। ସେ ଯେମିତି ଆମର ଚୈତନ୍ୟ ମହାପ୍ରଭୁ କହିଲେ, ରାୟ ରାମାନନ୍ଦକୁ ପଚାରୁଛନ୍ତି, କୁହ ରାୟ ରାମାନନ୍ଦ, ଏଇ ମାନେ ଜଗତରେ ବିଦ୍ୟା ମଧ୍ୟେ କୋନ ବିଦ୍ୟା ସାର? ରାୟ ରାମାନନ୍ଦ କହୁଛନ୍ତି, କୃଷ୍ଣ ଭକ୍ତି ବିନା ବିଦ୍ୟା ନାହିଁ ୟାର। ଠିକ୍ ସେଇଭଳିଆ ସେ ନିଜେ ଅନୁଭବ କରିଥିଲେ, ଯେହେତୁ ଭଗବାନଙ୍କୁ ତାଙ୍କ ମାଆଙ୍କ ଗର୍ଭରେ ଥିବା ସମୟରେ ଶ୍ରବଣ କରିଥିଲେ ଭଗବାନଙ୍କ ସମ୍ବନ୍ଧରେ। ସେଥିପାଇଁ ଯିଏ ଯାହା ଶିକ୍ଷା ଦେଲେ ମଧ୍ୟ ତାଙ୍କର ଗୋଟେ ଏକମାତ୍ର ଲକ୍ଷ୍ୟ ଭଗବାନଙ୍କୁ ପ୍ରାପ୍ତି ହେବା, ଆଉ ଅନ୍ୟ କୌଣସି ଶିକ୍ଷାରେ ସେ ଶିକ୍ଷିତ ହେଉନଥିଲେ। ଗର୍ଭରୁ ଶିକ୍ଷିତ ହେଇକି ଆସିଛନ୍ତି ନା, ସେଥିପାଇଁ ଯିଏ ଯାହା ଶିକ୍ଷା ଦେଲେ ମଧ୍ୟ ମନ ହିଁ ତାଙ୍କର ଯାଉନି। ସେଥିପାଇଁ ସେ ଅନୁଭବ କରୁଛନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ କହିବା କଥା ଯେମିତି, ପ୍ରଭୁ କହେ ବିଦ୍ୟା ମଧ୍ୟେ କୋନ ବିଦ୍ୟା ସାର, ରାୟ କହେ କୃଷ୍ଣ ଭକ୍ତି ବିନା ବିଦ୍ୟା ନାହିଁ ଆର। କହୁଛନ୍ତି ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଚୈତନ୍ୟ ଚରିତାମୃତରେ, ବିଦ୍ୟା ମଧ୍ୟେ କୋନ ବିଦ୍ୟା ସାର, ରାୟ କହେ କୃଷ୍ଣ ଭକ୍ତି ନା ବିଦ୍ୟା ନାହିଁ ଆର। ବିଦ୍ୟା ମଧ୍ୟରେ କେଉଁ ବିଦ୍ୟାଟା ଶ୍ରେଷ୍ଠ ସାର? କିନ୍ତୁ କୃଷ୍ଣ ରାୟ ରାମାନନ୍ଦ କହୁଛନ୍ତି କୃଷ୍ଣ ଭକ୍ତି ବିନା ତ ବିଦ୍ୟା ନାହିଁ, ଆଉ କେଉଁ ବିଦ୍ୟା ସାର? ଏକମାତ୍ର କୃଷ୍ଣ ଭକ୍ତି ହିଁ ବିଦ୍ୟା। ଆଉ ଯେତିକି ଯାହା ଜଗତରେ ବିଦ୍ୟା ବୋଲି କୁହାଯାଉଛି ସେସବୁ ଅବିଦ୍ୟା। କାହିଁକିନା ଯା ସା ବିଦ୍ୟା ତନ୍ମତିର୍ଜୟା। ଆଉ କହୁଛନ୍ତି ସା ବିଦ୍ୟା ଯା ବିମୁକ୍ତ, ସେଇଟା ହେଉଛି ବିଦ୍ୟା ଯେଉଁଟା ଆମକୁ ବିମୁକ୍ତ ମୁକ୍ତ କରିବ। ଆଉ ବିଦ୍ୟା ପାଠ କରିକି ଯଦି ମୁକ୍ତ ପ୍ରାପ୍ତ ନ ହେବା ହେଲେ ସେଇଟାକୁ ବିଦ୍ୟା ବୋଲି କୁହାଯିବନି। ସେଥିପାଇଁ ଏକମାତ୍ର କୃଷ୍ଣ ଭକ୍ତି ହିଁ ଆମକୁ ମୁକ୍ତି ପ୍ରଦାନ କରିବ। ସେଥିପାଇଁ କୃଷ୍ଣ ଭକ୍ତି ହିଁ ଏକମାତ୍ର ବିଦ୍ୟା। ଆଉ ଜଗତରେ ଯେଉଁ କଥା ବିଦ୍ୟା ବୋଲି କୁହାଯାଉଛି ସେସବୁ ଅବିଦ୍ୟା, ବିଦ୍ୟା ନୁହେଁ। ସେଥିପାଇଁ ଶିଶୁ ମନ୍ଦିରରେ ମଧ୍ୟ ଏଇଟା ଏସବୁ ଲେଖାଯାଇଥାଏ, ଯା ସା ବିଦ୍ୟା ଯା ବିମୁକ୍ତ, କିନ୍ତୁ ତାର ପ୍ରକୃତ ଅର୍ଥ କେହି ବୁଝନ୍ତିନି। ସା ବିଦ୍ୟା ଯା ବିମୁକ୍ତ ଶିଶୁ ମନ୍ଦିରରେ ଲେଖିଥାନ୍ତି, କିନ୍ତୁ ପଚାରିବା ସା ବିଦ୍ୟା ଯା ବିମୁକ୍ତ ମାନେ କ'ଣ? ସା ବିଦ୍ୟା ଯା ବିମୁକ୍ତ ତା ଅର୍ଥ ହେଉଛି ସେଇଟା ବିଦ୍ୟା ଯେଉଁଟା ଆମକୁ ମୁକ୍ତି ପ୍ରଦାନ କରିବ। ହେଲେ ଯେଉଁ ପାଠ ତ ପଢ଼ୁଛୁ ସେଇଟା ଆମକୁ ମୁକ୍ତି ପ୍ରଦାନ କରିବନି, ହେଲେ ସେଇଟା କେମିତି ବିଦ୍ୟା ହେଲା? ସେଥିପାଇଁ ସେଇଠି କହୁଛନ୍ତି ଯେଉଁ ବିଦ୍ୟା ଆମକୁ ମୁକ୍ତି ପ୍ରଦାନ କରିବ ସେଇଟା ହେଉଛି ବିଦ୍ୟା। ତାପରେ ଯେତେବେଳେ ଗୁରୁକୁଳରେ ଶିକ୍ଷା ଲାଭ କଲେ, କିନ୍ତୁ ତାଙ୍କ ଗୁରୁଦେବଙ୍କର ଶିକ୍ଷାରେ ଶିକ୍ଷିତ ହେଲେ ନାହିଁ। ଦିନେ କ'ଣ ହେଇଛି, ଭଗବାନଙ୍କ ଇଚ୍ଛାରେ ମାନେ ଯେମିତି ଆମର ଖରା ଛୁଟି ହୁଏ ଠିକ୍ ଭଳିଆ ତାଙ୍କର ଛୁଟି ହେଇଛି। ଛୁଟିରେ ସେ ଆସିଛନ୍ତି ଘରକୁ। ଘରକୁ ଆସିଲା ପରେ ତାଙ୍କ ପିତୃଗୃହକୁ ଆସିଲା ପରେ ପ୍ରହ୍ଲାଦ ମହାରାଜଙ୍କୁ, କାହିଁକିନା ସେ ଛୋଟ ଶିଶୁ ନା, ବର୍ତ୍ତମାନ 5 ବର୍ଷ ବୟସ, ସେ 5 ବର୍ଷ ବୟସର ଶିଶୁକୁ ଦର୍ଶନ କରିକି ତାଙ୍କ ପିତା ବହୁତ ଆନନ୍ଦିତ ହୋଇଯାଇଛନ୍ତି। ଆଉ ଗୁରୁକୁଳରେ ସେ ଶିକ୍ଷା ଲାଭ କରିଛନ୍ତି, କିନ୍ତୁ ଜନ୍ମରୁ ସେ ଶିକ୍ଷିତ। ତାଙ୍କ ପିତାଙ୍କୁ ଦର୍ଶନ କରିକି ସେ ଭୁଲୁଣ୍ଠିତ ହେଇକି ପ୍ରଣାମ କରିଛନ୍ତି। ତା ପ୍ରଣାମ କରିଛନ୍ତି। ତାପରେ ବହୁତ ଆନନ୍ଦିତ ହେଇକି ହିରଣ୍ୟକଶିପୁ କ'ଣ କରିଛନ୍ତି, ତାଙ୍କ କୋଳକୁ ନେଇଛନ୍ତି। କୋଳକୁ ନେଇକି ଚୁମ୍ବନ ଦେଇଛନ୍ତି ତାଙ୍କ ପୁତ୍ରଙ୍କୁ। ଚୁମ୍ବନ ଦେଲା ପରେ ପଚାରୁଛନ୍ତି, ପୁତ୍ର ତୁମେ ଗୁରୁକୁଳରେ ଏତେ ଦିନ ରହିଲ, କ'ଣ ଶିକ୍ଷା ଲାଭ କଲ, ଉତ୍ତମ ଶିକ୍ଷା କ'ଣ? ସେତେବେଳେ କହୁଛନ୍ତି ପ୍ରହ୍ଲାଦ ମହାରାଜ, ହେ ପିତାଶ୍ରୀ, ତତ୍ସାଧୁ ମନ୍ୟେ ଅସୁରବର୍ଜ୍ୟ ଦେହିନାಂ ସଦା ସମୁଦ୍ବିଗ୍ନ ଧିୟାମ ଅସଦ୍ଗ୍ରହାତ୍ ହିତ୍ୱାତ୍ମପାତಂ ଗୃହମନ୍ଧକୂପಂ ବନಂ ଗତ୍ୱ ଯଦ୍ ହରିମ୍ ଆଶ୍ରୟେତ୍। କହୁଛନ୍ତି, ହେ ଅସୁର ଶ୍ରେଷ୍ଠ ପିତାଶ୍ରୀ, ମୁଁ ତ ସେଇ ଶିକ୍ଷାକୁ ଶ୍ରେଷ୍ଠ ବୋଲି ଭାବୁଛି ଯେଉଁମାନେ ସଦା ସର୍ବଦା ସଦା ସମୁଦ୍ର ବିଘ୍ନମ ଧିୟାମ ଅସଦ୍ଗ୍ରହାତ, ଏ ଅସତ୍ ବିଷୟବସ୍ତୁ ପ୍ରତି ଆସକ୍ତି ହେଇକି ଯେଉଁମାନେ ସବୁବେଳେ ତାଙ୍କ ମନ ବିଚଳିତ, ଯେଉଁମାନଙ୍କର ମନ ସବୁବେଳେ ବିଚଳିତ, ଏ ଅସତ୍ ବସ୍ତୁ ମାନେ ଏଇ ଯେଉଁ ଆମର ସଂସାର ସବୁକିଛି ଅସତ୍, ଅନିତ୍ୟ, ଅନିତ୍ୟ ବସ୍ତୁ ପ୍ରତି ଆସକ୍ତ ଚିତ୍ତ ହେଇକି ଯେଉଁମାନଙ୍କର ମନ ବିଚଳିତ, ଆଉ କହୁଛନ୍ତି ଏଇଭଳିଆ ଲୋକ ମାନେ ଯଦି ତାଙ୍କର ଅନ୍ଧକୂପ ସଦୃଶ ଗୃହକୁ ତ୍ୟାଗ କରିକି ଯଦି ବନକୁ ଯିବେ, ବନକୁ ଯାଇକି ଭଗବାନଙ୍କର ଆଶ୍ରୟ ଗ୍ରହଣ କରିବେ ଆଉ ଭଜନ କରିବେ, ମୋର ମତରେ ଏଇଟା ହିଁ ଶ୍ରେଷ୍ଠ ବିଦ୍ୟା, ଏଇଟା ହିଁ ଶ୍ରେଷ୍ଠ ବିଦ୍ୟା। ଯେଉଁମାନେ ଏଇ ସଂସାରରେ ବହୁତ ଦୁଃଖ କଷ୍ଟ ପାଉଛନ୍ତି, ବହୁତ ଦୁଃଖ କଷ୍ଟ ପାଉଛନ୍ତି, ଭଗବାନଙ୍କର ଭଜନ କରୁନାହାନ୍ତି, ବିଷୟରେ ସେମାନଙ୍କର ଆସକ୍ତି ବହୁତ, ଭଗବାନ କେବେ ମନେ ପକାଉନାହାନ୍ତି, ସେଇଭଳିଆ ଲୋକମାନେ ଯଦି ଭଗବାନଙ୍କର ଆଶ୍ରୟ ଗ୍ରହଣ କରିବେ, ଏଇ ଅନ୍ଧକୂପ ସଦୃଶ ଗୃହକୁ ତ୍ୟାଗ କରିକି ଆଉ ଭଗବାନଙ୍କର ଭଜନ କରିବେ, ମୋ ମତରେ ସେଇଟା ହେଉଛି ଶ୍ରେଷ୍ଠ ବିଦ୍ୟା। ସବୁ ଗୃହ ଅନ୍ଧକୂପ ନୁହେଁ। ଯେଉଁ ଗୃହରେ ଭଗବାନଙ୍କର ଭଜନ ହେଉନାହିଁ, ଭଗବାନଙ୍କର କୀର୍ତ୍ତନ ହେଉନାହିଁ, ମାନେ ସାଧୁମାନେ ଯାଉନାହାନ୍ତି, ହଁ, ଭଗବାନଙ୍କର ଆଲେଖ୍ୟକୁ ପୂଜା କରାଯାଉନାହିଁ, ସେଇଭଳିଆ ଗୃହକୁ କୁହାଗଲା। ମାନେ କେବଳ ମଦ, ମାନେ ମାଂସାଶୀ, ସବୁବେଳେ ମାଂସାହାର କରୁଛନ୍ତି, ମଦ, ସବୁବେଳେ ହିଂସା ଆଚରଣ କରୁଛନ୍ତି, ସେଇଭଳିଆ ଗୃହ କୁହାଗଲା ଅନ୍ଧକୂପ। କିନ୍ତୁ ଯେଉଁ ଗୃହରେ ଭଗବାନଙ୍କର ଭଜନ ହେଉଛି ସେଇଟା ଅନ୍ଧକୂପ ନୁହେଁ। ଆମର ତ ଭକ୍ତିବିନୋଦ ଠାକୁର କହିଲେ, ଯେଉଁ ଗୃହରେ ଭଗବାନଙ୍କର ଭଜନ ହେଉଛି ସେଇଟା ତ ବୈକୁଣ୍ଠ ସଦୃଶ। ଭକ୍ତିବିନୋଦ ଠାକୁର କହୁଛନ୍ତି, ଯେ ଗୃହେ ଦିନେ ଭଜନ ଦେଖି ଗୃହେତେ ଗୋଲକ ଭାଇ। ଯଦି ସାଧୁମାନେ ଯାଉଛନ୍ତି, ଭଗବାନଙ୍କର ଭଜନ କୀର୍ତ୍ତନ ହେଉଛି, ହେଲେ ସେଇ ଗୃହ ତ ଭଗବାନଙ୍କର ବୈକୁଣ୍ଠ ଗୋଲକ ସହିତ ସମାନ। କିନ୍ତୁ ଯେଉଁ ଗୃହରେ ଭଗବାନଙ୍କର ଭଜନ କୀର୍ତ୍ତନ ହେଉନାହିଁ, ସାଧୁମାନେ ଯାଉନାହାନ୍ତି, ଭଗବାନଙ୍କର କଥା ଆଲୋଚନା ହେଉନାହିଁ, ଠିକ୍ ସେଇଭଳିଆ ଗୃହ ହେଉଛି ଅନ୍ଧକୂପ। ସେଇଭଳିଆ ଗୃହକୁ ତ୍ୟାଗ କରିକି ବନକୁ ଯାଇକି ଭଗବାନଙ୍କର ଆଶ୍ରୟ ଗ୍ରହଣ କରିବା ଦରକାର। ଏଠି ତ କେଉଁ କେଉଁ ମହାତ୍ମା ମାନେ କୁହନ୍ତି, କିଛି ମହାତ୍ମା କୁହନ୍ତି ବନ ମାନେ ହେଉଛି ବୃନ୍ଦାବନ, ବୃନ୍ଦାବନ ପଳାଇବା ଦରକାର, ବୃନ୍ଦାବନ ଯିବା ଦରକାର, ବୃନ୍ଦାବନ ଯାଇକି ଭଗବାନଙ୍କର ଭଜନ କରିବା ଦରକାର। କିନ୍ତୁ ଆମର ମହାତ୍ମା କୁହନ୍ତି, ଯେଉଁଠି ରାଧାକୃଷ୍ଣଙ୍କର ସେବା କରାଯାଉଛି, ଯେଉଁଠି ସାଧୁମାନେ ଅଛନ୍ତି ଆଉ ନିତ୍ୟ ସେବା ଯେଉଁଠି ଭଗବାନଙ୍କର ଚାଲିଛି, ସେଇଟା ହେଉଛି ଭଗବାନଙ୍କର ଧାମ ସହିତ ସମାନ। ସେଥିପାଇଁ ଏଇ ଗୌଡ଼ୀୟ ମଠ ମଧ୍ୟ ଯେଉଁଠି ଭଗବାନଙ୍କର ନିତ୍ୟ ପୂଜା ଆରାଧନା ଚାଲିଛି, ସେଇଟା ମଧ୍ୟ ବୃନ୍ଦାବନ ସହିତ ସମାନ। ସେଥିପାଇଁ ଆମ ପାଇଁ ଏଇ ଗୌଡ଼ୀୟ ମଠ ହିଁ ବୃନ୍ଦାବନ ସହିତ ସମାନ, ରାଧାକୃଷ୍ଣ ମନ୍ଦିର ହିଁ ଆମ ପାଇଁ ବୃନ୍ଦାବନ ସହିତ ସମାନ। ଯେଉଁଠି ଭଗବାନଙ୍କର ନିତ୍ୟ ହରିକୀର୍ତ୍ତନ କଥା ଚାଲିଛି, ସେଇଟା ହେଉଛି ବୃନ୍ଦାବନ ସହିତ ସମାନ, ଆମର ମହାତ୍ମା କୁହନ୍ତି। ସେଥିପାଇଁ ଯେତେବେଳେ ଏଇ କଥା ଶ୍ରବଣ କଲେ ପ୍ରଥମ ଥର, ତ ପ୍ରଥମ ଥର ପାଇଁ ଭାବିଲେ, ମୋ ଛୋଟ ପିଲାଟା କୋମଳମତି, କେହି ଜଣେ ବାବାଜୀ ବୈଷ୍ଣବ ଜଣେ ଆସିଲେ, ଯାଇଥିବେ ବୋଧେ ଗୁରୁକୂଳକୁ, ସେ କିଛି କହିଦେଇଛନ୍ତି, ସେଥିପାଇଁ କୋମଳମତି ତ ଯାହା କହିଲେ ତାଙ୍କ ମନରେ ପଶିଯାଇଛି, ଆଉ ସେଥିପାଇଁ ଏଇଭଳିଆ କହିଲେ ଆଉ ପ୍ରହ୍ଲାଦ ମହାରାଜ। କିନ୍ତୁ ସେ ଜାଣିନାହାନ୍ତି ଯେ ଏ ପ୍ରହ୍ଲାଦ ମହାରାଜ ଜନ୍ମରୁ ନାରଦ ମୁନି ମହାରାଜଙ୍କଠାରୁ ଶ୍ରବଣ କରିଛନ୍ତି। ତାପରେ ଚିନ୍ତା କଲେ, ହଉ ଠିକ୍ ଅଛି। ତାପରେ ତାଗିଦ କଲେ କାହାକୁ? ଷଣ୍ଢ ଆଉ ଅମରକୁ, ଦେଖ ଏଇଭଳି ତୁମେ ଭଲ ଭାବରେ ଦେଖିବ, ତାଙ୍କୁ ଭଲ ଭାବରେ ଗାଇଡ଼ କରିବ, କୌଣସି ଜଣେ ବିଷ୍ଣୁ ଭକ୍ତ ବାବାଜୀ ଜଣେ ଆସୁଛନ୍ତି ତୁମର ଗୁରୁକୂଳକୁ ଆଉ ଏଇଭଳିଆ ଶିକ୍ଷା ଦେଇଛନ୍ତି, ସେଥିପାଇଁ ପ୍ରହ୍ଲାଦ ମହାରାଜ ଯେଉଁ ମୋର ପୁଅ ଏଇଭଳିଆ ମୋତେ କହିଲେ, ସେଥିପାଇଁ ତୁମେ ତାଙ୍କୁ ତୁମର ସୁରକ୍ଷା କବଚ ରଖିଥିବ, କାହାକୁ ପ୍ରବେଶ କରିବା ପାଇଁ ଦେବନି କହିଲେ। ଯେତେବେଳେ ଦ୍ୱିତୀୟ ଥର ପାଇଁ ସେ ଯେତେବେଳେ ପ୍ରହ୍ଲାଦ ମହାରାଜ ଯାଇଛନ୍ତି ଗୁରୁକୂଳକୁ ଗଲେ, ଗୁରୁକୂଳକୁ ଗଲା ପରେ ସେଇଠି ରହିଲେ, ଶିଖେଇଲେ ସେମାନେ। ଶିଖାଇଲା ପରେ ବହୁତ ତାଙ୍କୁ ମାନେ ଡରେଇଲେ, ଭୟ ଦେଖେଇଲେ ଷଣ୍ଢ ଅମର୍କ, ତୁମେ ଏଇଟା କେଉଁଠୁ ଶିଖିଲ, ଏଇସବୁ କଥା ଆମେ ତ ତୁମକୁ ଶିକ୍ଷା ଦେଇନୁ, ଆଉ ଆମେ ବି ଦେଖିଛୁ କେହି ଆସୁନାହାନ୍ତି ବି, ତୁମେ ସବୁ ଏଇ ଯେତିକି ତୁମ ବାପାଙ୍କ ପାଖରେ କହିଲ, ତୁମ ଏଇ ଶିକ୍ଷା କେଉଁଠୁ ପ୍ରାପ୍ତ ହେଲା? ସେତେବେଳେ ପ୍ରହ୍ଲାଦ ମହାରାଜ କହୁଛନ୍ତି, ହେ ଗୁରୁଦେବ, ଚୁମ୍ବକ ମାନେ କେତେ ଛୋଟ ବର୍ଷ ବୟସ, 5 ବର୍ଷ ବୟସ ପ୍ରହ୍ଲାଦ ମହାରାଜ, କିନ୍ତୁ କେତେ ବୁଦ୍ଧିମାନ। ସେ କହୁଛନ୍ତି, ଦେଖନ୍ତୁ ଗୁରୁଦେବ, ମୋ ମନ, ଆପଣମାନେ ତ ମୋତେ ପଚାରୁଛନ୍ତି ମୋ ମନ ଭଗବାନଙ୍କ ପ୍ରତି କେମିତି ଆସକ୍ତି ହେଇଛି। ଚୁମ୍ବକ ଜାଣିଛନ୍ତି? ଚୁମ୍ବକ ପାଖକୁ ଲୁହା ସ୍ୱତଃ ଆକର୍ଷିତ ହେଇକି ଆସେ, ଏଇଟା ତାର ସ୍ୱାଭାବିକ ଗୁଣ, ତାର ଧର୍ମ। ଲୁହାର ଧର୍ମ ହେଉଛି ସେ ଚୁମ୍ବକ ଦେଖିଲେ ଆକର୍ଷିତ ହେଇକି ଯିବ। ଠିକ୍ ସେଇଭଳିଆ ଜୀବର ସ୍ୱରୂପ କୃଷ୍ଣର ନିତ୍ୟ ଦାସ, ତଟସ୍ଥ ଶକ୍ତିରେ ଭେଦାଭେଦ ପ୍ରକାଶ। ଆମ୍ଭେମାନେ ସମସ୍ତେ ହେଉଛି କୃଷ୍ଣଙ୍କର ଦାସ, ସ୍ୱରୂପରେ କୃଷ୍ଣଙ୍କର ଭକ୍ତ ଆମେମାନେ। କିନ୍ତୁ ଆମେମାନେ ଭୁଲି ଯାଇଛେ, ସେଥିପାଇଁ ଭଗବାନଙ୍କୁ ମନେ ପକାଇ ପାରୁନେ। କିନ୍ତୁ ଯିଏ ମନେ ପକାଇ ପାରିଛି, ଯିଏ ସ୍ୱରୂପକୁ ଅନୁଭବ କରିପାରିଛି, ଯିଏ ଜାଣିପାରିଲା ଯେ ଭଗବାନ ହେଉଛି ମୋର, ଆଉ କେହି ଏ ଦୁନିଆରେ କେହି ନୁହନ୍ତି, ଦିନେ ନା ଦିନେ ସମସ୍ତେ ମୋତେ ଛାଡ଼ି ଚାଲିଯିବେ। ସେଥିପାଇଁ ଯିଏ ଅନୁଭବ କରିପାରିଛି, ଜାଣିପାରିଛି ଯେ ଭଗବାନ ଏକମାତ୍ର ତାଙ୍କର ସବୁକିଛି, ମାତା ପିତା ବନ୍ଧୁ ଭାଇ ସବୁକିଛି। ସେଥିପାଇଁ ଯିଏ ଅନୁଭବ କରିପାରିଛି ସେ ତ ସ୍ୱତଃ ଚୁମ୍ବକ ଯେମିତି ଲୁହା ଯେମିତି ଚୁମ୍ବକକୁ ଆକର୍ଷିତ ହେଇକି ଚାଲିଯାଏ, ଠିକ୍ ସେଇଭଳିଆ ଆତ୍ମାର ଧର୍ମ ହେଉଛି ପରମାତ୍ମାଙ୍କ ପ୍ରତି ଆକର୍ଷିତ ହେବା, ଆଉ ମାଲିକର ଧର୍ମ ହେଉଛି ତାଙ୍କର ସେବକକୁ ଆକର୍ଷିତ କରିବା କହୁଛନ୍ତି। ସେଥିପାଇଁ ଏଇଟା ମୁଁ ନିଜେ କହୁନି, ଆଉ ମୁଁ ନିଜେ ମୋର ଚେଷ୍ଟା କରି କରୁନି, ମୁଁ ପ୍ରୟାସ କରି କରୁନି, ଏଇଟା ସ୍ୱତଃ ଆକର୍ଷିତ ହେଉଛି ମୋର ମନ। ସେଥିପାଇଁ ଆମେମାନେ କାହିଁକି, ଆମମାନଙ୍କର ମନ କାହିଁକି ଆକର୍ଷିତ ହେଉନି? ପ୍ରହ୍ଲାଦ ମହାରାଜ କହୁଛନ୍ତି ଆମମାନଙ୍କର ମନ ଏଇଥିପାଇଁ ଆକର୍ଷିତ ହେଉନି, ଗୋଟେ ଲୁହା ଯଦି, ଲୁହାକୁ ଯଦି ଧୂଳି ମାଟି ସବୁ ଗୋଡ଼େଇ ଦେବା ଆଉ ଚୁମ୍ବକୁ ଦେଖାଇବା, ଟାଣିକି ଆସିବ କି? ଆସିବନି। ଠିକ୍ ସେଇଭଳିଆ ଆମମାନଙ୍କର ଶରୀରରେ ବା ଆମମାନଙ୍କ ମନରେ ବା ଚିତ୍ତରେ ଏମିତି ଅନେକ ଅଳିଆ ଆବର୍ଜନା, ବିଭିନ୍ନ ପ୍ରକାର ଦୁର୍ବାସନା, ସବୁ କାମନା, ବିଭିନ୍ନ ପ୍ରକାର ବାସନା ଆବରଣ ହେଇକି ଅଛି। ସେଥିପାଇଁ ଆମେମାନେ ଭଗବାନଙ୍କ ପ୍ରତି ଆକର୍ଷିତ ହେଇପାରୁନେ। କିନ୍ତୁ ଭଗବାନ ନିର୍ମଳ, ଭଗବାନଙ୍କର ଭକ୍ତ ଯିଏ ପ୍ରହ୍ଲାଦ ମହାରାଜ, ତାଙ୍କର ନିର୍ମଳ ଚିତ୍ତ, ସେଥିପାଇଁ ସ୍ୱତଃ ସେ ଆକର୍ଷିତ ହେଉଛନ୍ତି। ଯେମିତି ନିର୍ମଳ ଲୁହା, ଲୁହାର କୌଣସି କଳଙ୍କି ଲାଗେନି, ପୁରା ଶୁଦ୍ଧ ଲୁହା, ଶୁଦ୍ଧ ଲୁହା କୌଣସି ଧୂଳି ବି ଲାଗିନି, ମାଟି ବି ଲାଗିନି, ସଫା ଅଛି। ସେ ସଫା ଲୁହା ଯେମିତି ଚୁମ୍ବକୁ ଦେଖିଲେ ଆକର୍ଷିତ ହେଇକି ଚାଲିଯାଏ, ଠିକ୍ ସେଇଭଳିଆ ଯିଏ ସମ୍ପୂର୍ଣ୍ଣ ଶୁଦ୍ଧ ହେଇଯାଇଛନ୍ତି, ତାଙ୍କର କାମନା ବାସନା ନାହିଁ, ସମ୍ପୂର୍ଣ୍ଣ ପାପରୁ ମୁକ୍ତ, ସେ ନିଶ୍ଚିତ ରୂପରେ ଭଗବାନ ହୃଷିକେଶଙ୍କ ପ୍ରତି ଆକର୍ଷିତ ହେବ। ଏଇଟା ହେଉଛି ତାଙ୍କର ସ୍ୱାଭାବିକ ଧର୍ମ। ଆତ୍ମାର ଧର୍ମ ପରମାତ୍ମାଙ୍କ ପ୍ରତି ଆକର୍ଷିତ ହେବା, ଏଇଟା ତାଙ୍କର ଧର୍ମ। ସେତେବେଳେ ବୁଝେଇଲେ, ଆଶ୍ଚର୍ଯ୍ୟ ହେଇଗଲେ ସେମାନେ ଷଣ୍ଡ ଅମର୍କ, ଏଇଭଳିଆ ଜ୍ଞାନ, ଏଇଭଳିଆ ବୁଦ୍ଧି ତାଙ୍କର କେଉଁଠୁ ଆସିଲା? ସେମାନେ ଜାଣିନାହାନ୍ତି ଯେ ନାରଦ ମୁନି ମହାରାଜ ତାଙ୍କର ଆଶ୍ରମରେ ତାଙ୍କ ମା ଯାଇଥିଲେ, ଗର୍ଭରେ ଥିବା ସମୟରେ ତାଙ୍କୁ ଶିକ୍ଷା ଦେଇଛନ୍ତି, ତାଙ୍କର ଜାଣିନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଛୋଟ ପିଲା ଏତେ ବଡ଼ ବୁଦ୍ଧିମାନ କଥା କହୁଛି, ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଯେତେବେଳେ ପୁନଃ ପ୍ରହ୍ଲାଦ ମହାରାଜ ତାପରେ ଜାଣିଲେ, ହଉ ଠିକ୍ ଅଛି, ଆଉ ଏବେ ଭୟ ହୋଇଗଲା, ମାନେ ଡରେଇଛନ୍ତି ନା, ଭୟ ଦେଖେଇଛନ୍ତି। ଭୟ ଦେଖାଇଲା ପରେ ସେମାନେ ଭାବିଲେ, ହଉ ଠିକ୍ କଥା, ପ୍ରହ୍ଲାଦ ମହାରାଜ ଏବେ ଭୟଭୀତ ହେଇଯାଇଛନ୍ତି, ସେ ଆଉ ଏଇ କଥା କହିବନି, ଆମେ ଯାହା ଯାହା ଶିକ୍ଷା ଦେଇଛେ ସେଇ କଥା ହିଁ ତାଙ୍କୁ ବାପାଙ୍କୁ କହିବ। ଏଇଭଳିଆ ଚିନ୍ତା କରି ସେମାନେ କ'ଣ କରିଛନ୍ତି, ପୁନଃ ତାଙ୍କ ଶିଷ୍ୟ ପ୍ରହ୍ଲାଦ ମହାରାଜଙ୍କୁ ନେଇକି ଆସିଛନ୍ତି ହିରଣ୍ୟକଶିପୁଙ୍କର ରାଜପ୍ରାସାଦକୁ। ଯେତେବେଳେ ରାଜପ୍ରାସାଦକୁ ଆସିଲେ ପ୍ରହ୍ଲାଦ ମହାରାଜ ବହୁତ ଖୁସି ହେଇଗଲେ, ତାଙ୍କ ମାଆଙ୍କ ପାଖକୁ ନେଇଗଲେ। ମା ତାଙ୍କୁ ସ୍ନାନ କରାଇଲେ, ଶୃଙ୍ଗାର କରାଇଲେ, ବହୁତ ସୁନ୍ଦର ବସ୍ତ୍ର ପରିଧାନ କରାଇଲେ। ଆଉ ପ୍ରହ୍ଲାଦ ମହାରାଜଙ୍କୁ ତାଙ୍କ ମା ଧରିକି ତାଙ୍କ ବାପାଙ୍କ ନିକଟକୁ ଯାଉଛନ୍ତି। ତାଙ୍କ ବାପାଙ୍କ ନିକଟକୁ ଗଲେ, ଗଲା ପରେ ତାଙ୍କ ବାପାଙ୍କୁ ଦର୍ଶନ କରିକି ପ୍ରହ୍ଲାଦ ମହାରାଜ ତ ସ୍ୱତଃ ଶିକ୍ଷିତ, ଯେହେତୁ ମହାତ୍ମା, ସେଥିପାଇଁ ତାଙ୍କ ବାପାଙ୍କୁ ଦେଖିକି ସେ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସେ କ'ଣ କରିଛନ୍ତି, ତାଙ୍କ ବାପାଙ୍କ ଚରଣରେ ଦଣ୍ଡବତ ପ୍ରଣାମ କରୁଛନ୍ତି। ତାଙ୍କ ଚରଣକୁ ସ୍ପର୍ଶ କରି ଦଣ୍ଡ ପ୍ରଣାମ କରିଛନ୍ତି। ଦଣ୍ଡବତ ପ୍ରଣାମ ଯେତେବେଳେ କଲେ, ହିରଣ୍ୟକଶିପୁ ବହୁତ ଆନନ୍ଦିତ ହେଇଗଲେ, ଯାହା ହଉ ମୋ ପୁଅ ଏତେ ଶିକ୍ଷିତ ହେଇଗଲେ ଗୁରୁକୁଳରେ ରହିକି ବୋଲି ସେ ନିଜେ କୋଳେଇ ନେଲେ, ଆଲିଙ୍ଗନ କଲେ, ଚୁମ୍ବନ ଦେଲେ, ତାଙ୍କ କୋଳରେ ବସାଇଲେ। କୋଳରେ ବସାଇକି ସେ ପୁଣି ଥରେ ପଚାରୁଛନ୍ତି, ହେ ପ୍ରହ୍ଲାଦ, ତୁମେ ଏତେ ଦିନ ଗୁରୁକୁଳରେ ରହିକି ବିଦ୍ୟା ଅଧ୍ୟୟନ କଲ, ମୋତେ କୁହ ସବୁଠୁ ଶ୍ରେଷ୍ଠ ବିଦ୍ୟା କ'ଣ? ତୁମେ ଗୁରୁକୁଳରେ ରହିକି ତ ଅଧ୍ୟୟନ କଲ ଏତେ ଦିନ, ଷଣ୍ଡ ଅମର୍କ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁଅ ଷଣ୍ଡ ଅମର୍କ ଶିକ୍ଷା ଦେଲେ ତୁମକୁ, ସେଥିପାଇଁ ଶ୍ରେଷ୍ଠ ବିଦ୍ୟାକୁ ତୁମେ କ'ଣ ଶିଖିଲ? ସେତେବେଳେ ପ୍ରହ୍ଲାଦ ମହାରାଜ କହୁଛନ୍ତି, ହେ ପିତାଶ୍ରୀ, ମୋତେ ଆପଣ ପଚାରୁଛନ୍ତି ତ ଠିକ୍ ଅଛି, ଆପଣ ଶୁଣନ୍ତୁ ମୁଁ କ'ଣ ଅଧ୍ୟୟନ କଲି। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟ ସଖ୍ୟಂ ଆତ୍ମନିବେଦନಂ ଇତି ପୁଂସାର୍ପିତା ବିଷ୍ଣୁର୍ଭକ୍ତିଶ୍ଚେତ୍ ନବଲକ୍ଷଣା କ୍ରିୟତେ ଭଗବତୀତ୍ୟଦା ତନ୍ମନ୍ୟେ ଅଦିତମ୍ ଉତ୍ତମମ୍। କହୁଛନ୍ତି ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନମ୍ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟମ ଆତ୍ମନିବେଦନମ୍। ଇତି ପୁଂସାର୍ପିତା ବିଷ୍ଣୁର୍ ଭକ୍ତିଶ୍ଚେନ୍ ନବଲକ୍ଷଣା କ୍ରିୟତେ ଭଗବତୀ ଅଦା ତନ୍ମନ୍ୟେ ଅଦିତମ୍ ଉତ୍ତମ। ହେ ପିତାଶ୍ରୀ, ଶ୍ରବଣ କରିବା, କୀର୍ତ୍ତନ କରିବା, ସ୍ମରଣ କରିବା, ତାପରେ କହୁଛନ୍ତି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ କରିବା, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ କରିବା, ବନ୍ଦନା କରିବା, ଆଉ ଭଗବାନଙ୍କୁ ସଖ୍ୟ ସ୍ଥାପନ କରିବା, ଭଗବାନଙ୍କ ନିକଟରେ ଆତ୍ମନିବେଦନ କରିବା, ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କ ଶରଣାଗତ ହେଇଯିବା। କହୁଛନ୍ତି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଆତ୍ମନିବେଦନମ ଇତି ପୁଂସା ପିତାର ବିଷ୍ଣୁର ଭକ୍ତି ସତ୍ମ। ଏଇ ଯେଉଁ ନଅଟା ଶ୍ରବଣ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ, ଭଗବାନଙ୍କର ଦାସ୍ୟତା ସ୍ୱୀକାର କରିବା, ସଖ୍ୟତା ସ୍ଥାପନ କରିବା, ଭଗବାନଙ୍କୁ ସଖ୍ୟ ଆତ୍ମନିବେଦନ, ଆଉ ଭଗବାନଙ୍କ ନିକଟରେ ନିଜର ଆତ୍ମାକୁ ବା ନିଜକୁ ସମର୍ପଣ କରିଦେବା। ଏଇ ଯେଉଁ ନଅ ପ୍ରକାର ଭକ୍ତି କୁହାଗଲା, ଏଇ ନଅ ପ୍ରକାର ଭକ୍ତି ଯଦି ଭଗବାନ ବିଷ୍ଣୁଙ୍କୁ ଜଣେ ସମର୍ପିତ କରିବ, ଭଗବାନ ବିଷ୍ଣୁଙ୍କ ପାଇଁ ହିଁ କରିବ, ସେଇଟା ହେଉଛି ମୋ ମତରେ ସବୁଠୁ ଶ୍ରେଷ୍ଠ ବିଦ୍ୟା, ସବୁଠୁ ଶ୍ରେଷ୍ଠ ବିଦ୍ୟା। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ, ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ। ଗୋବିନ୍ଦ ଦାସ ଅଭିଳାଷରେ, ଗୋବିନ୍ଦ ଦାସ ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣର ବିନ୍ଦରେ। ସେଥିପାଇଁ କହୁଛନ୍ତି ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ ପୂଜନ ସଖୀଜନ ଆତ୍ମନିବେଦନ ଗୋବିନ୍ଦ ଦାସ। ଏଇ ନଅ ପ୍ରକାର ଭକ୍ତି ଯଦି ଭଗବାନ ବିଷ୍ଣୁଙ୍କୁ ଯଦି କରାଯିବ, ମୋ ମତରେ ସେଇଟା ହେଉଛି ଶ୍ରେଷ୍ଠ। ହେ ପିତାଶ୍ରୀ, ସେଇଟା ହେଉଛି ମୋ ମତରେ ଶ୍ରେଷ୍ଠ। ସେଥିପାଇଁ ଆମର ଚୈତନ୍ୟ ମହାପ୍ରଭୁ ମଧ୍ୟ କହିଲେ ବିଦ୍ୟା ମଧ୍ୟ କଣ ବିଦ୍ୟା ସାର୍, କୃଷ୍ଣ ଭକ୍ତି ବିନା ବିଦ୍ୟା ନାହିଁ ୟାର। ଆଉ ତାପରେ କହୁଛନ୍ତି ସବୁଠୁ ଜ୍ଞାନ ଶ୍ରେଷ୍ଠ ଜ୍ଞାନ ହେଉଛି କୃଷ୍ଣଙ୍କୁ ଜାଣିବା। ଆଉ ତାପରେ ମଧ୍ୟ କହୁଛନ୍ତି ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ଚରିତ୍ର ଦେଖାଯାଇଛି, ଜଣେ ଦିଗ୍ବିଜୟୀ ପଣ୍ଡିତ ଥିଲେ, ଦିଗ୍ବିଜୟୀ ପଣ୍ଡିତ ଥିଲେ ଚୈତନ୍ୟ ମହାପ୍ରଭୁ। ସେ ସାରା ଆର୍ଯ୍ୟ ସଂସ୍କୃତିରେ ଭାରତବର୍ଷରେ ସମସ୍ତ ପଣ୍ଡିତମାନଙ୍କୁ ପରାସ୍ତ କରି କରି ଶେଷରେ ନବଦ୍ୱୀପ ଧାମକୁ ଆସିଲେ, ନଦିଆ ଧାମକୁ। ନଦିଆ ଧାମରେ ଅଛନ୍ତି ନିମାଇ ଚୈତନ୍ୟ। ସେ ଚୈତନ୍ୟ ମହାପ୍ରଭୁଙ୍କୁ ସେ ପରାସ୍ତ କରିବା ଉଦ୍ଦେଶ୍ୟରେ ସେ ଆସିଛନ୍ତି, କିନ୍ତୁ ଚୈତନ୍ୟ ମହାପ୍ରଭୁ ତ ପରମ ପୁରୁଷ ଭଗବାନ, ସର୍ବଜ୍ଞ ଅନ୍ତର୍ଯାମୀ, ତାଙ୍କୁ କିଏ ପରାସ୍ତ କରିବ? ତାଙ୍କୁ ପରାସ୍ତ କରିବା ଉଦ୍ଦେଶ୍ୟରେ ସେ ଆସିଲେ। ସେ ହେଉଛନ୍ତି ସରସ୍ୱତୀଙ୍କର ବରପୁତ୍ର। ତାଙ୍କର ମୁଖରୁ ଅନର୍ଗଳ ଶ୍ଲୋକ ଉଚ୍ଚାରଣ ହେଉଥିଲା, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ଆସିଲା ପରେ ବନ୍ଦ ହେଇଗଲା ପାଟି। କାହିଁକିନା ଏ ସରସ୍ୱତୀଙ୍କର ମଧ୍ୟ ସ୍ୱାମୀ, ସମସ୍ତଙ୍କର ସ୍ୱାମୀ ସିଏ, ଆଉ ତାଙ୍କ ପାଖରେ କିଏ ମାନେ ସାମ୍ନା କରିପାରିବ? ସେଥିପାଇଁ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ସମ୍ମୁଖରୁ ଆସିଲେ ଦିଗ୍ବିଜୟ ପଣ୍ଡିତ, ସେତେବେଳେ ସେ ଚୈତନ୍ୟ ମହାପ୍ରଭୁଙ୍କର ପରାସ୍ତ ହେଲେ। ପରାସ୍ତ ହେଲା ପରେ ସରସ୍ୱତୀ ଦେବୀ ତାଙ୍କୁ କହୁଛନ୍ତି, ସରସ୍ୱତୀ ଦେବୀ ତାଙ୍କୁ କହୁଛନ୍ତି, ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ତୁମେ ସିନା ହାରିଗଲ ବୋଲି ଦୁଃଖ କରୁଛ, ତୁମେ ଜାଣିନ ଯାହାଙ୍କ ପାଖରେ ତୁମେ ପରାଜୟ ସ୍ୱୀକାର କରିଛ ସେ ସାଧାରଣ ପୁରୁଷ ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ନାରାୟଣ। ଏ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ରୂପରେ ସେ ଅବତୀର୍ଣ୍ଣ ହୋଇଛନ୍ତି। ତୁମେ ସ୍ୱୟଂ ନାରାୟଣଙ୍କ ନିକଟରେ ପରାଜୟ ସ୍ୱୀକାର କରିଛ, ସେଥିପାଇଁ ତୁମେ ଭାଗ୍ୟବାନ।
ସମସ୍ତଙ୍କର ଏଇ ଭାଗ୍ୟ ନଥାଏ। ଆଉ ତୁମେ ସାରା ଜୀବନ ଯେଉଁ ବିଦ୍ୟା ଅଧ୍ୟୟନ କରିଥିଲ, ଆଉ ମୁଁ ବିଶେଷ କରି ମୁଁ ତୁମକୁ କୃପା କରିଥିଲି, ମୁଁ ତୁମକୁ ବର ପ୍ରଦାନ କରିଥିଲି। ଏଇ ବରର ମାନେ ମୁଖ୍ୟ ଫଳ ହେଉଛି ତାଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ଦର୍ଶନ କରିବା। ସେଥିପାଇଁ ତୁମେ ବହୁତ ବଡ଼ ଭାଗ୍ୟବାନ, ତୁମେ ନାରାୟଣ ରୂପରେ ନିମାଇଙ୍କୁ ଦର୍ଶନ କଲ, ନିମାଇ ରୂପରେ ନାରାୟଣଙ୍କୁ ଦର୍ଶନ କଲ। ସେଥିପାଇଁ କହୁଛନ୍ତି, ସେଇ ସେ ବିଦ୍ୟାର ଫଳ ଜାନିଅ ନିଶ୍ଚୟ, କୃଷ୍ଣ ପାଦ ପଦ୍ମେ ଯଦି ଚିତ୍ତ ବିତରୟ। କହୁଛନ୍ତି ସେଇ ସେ ବିଦ୍ୟାର ଫଳ ଜାଣିଅ ନିଶ୍ଚୟ, କୃଷ୍ଣ ପାଦ ପଦ୍ମେ ଯଦି ଚିତ୍ତ ବିତରୟ। ଆମେ ପାଠ ପଢ଼ୁଛେ, ପାଠ ପଢ଼ି ଯଦି ଭଗବାନ କୃଷ୍ଣଙ୍କ ଚରଣରେ ଯଦି ମନ ନ ଲାଗିଲା, ସେଇଟା ପ୍ରକୃତ ପାଠ ନୁହେଁ, ଶାସ୍ତ୍ର କହୁଛନ୍ତି। ଏ ବର୍ତ୍ତମାନ ସିନା ଶିକ୍ଷାର ସବୁ ଖସଡ଼ା, ପାଠ୍ୟ ଖସଡ଼ା ସବୁ ପରିବର୍ତ୍ତନ ହେଲା, କିନ୍ତୁ ପୂର୍ବେ କ'ଣ ଏ ଯେଉଁ ସାଇନ୍ସ, ଜୋଗ୍ରାଫି, ମ୍ୟାଥମେଟିକ୍ସ ଏସବୁ ପଢ଼ୁଥିଲେ କି? ପଢ଼ୁନଥିଲେ। ସବୁ ଶାସ୍ତ୍ର ପଢ଼ୁଥିଲେ, ଭଗବାନଙ୍କ ବିଷୟରେ ପଢ଼ୁଥିଲେ। ଏଇ କିଛି ଦିନ ହେଲା କଳିଯୁଗରେ, ଏ କଳିଯୁଗର ପ୍ରଭାବରେ ସବୁ ମାନେ ଆମର ପଢ଼ାର ପଦ୍ଧତି ମଧ୍ୟ, ଅଧ୍ୟୟନର ପଦ୍ଧତି ମଧ୍ୟ ପରିବର୍ତ୍ତନ ହେଇଯାଇଛି। କିନ୍ତୁ ପୂର୍ବେ କ'ଣ ଗୁରୁକୁଳ ଥିଲା, ଭଗବାନଙ୍କ ବିଷୟରେ ରାମାୟଣ, ମହାଭାରତ, ବେଦ, ଶ୍ରୁତି ସ୍ମୃତି, ଆଗମ ନିଗମ ଏସବୁ ଅଧ୍ୟୟନ କରାଯାଉଥିଲା। ଏ କିଛି ଦିନ ହେଲା ଏଇ କଳିଯୁଗ ଯୋଗୁଁ, କଳିଯୁଗର ପ୍ରଭାବ ଯୋଗୁଁ ଏସବୁ ଆଧୁନିକ ପାଠ, ଆଧୁନିକ ବିଦ୍ୟା ଏଇଟା ଶିକ୍ଷା ଦିଆଯାଉଛି, କିନ୍ତୁ ପୂର୍ବେ ନଥିଲା। ସେଥିପାଇଁ କହୁଛନ୍ତି ପ୍ରକୃତ ବିଦ୍ୟା ହେଉଛି ଭଗବାନଙ୍କ ଚରଣରେ ମନ ଲାଗିବ। ଯିଏ ବିଦ୍ୟା ଅଧ୍ୟୟନ କରିବ, ବିଦ୍ୟାର୍ଥୀର ମନ ଭଗବାନ ଚରଣ ଲାଗିବ। ସେଥିପାଇଁ କହିଲେ ସେଇ ସେ ବିଦ୍ୟାର ଫଳ ଜାନିଅ ନିଶ୍ଚୟ, କୃଷ୍ଣ ପାଦ ପଦ୍ମ ଯଦି ଚିତ୍ତ ବିତରୟ। ସେଇଟା ହେଉଛି ପ୍ରକୃତ ବିଦ୍ୟା। ଯେତେବେଳେ ଏଇଭଳିଆ ଶ୍ରବଣ କରିଛନ୍ତି ତାଙ୍କ ପୁତ୍ର ମୁଖରୁ, ବହୁତ ରାଗି ଯାଇଛନ୍ତି। କମ୍ ସମୟ ଆଜି ନୃସିଂହଦେବକୁ ପ୍ରକଟ କରିବା। ତାପରେ ରାଗି ଯାଇଛନ୍ତି, ରାଗି ଯାଇକି ତାଙ୍କୁ ବହୁତ ମାନେ କୋଳରେ ବସାଇଥିଲେ, କୋଳରୁ ତାଙ୍କୁ ଫୋପାଡ଼ି ଦେଲେ ତଳକୁ, ପଡ଼ିଗଲେ ପ୍ରହ୍ଲାଦ ମହାରାଜ। ତାପରେ ତାଙ୍କର ଯେଉଁ ଅନୁଚରମାନେ ଥିଲେ, ତାଙ୍କର ଅସୁରମାନେ ଥିଲେ, ଅସୁରମାନଙ୍କୁ ନିର୍ଦ୍ଦେଶ କଲେ, ଆଙ୍କୁ ଦଣ୍ଡ ଦିଅ, ଇଏ ମୋର ପୁତ୍ର ସିନା, ଏ ପୁତ୍ର ନୁହେଁ, ଏଇ ଆମର ଦୈତ୍ୟ ବଂଶ ରୂପ ଚନ୍ଦନ ବନରେ ଇଏ କୁଳାଙ୍ଗାର ରୂପକ ଇଏ ଜନ୍ମ ହେଇଛନ୍ତି, ଏ କୁଳାଙ୍ଗାର ଜନ୍ମ ହେଇଛନ୍ତି କହିଲେ ମାନେ ବବୁଲ କଣ୍ଟା କହିଲେ, ଚନ୍ଦନ ବନରେ ବବୁଲ କଣ୍ଟା ଜନ୍ମ ହେଇଛନ୍ତି। ଆମର ଦୈତ୍ୟ ବଂଶ ଚନ୍ଦନ ବନ, ଏ ଚନ୍ଦନ ବନରେ କ'ଣ ହେଇଛନ୍ତି, ଏଇ ପ୍ରହ୍ଲାଦ ମୋର ପୁତ୍ର ରୂପରେ ବବୁଲ କଣ୍ଟା ଜନ୍ମ ହେଇଛନ୍ତି, କୁଳାଙ୍ଗାର, ଏ କୂଳର ଅଙ୍ଗାର, ସେଥିପାଇଁ ଆକୁ ଶୀଘ୍ର ବିନାଶ କର। ଏଇଭଳିଆ ଯେତେବେଳେ ଅସୁରମାନେ ନିର୍ଦ୍ଦେଶ ପ୍ରାପ୍ତ ହେଲେ, ଅସୁରମାନେ ନିର୍ଦ୍ଦେଶ ପ୍ରାପ୍ତ ହେଲା ପରେ କ'ଣ ହେଇଛି, ଅସୁରମାନେ ନିର୍ଦ୍ଦେଶ ପ୍ରାପ୍ତ ହେଲା ପରେ କ'ଣ କଲେ, ପ୍ରହ୍ଲାଦ ମହାରାଜଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ପ୍ରଦାନ କଲେ, ବିଭିନ୍ନ ପ୍ରକାର ଦଣ୍ଡ। ମଦ ମାନେ ହାତୀକୁ ମଦ ପିଆଇଲେ, ମଦ ପିଆଇକି ପ୍ରହ୍ଲାଦ ମହାରାଜ ଉପରେ ଚଢ଼େଇଲେ। ତାପରେ ତାଙ୍କର ଗୋଟେ ଭଉଣୀ ଥିଲେ ହିରଣ୍ୟକଶ୍ୟପଙ୍କର, ମାନେ ଆଙ୍କର ପିଉସୀ ପ୍ରହ୍ଲାଦ ମହାରାଜଙ୍କର। ପ୍ରହ୍ଲାଦ ମହାରାଜ ସେ ବର ପାଇଥିଲେ, ସେ କୌଣସି ଅଗ୍ନିରେ ଜଳିବେନି। ଗୋଟେ ବସ୍ତ୍ର ଥିଲା ତାଙ୍କର, ବସ୍ତ୍ର ଗୋଡ଼େଇକି ଯଦି ସେ ଅଗ୍ନିରେ ବସିବେ ତାଙ୍କୁ ଜାଳିପାରିବେନି। ସେଥିପାଇଁ ତାଙ୍କୁ କ'ଣ କରାଗଲା, ପ୍ରହ୍ଲାଦ ମହାରାଜ ତାଙ୍କ କୋଳରେ ବସାଗଲା, ସବୁ କାଠ ସଜେଇକି ତାଙ୍କ ଉପରେ ବସାଗଲା, ନିଆଁ ଜଳାଗଲା। କିନ୍ତୁ ତାଙ୍କ ଭଉଣୀ ଯେହେତୁ ଭଗବାନଙ୍କର ଭକ୍ତଙ୍କୁ ନଷ୍ଟ କରିବା ପାଇଁ ଏସବୁ ଚିନ୍ତା କରୁଥିଲେ, ସେଥିପାଇଁ ତାଙ୍କର ବର ମଧ୍ୟ କାମ ଦେଲାନି। ସେ ନିଜେ ତାଙ୍କ ଭଉଣୀ ଜଳି ପୋଡ଼ି ମରିଗଲେ, କିନ୍ତୁ ପ୍ରହ୍ଲାଦ ମହାରାଜଙ୍କୁ ସେ ଅଗ୍ନି ଶୀତଳତା ପ୍ରଦାନ, ମାନେ ଚନ୍ଦନର ଶୀତଳତା ପ୍ରଦାନ କଲା, ଅଗ୍ନି ମଧ୍ୟ ତାଙ୍କୁ ଜଳନ ହେଲାନି। ତାପରେ କ'ଣ କଲେ, ବିଷଧର ସର୍ପମାନଙ୍କ ପାଖରେ ଇଏ କଲେ, ନିକ୍ଷେପ କଲେ, ଆଉ ଶୂଳ ତ୍ରିଶୂଳ ସାଙ୍ଗରେ ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ, ହେଲେ ମଧ୍ୟ ତାଙ୍କୁ ବଜ୍ର ସଦୃଶ ତାଙ୍କ ଶରୀରରେ କିଛି ଆଘାତ ବି ହେଲାନି। ତାପରେ ଅନେକ ପ୍ରକାର ଯେତିକି ଦଣ୍ଡ ଅଛି ସବୁ ଦଣ୍ଡକୁ ପ୍ରୟୋଗ କଲେ, କିନ୍ତୁ କିଛି କରିପାରିଲେନି। ପରିଶେଷରେ ଆମର ଯେଉଁ ବର୍ତ୍ତମାନ ସିଂହାଚଳମ ଅଛି, ସୀମାଞ୍ଚଳ, ଆପଣମାନେ କେବେ ଯାଇଥିବେ, ନୃସିଂହଦେବଙ୍କର ପ୍ରକଟ ସ୍ଥାନ। ବର୍ତ୍ତମାନ ଏଇଟା ପୂର୍ବେ ଆମ ଓଡ଼ିଶାରେ ଥିଲା, ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ। ସେ ସୀମାଞ୍ଚଳ ବର୍ଣ୍ଣନା କରାଯାଏ, ସେ ସୀମାଞ୍ଚଳରେ ସମୁଦ୍ର ଭିତରେ ମାନେ ପକାଇଲେ। ବିଶାଖାପାଟଣାରେ ସମୁଦ୍ର ଅଛି, ସେ ସମୁଦ୍ରରେ ହିରଣ୍ୟକଶିପୁ କ'ଣ କଲେ? ପ୍ରହ୍ଲାଦ ମହାରାଜ ପକାଇଲେ। ପ୍ରହ୍ଲାଦ ମହାରାଜ ପକାଇକି ପର୍ବତ ତାଙ୍କ ଉପରେ ପକାଇଲେ, ପାହାଡ଼କୁ। ସେତେବେଳେ ପର୍ବତ ପ୍ରହ୍ଲାଦ ମହାରାଜଙ୍କୁ ବଞ୍ଚାଇବା ପାଇଁ, ତାଙ୍କ ଶରୀରକୁ ସୁରକ୍ଷା ପ୍ରଦାନ କରିବା ପାଇଁ କ'ଣ କଲେ ଭଗବାନ? ନିଜେ ବରାହ ନୃସିଂହ ରୂପରେ ପ୍ରକଟ ହେଲେ ଆଉ ସେ ପାହାଡ଼କୁ ଉତ୍ତୋଳନ କଲେ, ପ୍ରହ୍ଲାଦ ମହାରାଜକୁ ବଞ୍ଚାଇଲେ। ମାନେ ଯେତେ ପ୍ରକାର ସେ ଦଣ୍ଡ ବିଧାନ କଲେ, କିନ୍ତୁ ପାରିଲେ ନାହିଁ। ତାପରେ ସେ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ କରିବେ, ହାରିଗଲେ। ଗୋଟେ ଛୋଟିଆ ଶିଶୁ ପାଖରେ, 5 ବର୍ଷର ତାଙ୍କର ପୁତ୍ର ପାଖରେ ହାରିଗଲେ ହିରଣ୍ୟକଶିପୁ। ତାପରେ ଚିନ୍ତା କଲେ, କହୁଛନ୍ତି, ଠିକ୍ ଅଛି ପ୍ରହ୍ଲାଦ, ତୁମେ କୁହ, ଏଥର କୁହ, ତୁମକୁ ତ ଏତେ ଦଣ୍ଡ ପ୍ରଦାନ କରାଗଲା, ତୁମେ ଏଥର କୁହ ମୁଁ ହେଉଛି ଭଗବାନ। ଏଇ ସଂସାରରେ ଏକମାତ୍ର ମୁଁ ଭଗବାନ, ଆଉ କେହି ନାହାନ୍ତି, କୁହ। ସେ କହୁଛନ୍ତି, ହସିଲେ ପ୍ରହ୍ଲାଦ ମହାରାଜ, ବାପା, ଏଇଟା ଆପଣଙ୍କର ଗର୍ବ ଅଭିମାନ ହେଇଯାଇଛି। ଆପଣଙ୍କ ପ୍ରତିଷ୍ଠା ଅଛି ତ ସେଥିପାଇଁ ଆପଣଙ୍କର ଅଭିମାନ ହେଇଯାଇଛି। ସେଥିପାଇଁ ପ୍ରକୃତରେ ଆପଣ ଭଗବାନ ନୁହନ୍ତି। ଯାହାଙ୍କ ବଳରେ ବଳିଆନ ଆପଣ, ସମ୍ପୂର୍ଣ୍ଣ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଯାହାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛନ୍ତି, ମୁଁ ବି ତାଙ୍କ ବଳରେ ବଳିଆନ, ଆପଣ ବି ତାଙ୍କ ବଳରେ ବଳିଆନ। ସେଇ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ସର୍ବତ୍ର ଅଛନ୍ତି। ଯିଏ ତାଙ୍କୁ ଦେଖି, ଯିଏ ତାଙ୍କ ଯାହାଙ୍କ ପ୍ରତି ତାଙ୍କର କୃପା ଅଛି, ସେ ତାଙ୍କୁ ଦର୍ଶନ କରିପାରୁଛନ୍ତି। ଯେତେବେଳେ ଏଇଭଳିଆ ଉପସ୍ଥାପନ କରିଛନ୍ତି ପ୍ରହ୍ଲାଦ ମହାରାଜ ତାଙ୍କ ବାପାଙ୍କ ନିକଟରେ, ସେତେବେଳେ ହିରଣ୍ୟକଶିପୁ ରାଗି ଯାଇଛନ୍ତି, କହୁଛନ୍ତି, ପ୍ରହ୍ଲାଦ, ତୁମେ ତ କହିଲ ଭଗବାନ ସବୁଠାରେ ଅଛନ୍ତି, ସର୍ବତ୍ର ବିରାଜମାନ, କ'ଣ ଏଇ ସ୍ତମ୍ଭରେ ବି ଅଛନ୍ତି? କହୁଛନ୍ତି ସ୍ତମ୍ଭରେ ଅଛନ୍ତି। ପ୍ରହ୍ଲାଦ ମହାରାଜ କହିଲେ, ପ୍ରହ୍ଲାଦ ମହାରାଜ କହୁଛନ୍ତି, ହଁ ପିତାଶ୍ରୀ, ସର୍ବତ୍ର ବିଦ୍ୟମାନ, ମୋ ପ୍ରଭୁ ସର୍ବତ୍ର ବିଦ୍ୟମାନ। ତୁମେ କ'ଣ ଦେଖିପାରୁଛ? ହଁ, ମୁଁ ଦେଖିପାରୁଛି। କାହିଁକିନା ବର୍ଣ୍ଣନା କରାଗଲା, ଯେଉଁମାନେ ଉତ୍ତମ ଭକ୍ତ ଭଗବାନଙ୍କର, ସେମାନେ ଭଗବାନଙ୍କୁ ଦର୍ଶନ କରିପାରନ୍ତି। ଆମେ ଭକ୍ତମାନଙ୍କୁ ଦେଖିପାରୁଛନ୍ତି, କିନ୍ତୁ ଯେଉଁମାନେ ଆମେ ସେଇ ସ୍ଥିତିରେ ପହଞ୍ଚି ନଥିବା, ଆମକୁ ଦର୍ଶନ ହୁଅନ୍ତି ନାହିଁ। ସେଥିପାଇଁ କହିଲେ, ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୟ ତାର ଇଷ୍ଟ ଦେବ ସ୍ଫୂର୍ତ୍ତି। ଯେଉଁମାନେ ଭଗବାନଙ୍କର ଉତ୍ତମ ଭକ୍ତ, ଗଛ ଲତା ପାହାଡ଼ ପର୍ବତ ସବୁକୁ ଦର୍ଶନ କରନ୍ତି, କିନ୍ତୁ ସେସବୁ ଦର୍ଶନ କଲେ ମଧ୍ୟ ସେଇଠି ସେ ଭଗବାନଙ୍କର ସ୍ୱରୂପ ହିଁ ଦର୍ଶନ କରନ୍ତି। ସେଥିପାଇଁ ଯେତେବେଳେ କହିଲେ ନା ଏଇ ଭିତରେ ଅଛନ୍ତି ଭଗବାନ, ସେତେବେଳେ ରାଗି ଯାଇକି ଗଦା ପ୍ରହାର କଲେ। ସେଇ ସ୍ତମ୍ଭ ଭିତରୁ ବିରାଟ ଗର୍ଜନ ଶୁଭିଲା, ସବୁ ତ୍ରିଭୁବନ କମ୍ପନ ହେଲା। ତାପରେ ସେ ରାଗି ଯାଇକି ସେଇ ମାନେ ପୁନଃ ଗଦା ପ୍ରହାର କରିଛନ୍ତି ସ୍ତମ୍ଭ ଭିତରେ, ଏ ସ୍ତମ୍ଭ ଉପରେ। ତାପରେ ସେଇଠୁ ଭଗବାନ ଅଦ୍ଭୁତ ରୂପରେ ଭଗବାନ ତାଙ୍କର ଭୃତ୍ୟର କଥାକୁ ସତ୍ୟତା ରୂପ ପ୍ରଦାନ କରିବା ପାଇଁ ଅଦ୍ଭୁତ ରୂପରେ ଆସିଛନ୍ତି। ସତ୍ୟମ ବିଦାତୁମ ନିଜ ଭୃତ୍ୟ ଭାସିତମ, ସତ୍ୟମ ବିଦାତୁମ ନିଜ ଭୃତ୍ୟ ଭାସିତମ। ତାଙ୍କର ଭୃତ୍ୟ, ନିଜର ଭୃତ୍ୟର କଥାକୁ ସତ୍ୟତା ରୂପ ପ୍ରଦାନ କରିବା ପାଇଁ ଭଗବାନ ନିଜେ ଅଧା ନର ଅଧା ମନୁଷ୍ୟ ରୂପରେ ସେ ସ୍ତମ୍ଭ ଭିତରେ ପ୍ରକଟ ହେଲେ। ଜୟ ନୃସିଂହଦେବ ଭଗବାନ କି। ସେଥିପାଇଁ ସେ ଯେତେବେଳେ ବାହାରିଲେ ଆଶ୍ଚର୍ଯ୍ୟ ହେଇଗଲେ, କିନ୍ତୁ ଭଗବାନ ଜ୍ଞାନ ଆସୁନି ହିରଣ୍ୟକଶିପୁକୁ। ସେ ଭାବୁଛନ୍ତି ଇଏ ଗୋଟେ ସାଧାରଣ ଗୋଟେ ଜୀବ, କେମିତି ଗୋଟେ ଜୀବ ପ୍ରକଟ ହେଇଛନ୍ତି, ମୁଣ୍ଡ ସିଂହ ହେଇଛି ଆଉ ସମ୍ପୂର୍ଣ୍ଣ ଶରୀର ନର, ଏଇଟା ଗୋଟେ କ'ଣ ଅଦ୍ଭୁତ ଜୀବ, ଏଇଭଳିଆ ଭାବୁଛନ୍ତି। ଭଗବାନ ଜ୍ଞାନ ହେଇନି, ନାରାୟଣ ଜ୍ଞାନ, ବିଷ୍ଣୁ ଜ୍ଞାନ ହେଇନି ତାଙ୍କୁ, ସାଧାରଣ ଗୋଟେ ଜୀବ ବୋଲି ଭାବୁଛନ୍ତି। କିନ୍ତୁ ଭଗବାନ ସହିତ ଦୀର୍ଘ ସମୟ, ଦୀର୍ଘ ଦିନ ଧରି ଯୁଦ୍ଧ ହେଇଛି ହିରଣ୍ୟକଶିପୁଙ୍କର। ତାପରେ ଆମେ ଶୀଘ୍ର ଶୀଘ୍ର ପ୍ରକଟ କରିଦେବା, ଟାଇମ୍ ହେଇଗଲାଣି। ପ୍ରକଟ ତାପରେ ଯୁଦ୍ଧ ହେଇଛି। ଯୁଦ୍ଧରେ ବହୁତ ଦିନ ଯୁଦ୍ଧ, ମାନେ ବୀର ରସ ଆସ୍ୱାଦନ କରିବା ପାଇଁ ଏଇ ଅବତାର ଧାରଣ କରିଛନ୍ତି, ତ ସେଥିପାଇଁ ସେ ବହୁତ ଦିନ ଧରି ଯୁଦ୍ଧ ହେଇଛି। ଯୁଦ୍ଧ ହେଲା ପରେ ଭଗବାନ କ'ଣ କରିଛନ୍ତି? ହିରଣ୍ୟକଶିପୁକୁ ଦ୍ୱାର ମୁହଁରେ ନେଇଯାଇଛନ୍ତି, ତାଙ୍କ କୋଳରେ ଉପସ୍ଥାପନ, ତାଙ୍କ କୋଳରେ ଶୁଆଇ ଦେଇଛନ୍ତି ଆଉ କହୁଛନ୍ତି, ଦେଖ ହିରଣ୍ୟକଶିପୁ, ତୁ ପରା ବ୍ରହ୍ମାଙ୍କ ଠାରୁ ବର ପାଇଥିଲୁ, ସେଥିପାଇଁ ସେ ବରକୁ ମୁଁ ଖଣ୍ଡନ କରୁଛି। ଦେଖ, ମୁଁ ହେଉଛନ୍ତି ଭଗବାନ ବିଷ୍ଣୁ, ତୋ ପାଇଁ ତୁମକୁ ବଧ କରିବା ନିମନ୍ତେ ଏଇ ରୂପ ଧାରଣ କରି ଆସିଛି ମୁଁ। ମୁଁ ହେଉଛି ନାରାୟଣ କହୁଛନ୍ତି। ପ୍ରହ୍ଲାଦ ମହାରାଜଙ୍କର କଥାକୁ ଶିକ୍ଷା ସତ୍ୟତା ପ୍ରଦାନ କରିବା ପାଇଁ ଆଉ ବ୍ରହ୍ମାଙ୍କର କଥାକୁ ସତ୍ୟତା ପ୍ରଦାନ କରିବା ପାଇଁ ମୁଁ ଏଇ ରୂପ ଧାରଣ କରି ତୁମକୁ ବଧ କରିବା ନିମନ୍ତେ ଏଇ ରୂପ ଧାରଣ କରି ଆସିଛି।
ନରସିଂହ ରୂପ, ନୃସିଂହ ରୂପ। ସେଥିପାଇଁ ତୁମେ ପୁରା ପ୍ରାର୍ଥନା କରିଥିଲ ବ୍ରହ୍ମାଙ୍କୁ, ବର ପ୍ରାପ୍ତ ହେଇଥିଲ, ଦିନରେ ମରିବିନି କି ରାତିରେ ମରିବିନି, କୌଣସି ଅସ୍ତ୍ରଶସ୍ତ୍ରରେ ମରିବିନି। କହୁଛନ୍ତି ତୁମେ କହୁଥିଲ ପରା ମାନେ ବ୍ରହ୍ମାଙ୍କ ସୃଷ୍ଟିର କୌଣସି ଜୀବଟାରେ ମରିବିନି। ମୁଁ କ'ଣ ବ୍ରହ୍ମାଙ୍କ ସୃଷ୍ଟିର ଜୀବ କି? ମୂର୍ଖ, ମୁଁ ବ୍ରହ୍ମାଙ୍କୁ ସୃଷ୍ଟି କରିଛି, ମୁଁ ହେଉଛି ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା। ଭଗବାନ କହୁଛନ୍ତି ମୁଁ ବ୍ରହ୍ମାଙ୍କ ସୃଷ୍ଟିର ଜୀବ ନୁହେଁ। ଆଉ କହୁଛନ୍ତି ତୁମେ କହୁଥିଲ ଦିନରେ ମରିବିନି କି ରାତିରେ ମରିବିନି, ନା ଏଇଟା ଦିନ ନା ରାତି, ସନ୍ଧ୍ୟା ସମୟ। ତୁମେ କହିଥିଲ ପରା କୌଣସି ମାସରେ ମରିବିନି, ଏଇଟା କ'ଣ ଦେଖ 12 ମାସ ଅଛି, 12 ମାସରେ ନାହିଁ, ଯେଉଁ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏ 12 ମାସ ନାହିଁ, ଏଇଟା ହେଉଛି ପୁରୁଷୋତ୍ତମ ମାସ, ମଳ ମାସ। ସେଥିପାଇଁ ଏଇ ମାସରେ ତୁମକୁ ବଧ କରିବା ପାଇଁ ଏଇ ମାସକୁ ସ୍ପେଶାଲ ସୃଷ୍ଟି କରିଛି ସ୍ୱତନ୍ତ୍ର ଭାବରେ କହୁଛନ୍ତି। ଆଉ ତୁମେ କହିଥିଲ ସ୍ୱର୍ଗରେ ମରିବିନି କି ମର୍ତ୍ତ୍ୟରେ ମରିବିନି, ନା ତୁମେ ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ, ଦେଖ ମୁଁ ତୁମକୁ ମୋର ଜଙ୍ଗାଦୟରେ ସ୍ଥାପନ କରିଛି। ଆଉ କହୁଛନ୍ତି ତୁମେ କହିଥିଲ ପରା ବାହାରେ ମରିବିନି କି ଭିତରେ ମରିବିନି, ଏଇଟା ନା ବାହାରେ ନା ଭିତରେ, ଦ୍ୱାର ମୁହଁରେ ମୁଁ ତୁମକୁ ବଧ କରୁଛି, ବଧ କରିବା ପାଇଁ ତୁମକୁ ଇଏ କରିଛି। ତାପରେ ତାଙ୍କ ବରକୁ ସମ୍ପୂର୍ଣ୍ଣ ଖଣ୍ଡନ କରିକି ଯେତିକି ବର ପ୍ରାପ୍ତ ହେଇଥିଲେ ବ୍ରହ୍ମାଙ୍କ ଠାରୁ, ତାପରେ ଭଗବାନ କ'ଣ କଲେ, ହିରଣ୍ୟକଶିପୁଙ୍କର ବକ୍ଷସ୍ଥଳକୁ ବିଦାରଣ କଲେ। ବିଦାରଣ କଲେ କରିକି ତାଙ୍କର ଯେଉଁ ଅନ୍ତ ନାଡ଼ି ଅନ୍ତ ଥିଲା ସବୁ ତାଙ୍କ ବେକରେ ଗୁଡ଼େଇ ଦେଲେ। ବହୁତ ଗର୍ଜନ କରୁଛନ୍ତି, ହୁଙ୍କାର କରୁଛନ୍ତି, ସମସ୍ତ ଦେବାଦେବୀମାନେ ଭୟଭୀତ ହେଇଗଲେ। ପ୍ରହ୍ଲାଦ ମହାରାଜ କିନ୍ତୁ ଭୟଭୀତ ହେଉନାହାନ୍ତି, କାହିଁ ଜାଣିଛନ୍ତି ତାଙ୍କର ପ୍ରଭୁ ସିଏ। ସିଂହ ଛୁଆ କ'ଣ ସିଂହ ପାଖରେ ଭୟ କରେ କି? କରେନି। କ'ଣ କରୁଛନ୍ତି? ସେଥିପାଇଁ ଯେତେବେଳେ ନୃସିଂହଦେବଙ୍କୁ ଦର୍ଶନ କଲେ ସମସ୍ତ ଦେବାଦେବୀମାନେ ଭୟଭୀତ ହେଇଯାଉଛନ୍ତି, ଥରୁଛନ୍ତି, କିନ୍ତୁ ପ୍ରହ୍ଲାଦ ମହାରାଜ ଭୟଭୀତ ହେଉନାହାନ୍ତି। ବହୁତ ଶାନ୍ତ ସରଳ, ବହୁତ ଶାନ୍ତ ଭାବରେ ଛିଡ଼ା ହେଇଛନ୍ତି, ପ୍ରଣାମ କରିକି ମାନେ ଯୋଡ଼ ଅସ୍ତ୍ରରେ ଛିଡ଼ା ହେଇଛନ୍ତି। ସମସ୍ତେ ସ୍ତୁତି କଲେ, ଦେବାଦେବୀ ସମସ୍ତେ ସ୍ତୁତି କଲେ, ଲକ୍ଷ୍ମୀ ମଧ୍ୟ ଯାଇଥିଲେ ଶାନ୍ତ କରିବା ପାଇଁ ପୂଜା ଥାଳି ଧରିକି, ପୂଜା ଥାଳି ଛାଡ଼ି ଦେଇକି ପଳେଇଲେ ରୂପ ଦର୍ଶନ କରି। ସେ ଦେଖିନଥିଲେ ରୂପ, ଭଗବାନଙ୍କର ନାରାୟଣ ରୂପ, ସେ ରୂପ ଦର୍ଶନ, ଶାନ୍ତ ରୂପ ଦେଖି, ସେ ଉଗ୍ର ରୂପ କେବେ ଦେଖିନଥିଲେ। ଯେତେବେଳେ ଦେଖିଲେ ସିଂହ ରୂପ, ଭୟରେ ଥାଳିକୁ ଫୋପାଡ଼ି ଦେଇକି ପଳେଇଲେ। ତାପରେ ବ୍ରହ୍ମା ପାରିଲେନି, ରୁଦ୍ର ପାରିଲେନି, ଇନ୍ଦ୍ରାଦି ଦେବତାମାନେ ପାରିଲେନି ସ୍ତୁତି କରିକି ସନ୍ତୁଷ୍ଟ କରିବା ପାଇଁ। କିନ୍ତୁ ଭଗବାନ ଯେତେବେଳେ ପ୍ରହ୍ଲାଦ ମହାରାଜ ସ୍ତୁତି କଲେ, ଭଗବାନ ନୃସିଂହଦେବ ଶାନ୍ତ ହେଇଗଲେ। ସେଥିପାଇଁ ଆଜି ଏତିକିରେ ଆମର କଥାକୁ ବିଶ୍ରାମ ଦେବା। ଭଗବାନଙ୍କର କଥା ତ ଅନନ୍ତ କଥା କହିଲେ ମୋତେ ଯଦି ପ୍ରହ୍ଲାଦ ମହାରାଜ 7 ଦିନ, ପ୍ରହ୍ଲାଦ ମହାରାଜଙ୍କ ଚରିତ୍ର 7 ଦିନ ମଧ୍ୟ କହିବା, ଧୀରେ ଧୀରେ କହିବା, ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଶୁଣି ହେବ। ସବୁ ଯେତିକି ଚରିତ୍ର ଆମେ ଆଲୋଚନା କଲେ ନା, ସେଇ ଚରିତ୍ର ଯଦି 7 ଦିନ କରିବା, ଗୋଟେ ଗୋଟେ ଚରିତ୍ର ବହୁତ ଆସ୍ୱାଦନ ହେବ। ଏମିତି କହିଲେ ଏବେ ପ୍ରହ୍ଲାଦ ମହାରାଜ କହିଛେ, ତଥାପି ମଧ୍ୟ ଡେଇଁ ଡେଇଁ ଯିବାକୁ ପଡ଼ୁଛି। ଯଦି 7 ଦିନ କରାଯିବ ଧୀର ସ୍ଥିର ଭାବରେ, ବହୁତ ସୁନ୍ଦର ଭାବରେ ଶୁଣି ହେବ। ବହୁତ କଥା ରହିଛି। ଏମିତି ଗୋଟେ ଦିନରେ ଭଗବାନଙ୍କର କଥା ସାରି ହେବନି। ଗୋଟେ ଗୋଟେ ଚରିତ୍ର ଯଦି 7 ଦିନ କରାଯିବ ହେଲେ ଭଗବାନଙ୍କ ଚରିତ୍ର ବହୁତ ଆସ୍ୱାଦନୀୟ। ସେଥିପାଇଁ ଆମେ ଆଜି ଏତିକିରେ ଭଗବାନଙ୍କ କଥାକୁ ବିଶ୍ରାମ ଦେବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ନମସ୍ତେ ନରସିଂହାୟ। ନମସ୍ତେ ନରସିଂହାୟ। ନମସ୍ତେ ପ୍ରହ୍ଲାଦ ଲାଦ ଦାୟିନେ। ପ୍ରହ୍ଲାଦ ଲାଦ ଦାୟିନେ। ହିରଣ୍ୟକଶିପୁର୍ବକ୍ଷ ଶିଳାଟଙ୍କନ ଖାଳୟେ। ଶିଳାଟଙ୍କନ ଖାଳୟେ। ନୃସିଂହ ପରତ ନୃସିଂହ। ଯତ ଯତ ଭଜାମି ତତୋ ନୃସିଂହ। ବହିଃ ନୃସିଂହ ହୃଦୟେ ନୃସିଂହ। ବହିଃ ନୃସିଂହ ହୃଦୟେ ନୃସିଂହ। ନୃସିଂହମାଦିं ଶରଣं ପ୍ରପଦ୍ୟେ। ତବ କର କମଳ ବରେ ନଖ ଅଦ୍ଭୁତ ଶୃଙ୍ଗ ଦଳିତ ହିରଣ୍ୟକଶିପୁ ତନୁଭୃଙ୍ଗ। ତବ କର କମଳ ବରେ ନଖ ଦଳିତ ହିରଣ୍ୟ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କେଶବଧୃତ ନରସିଂହ ରୂପ ଜୟ ଜଗଦୀଶ ହରେ। ଜୟ ନରସିଂହ ଦେବ, ଜୟ ନରସିଂହ ଦେବ, ନରସିଂହ ଦେବ ଲକ୍ଷ୍ମୀ ନରସିଂହ ଦେବ। ଜୟ ପ୍ରହ୍ଲାଦ ମହାରାଜ, ଜୟ ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ, ଜୟ ପ୍ରହ୍ଲାଦ ମହାରାଜ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ଗୁରୁଦେବ ଶ୍ରୀଲ ଗୁରୁଦେବ, ଜୟ ପ୍ରଭୁପାଦ ଶ୍ରୀଲ ପ୍ରଭୁପାଦ। ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଗୌର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। जय जय श्री गुरु गौरांग गंधर्विका गिरधारी श्री राधा माधव राधा कुंज राधा श्याम सुंदर जी की जय। श्रीमद गुरुपाद पद्म की जय। शिक्षा गुरुपाद पद्म की जय। परम गुरुदेव की जय। रूपानुग गुरुवर्ग गुरु परंपरा की जय। सुखदेव गोस्वामी महाराज की जय। परीक्षित महाराज की जय। सुत गोस्वामी महाराज की जय। सनकादि मुनिगण की जय।
ଭାଗବତ କଥା ଶ୍ରବଣକାରୀ ଭକ୍ତବୃନ୍ଦ, ସମବେତ ଗୌର ଭକ୍ତବୃନ୍ଦ ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ଜୟ, ଗୌର ପ୍ରେମାନନ୍ଦେ ହରି ହରି ବୋଲ।